ସେଥିପାଇଁ ଆପଣ ଉପବାସ ନେଇକି ପ୍ରଭୁ ଭୋଜରେ ଆସନ୍ତୁ ଆଉ ନିଶ୍ଚୟ ପ୍ରଭୁ ବ୍ଲେସ୍ କରିବେ ତାହିଁରେ। ସେଥିପାଇଁ ଏକା ଆପଣ ଆସନ୍ତୁ, ପ୍ରଭୁ ଆପଣଙ୍କୁ ନିଶ୍ଚୟ ଆଶୀର୍ବାଦ କରିବେ। ହାଲେଲୁୟା। ସେଥିପାଇଁ ମାନେ ପ୍ରଭୁ ଭୋଜ ନେବା ପୂର୍ବରୁ ଆପଣ ଆପଣଙ୍କୁ ପ୍ରସ୍ତୁତ କରିବାର ଅଛି, ବୁଝିପାରୁଛନ୍ତି? ପବିତ୍ର ଭାବରେ ଆମେ ପ୍ରସ୍ତୁତ ହେଇକି ପ୍ରଭୁ ଭୋଜରେ ଆସିବାର ଅଛି। ଫାର୍ଷ୍ଟ ଆମେ ଆପଣଙ୍କୁ ମାନେ ପ୍ରଭୁ ଭୋଜ ପାଇଁ ଆମେ ପ୍ରସ୍ତୁତ ହେବାର ଅଛି ଫାର୍ଷ୍ଟ, ବୁଝିଲେ ନା? ମାନେ ପବିତ୍ର ଭାବରେ ଆମେ ରହିକି ସେଇଟା ଖାଇବାର ଅଛି। ପବିତ୍ର ହେଲେ ଏକା ସେଇଟା ଆମେ ଖାଇବାର ଯୋଗ୍ୟ, ନହେଲେ ସେଇଟା ଦଣ୍ଡ ଆଣିଦେବ ଆମର ପାଇଁ ନେଇକି। ଆଉ ଯେଉଁମାନେ ବାପ୍ତିସ୍ମ ନେବାକୁ ଇଚ୍ଛା କରୁଛନ୍ତି, ସେମାନେ କୁହନ୍ତୁ ମୋତେ ଆସିକି। ତାପରେ ମୁଁ ପ୍ରଭୁ କ'ଣ କହୁଛନ୍ତି ମୁଁ କହିବି ସେତେବେଳେ। ଯଦି ପ୍ରଭୁ ଦିଅ ବୋଲି କହିଲେ ମୁଁ ଦେବି ସେମାନଙ୍କୁ। ହାଲେଲୁୟା। ଆଉ ଯେଉଁମାନେ ପ୍ରଭୁଙ୍କର ଶରୀର ମାଂସ ଖାଉଛନ୍ତି ନେଇକି ବଳ ପାଇବେ ସେମାନେ, ଶକ୍ତି ପାଇବେ। ସେଥିପାଇଁ କେତେ ଲୋକ ବାପ୍ତିସ୍ମ ନ ନେଇକି ଏଇପରି ଆଶୀର୍ବାଦ ହରାଉଛନ୍ତି। କେତେ ଲୋକ ସେମାନେ ମାନେ ସେମାନଙ୍କ ଜୀବନରେ ସେ ଆଶୀର୍ବାଦ ପାଇପାରୁନାହାନ୍ତି। ପ୍ରଭୁଙ୍କର ଶରୀର, ପ୍ରଭୁଙ୍କ ରକ୍ତ ଖାଇବାର ସୁଯୋଗ ସେମାନେ ଛାଡ଼ୁଛନ୍ତି। ପ୍ରଭୁ ରକ୍ତ କହିଲେ ଦ୍ରାକ୍ଷାରସ, ସେଇଟା ଖାଇବାଟା ସେମାନେ ଦ୍ରାକ୍ଷାରସ, ରୁଟି, ପ୍ରଭୁଙ୍କର ବିଷୟ ଯାକ ମାନେ ପ୍ରଭୁଙ୍କର ମାନେ ଆଶୀର୍ବାଦର ଜିନିଷ ନ ଖାଇକି ସେମାନେ ହରାଇ ଦେଉଛନ୍ତି। ସେମିତି ଆମେ ହେବା ନାହିଁ, ମାନେ ମନ ପରିବର୍ତ୍ତନ କରିବା ଆମମାନେ। ଆଉ ଏଇଟା ପ୍ରଭୁ ଭୋଜ ନେବା ପୂର୍ବରୁ ମଧ୍ୟ ଆପଣ ଆପଣଙ୍କୁ ପବିତ୍ର କରି ଶୁଚି କରି ଆମେ ନେବାର ଅଛି। ହାଲେଲୁୟା। ଏମିତି ମନ ଇଚ୍ଛା ଆମେ ନେବାର ନାହିଁ। ଆମେ ନିଜକୁ ସଂଶୋଧନ କରିବାର ଅଛି, ପଶ୍ଚାତାପ କରିବାର ଅଛି, କାନ୍ଦବାର ଅଛି ପ୍ରଭୁ ପାଖରେ, ପବିତ୍ର ହେଇକି ଆମେ ତାହା ନେବାର ଅଛି। ହାଲେଲୁୟା। ଶୁକ୍ରବାରରୁ ଆମ ଉପବାସ ନେଇକି ରବିବାର ଦିନ ଆପଣ ଆସନ୍ତୁ, ଯେଉଁଟାକି ପ୍ରଭୁ ଭୋଜ ପାଇଁ ଆପଣ ତିଆରି ହେଇକି ଆପଣ ଆସନ୍ତୁ। ହାଲେଲୁୟା। ସେଥିପାଇଁ ପ୍ରିୟ ଲୋକମାନେ, ଆଜିର ଧ୍ୟାନ ନିମନ୍ତେ ଯିବା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଆଜି ଧ୍ୟାନରେ ପଢ଼ିବା ରୋମୀୟ 1 ତାର 16 ପଦ ପଢ଼ିବା। ରୋମୀୟ 1 ତାର 16।
କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ, ଯେଣୁ ତାହା ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ, ପ୍ରଥମତଃ ଯିହୁଦୀ ପକ୍ଷରେ, ଆଉ ମଧ୍ୟ ଗ୍ରୀକ ପକ୍ଷରେ।
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି କୋଉଠି କ'ଣ ଲେଖା ହେଇଛି ପୁଣି? କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ। ଯେଣୁ ଦେଖିଲ ନା, ମୁଁ ସୁସମାଚାର କହିବା ପାଇଁ ଲଜ୍ଜାବୋଧ ଆମେ କେବେ କରିବାର ନାହିଁ ଆମ ଲାଇଫରେ, ବୁଝିଲ ନା? ପାଉଲ କିସ୍ କହୁଛନ୍ତି, ମୁଁ ସୁସମାଚାର କହିବା ପାଇଁ ଲଜ୍ଜାବୋଧ କରୁନାହିଁ। ଆମେ ସେ କ'ଣ କରିବା ଅଛି? ସୁସମାଚାର ଯୀଶୁ ବିଷୟରେ କହିବା ପାଇଁ କେବେ ବି ଆମେ ଲଜ୍ଜାବୋଧ ହେବାର ନାହିଁ। ପ୍ରିୟ ଲୋକମାନେ, ମାନେ ଆମେ ପବିତ୍ର, ଆମେ କେଉଁ ଈଶ୍ୱରକୁ ପରିଚୟ କରୁଛୁ ଲୋକମାନଙ୍କୁ? ପବିତ୍ର ଈଶ୍ୱରକୁ ଆମେ ପରିଚୟ କରୁଛୁ। ଆମେ ଏଇ ଅପବିତ୍ର ଈଶ୍ୱରକୁ ଆମେ ପରିଚୟ କରିବାକୁ କରୁନୁ। ଆମେ ପବିତ୍ର ଈଶ୍ୱର, ଯିଏକି ସୃଷ୍ଟିକର୍ତ୍ତା, ଯିଏକି ଉଦ୍ଧାରକର୍ତ୍ତା, ଯିଏ ମୃତ୍ୟୁଞ୍ଜୟୀ, ସେ ପରମେଶ୍ୱରକୁ ଆମେ ଲୋକମାନଙ୍କୁ କହିବା ପାଇଁ ଆମେ କେବେ ପଛଘୁଞ୍ଚା ହେବାର ନାହିଁ। ଯିଏକି ଆମର ପାଇଁ ଜୀବନ ଦେଇଛନ୍ତି, ଆମର ପାଇଁ ରକ୍ତ ଝରେଇଛନ୍ତି, ଆମର ପାଇଁ ପ୍ରାଣ ଦେଇଛନ୍ତି, ଆମର ପାଇଁ ସବୁକିଛି କରିଛନ୍ତି, ସେ ଯୀଶୁକୁ ଆମେ ଲୋକମାନଙ୍କ ପାଖରେ କହିବା ପାଇଁ କେବେ ମିଶା ଆମେ ଲଜ୍ଜାବୋଧ ହେବାର ନାହିଁ। ବୁଝିପାରୁଛନ୍ତି? ଲଜ୍ଜାବୋଧ କେବେ ଆମେ ହେବାର ନାହିଁ। ଆମେ କହିବାର ଅଛି ସମସ୍ତଙ୍କୁ, ଯୀଶୁକୁ ବିଶ୍ୱାସ କର। ସୁସମାଚାର ନ କହିଲେ ସେଇଟା ମିଶା ଗୋଟେ ପାପ, ଜାଣିଛ? ସୁସମାଚାର ପ୍ରଚାର ନ କରିବାଟା ମିଶା ପାପ। ଆମେ ପ୍ରତିଦିନ କେତେ ଲୋକ ସୁସମାଚାର କହୁଛୁ? ଦିନକୁ ଜଣକୁ ହେଲେ କହୁଛୁ କି? ଯେ କହୁଛନ୍ତି କେତେ ଲୋକ, ଧନ୍ୟ ସେମାନେ। ସୁସମାଚାର କହିବା ଦ୍ୱାରା ଆଶୀର୍ବାଦ, ଜାଣିଛ? ସୁସମାଚାର ଯେଉଁମାନେ କହୁଛନ୍ତି ଲୋକମାନଙ୍କୁ, ସାଙ୍ଗ ଲାଇଫରେ ଆଶୀର୍ବାଦ ହେଇବ, ଜାଣିଛ? ସେ କାହାର କଥା କହୁଛନ୍ତି? ଯୀଶୁର କଥା କହୁଛନ୍ତି। ଯୀଶୁ ସ୍ୱର୍ଗରେ ଯାଇକି ଶୁଣୁନାହାନ୍ତି କି? ଶୁଣୁଛନ୍ତି। ହାଲେଲୁୟା। ଏତିକି ଭାବ ଯେ ଦିନକୁ ଦୁଇ ଜଣ କେଲେ କହିବି, ନହେଲେ ଜଣ କେଲେ କହିବି ବୋଲି ତୁମେ ଏତେ ନିର୍ଣ୍ଣୟ ନିଅନ୍ତୁ। ଆପଣ ସୁସମାଚାର ଆପଣ କହିବାର ନିର୍ଣ୍ଣୟ ନେଲେ, ଆପଣ ସୁସମାଚାର କହିକି ଦେଖନ୍ତୁ, ଆପଣ କେତେ ଆଶୀର୍ବାଦ ଆଇବ ଆପଣ ଲାଇଫରେ। କେତେ ଲୋକ ଆଶୀର୍ବାଦ କ'ଣ ପାଇଁ ମିଳୁନାହିଁ? ସତ୍ୟତା ଜାଣିକି ମଧ୍ୟ ସତ୍ୟତା ଲୋକମାନଙ୍କୁ କହୁନାହାନ୍ତି। ତୁମେ ଚର୍ଚ୍ଚରେ ଜଣେ ଏକା ଆସୁଛ, ଆଉ ଜଣକୁ ଧରିକି ଆସିବାର ଅଛି। କେବେ ହେଲେ ମିଶା ଆମେ ଚର୍ଚ୍ଚରେ ଆଇଲା ବେଳକୁ ଆଉ ଗୋଟେ ଜଣକୁ ଧରିକି ଆସିବାର ଅଛି, ଆମେ ଏକଲା ଆଇବାର ନାହିଁ। କେମିତି ହେଲେ ଆଉ ଜଣକୁ ସୁସମାଚାର କହିକି ତାକୁ ଧରିକି ଆସିବାର ଅଛି ଚର୍ଚ୍ଚରେ। ଜଣକୁ ବୋଲ ନାହିଁ, କେତେ ଜଣକୁ ହେଲେ ତୁମେ ଆଣିପାରିବ, ତୁମେ ଆଣିବାର ଅଛି ସେମାନଙ୍କୁ। ସେତେବେଳେ ପ୍ରଭୁ ସ୍ୱର୍ଗରୁ ଦେଖିବେ, ଇଏ ଗୋଟେ ଆତ୍ମାକୁ ରକ୍ଷା କଲା ବୋଲି ପ୍ରଭୁ ତୋତେ ତୁମକୁ ଆଶୀର୍ବାଦ କରିବେ ସେତେବେଳେ। ହାଲେଲୁୟା। ଖାଲି ଦଶମାଂଶ, ବାଇବେଲ ପ୍ରାର୍ଥନା କରିବାଟା, ବାଇବେଲ ପଢ଼ିବାଟା, ସେଟା ଆଶୀର୍ବାଦ ଏକା। ଗୋଟେ ଆତ୍ମାକୁ ଜିଣିବାଟା ମଧ୍ୟ ତାଠାରୁ ବଡ଼ ଆଶୀର୍ବାଦ। ହାଲେଲୁୟା। ଚର୍ଚ୍ଚ ଆଇଲା ବେଳେ ଜଣକୁ ଆଣିକି ଆଣିବାର ଅଛି ଜଣକୁ ଆଉ ଜଣକୁ। ହାଲେଲୁୟା। ତାକୁ କହିକି, ସୁସମାଚାର ବିଷୟରେ କହିକି ତାକୁ, ଆସରେ ଆମ ଚର୍ଚ୍ଚ ଯିବା, ଆସେ ବସେ, ତୁ ତୋର ସମସ୍ୟା ଯିବ, ତୋର କଷ୍ଟ ଯିବ, ତୁ ଆସେ ଖାଲି ବସେ ବୋଲେ ଆମେ କହୁଛୁ କି କାହାକୁ ହେଲେ? ଡାକୁଛୁ କି କାହାକୁ ଚର୍ଚ୍ଚରେ? ଡାକୁଛୁ ନା ଡାକୁନୁ ନା? ବର୍ଷକୁ ଜଣକେ ହେଲେ ଆଣୁଛ କି? ବର୍ଷକୁ ଜଣକେ ହେଲେ ଆଣୁଛ କି?
କେତେ ବର୍ଷ ହେଲା ଆପଣ ଚର୍ଚ୍ଚ ଆସୁଛନ୍ତି? ବର୍ଷକୁ ଜଣେ ହେଲେ ଆଣିଲ କି ତମେ? ମାସର କଥା ତ ଛାଡ଼ିଦିଅ। ଆନ୍ଧ୍ରାରେ ମାସକୁ ଜଣକୁ ଆଣିବେ ଜଣେ ଜଣେ। ଗୋଟେ ମାସକୁ ଜଣେ ବିଶ୍ୱାସୀ ଆସିବ ସେ ଚର୍ଚ୍ଚ, ଗୋଟେ ଗୋଟେ ବିଶ୍ୱାସୀମାନଙ୍କ ଦ୍ୱାରା। ବୁଝିଲେ ନା? ଆସ ଟିକେ ପ୍ରେୟର କରିବା, ଆସ ଆମେ ଚର୍ଚ୍ଚ ଯିବା, ପ୍ରଭୁ ସାହାଯ୍ୟ କରିବେ। ସେଟା ଏକା ପ୍ରଭୁକୁ ପ୍ରେମ କରବାଟା। ଆମେ ପ୍ରଭୁ ଖାଲି ପ୍ରେମ କରୁଛୁ ବୋଲି କହିଦେଲେ ହେବ କି? ସୁସମାଚାର କହୁଛୁ କି ଆମେ ପ୍ରଭୁର ବିଷୟ? ଆତ୍ମାମାନଙ୍କୁ ଆମେ ପ୍ରଭୁଙ୍କ ମନ୍ଦିରରେ ଆଣୁଛୁ କି? ଆଣବାର ଅଛି ଆମେ। ହାଲେଲୁୟା। ଆମେ ଯେତେବେଳେ ବିଶ୍ୱାସୀ ଥିଲୁ, ଅନେକ ଆତ୍ମାମାନଙ୍କୁ ଆମେ ମଣ୍ଡଳୀରେ ସଂଯୁକ୍ତ କରୁଥିଲୁ, ଲେଖା ନାହିଁ, ବୁଝିଲେ ନା? ସେଥିପାଇଁ ଏକା ସେଇ ଆତ୍ମାମାନଙ୍କ ମଧ୍ୟରେ ଆମର ଗୀତା ଭଉଣୀ ଜଣେ ଅଛି। ତାକୁ କିଏ ସୁସମାଚାର କହିଲା? ତାକୁ କିଏ ପ୍ରଭୁ ପାଖରେ ଆଣିଲା? ଖାଲି ଆମେ ଏକ ଚର୍ଚ୍ଚ ପଲେଇଲୁ, ଆମର କାହା ସ୍ୱର୍ଗ ମିଳିଗଲା, ତୁଇ ବସିଥା ନରକରେ। ଗୀତା ଭଉଣୀକୁ ପଚାର, କିଏ ତାକୁ ସୁସମାଚାର କହିଲା? ତାକୁ କିଏ ପ୍ରଭୁ ବିଷୟରେ? ଆମର ମା କହିଲା। ଆମେ ପରିବାର ପୁରା ପଳେଇ ଯାଉଥିଲୁ ଚର୍ଚ୍ଚ। କାଲି ଆମେ ସ୍ୱର୍ଗ ପଲେ ବାହାରିଗଲେ ହେବ କି? ଆମ ପଡ଼ିଶା ନରକ ଯାଉ ନାଇଁ କି? ଆମେ ସେମିତି ରହିବାର ନାହିଁ। ଆମେ କିସ୍ କରିବା ଅଛି? ଆମେ ତାଙ୍କୁ ମଧ୍ୟ ସୁସମାଚାର କହିବା, ତାଙ୍କୁ ମିଶା କଡ଼େଇ ଆଣିବାର ଅଛି। ହାଲେଲୁୟା। ବୁଝିଲ ନା ବ୍ରଦର ସିଷ୍ଟର୍ସ ମାନେ? ଖାଲି ଆମେ ପରିତ୍ରାଣ ପାଇଗଲୁ, ଆମେ ସ୍ୱର୍ଗକୁ ପଳେଇଲେ କାଲି ହେବ କି? ଲୋକମାନେ ଜୟପୁରରେ ଏତେ ଲୋକ ଅଛନ୍ତି, ଏତେ ବଡ଼ ଟାଉନ୍ ଏଟା, ଏତେ ଲୋକ ଅଛନ୍ତି, ସେମାନେ କୁଆଡ଼େ ଯିବେ? ତମେ ସ୍ୱର୍ଗ ତମର ଫାଇଦା ଉଠାଇଲ, ଯୀଶୁ ପଚାରିବେ ନାହିଁ, ତୁ କାଲି ସ୍ୱର୍ଗକୁ ବାହାରିଲୁ, ତୁ ବଲା କା ବାକି ତୋତେ ଯେତେ ଜାଣା ଶୁଣା କିସ୍ କଲୁ ସେମାନଙ୍କ ବିଷୟରେ? ସେମାନଙ୍କର ଲେଖା କିସଟା? ପ୍ରଭୁ ପଚାରିବେ ନାହିଁ ତୁମମାନଙ୍କୁ? ପଚାରିବେ। ଖାଲି ଆମେ ଖାଲି ଚର୍ଚ୍ଚ ବାହାରିଲେ ହେବ ନାହିଁ, ଲୋକମାନଙ୍କୁ ଆଣିବାର ଅଛି। ଯେତିକି ଯେ ଶୁଣୁଛି, ଯେ ନମ୍ର ଅଛି, ଯେ ଶୁଣୁଛି, ଯେଉଁ ଶୁଣୁନାହିଁ ଛାଡ଼ିଦିଅ ସେ କଥା, ତାକୁ କୁହ ସୁସମାଚାର। ସେ ଶୁଣିଲେ ଶୁଣିଲା, ନହେଲେ ମାତ୍ର ଯେଉଁମାନେ ନମ୍ର ହେଇଛନ୍ତି, ତୁମର କଥା ମାନୁଛନ୍ତି, ସେମାନେ ତୁମେ କଡ଼େଇକି ଆଣିବାର ଅଛି ଚର୍ଚ୍ଚରେ। ହାଲେଲୁୟା। ସେ ଆସିଲେ, ସେ ଆତ୍ମା ଉଦ୍ଧାର ପାଇଲେ ଆପଣଙ୍କୁ ଆଶୀର୍ବାଦ ସେଟା। ଏବେ ଆମକୁ ଏତେ ଆଶୀର୍ବାଦ କେମିତି ମିଳିଲା? ଆମେ ଏମିତି ଆତ୍ମାମାନଙ୍କୁ ରକ୍ଷା କଲୁ ବୋଲେ କାକା ଆମକୁ ଏତେ ଆଶୀର୍ବାଦ। ଗୀତା ଭଉଣୀ ଗୋଟେ, ତାତିଆ ଗୋଟେ, ଆଉ କେତେ ଅଛନ୍ତି, ବାନୁ ଅଛି। ଆମେ କେତେ ଲୋକ ଆତ୍ମାମାନଙ୍କୁ ଆମେ ଉଦ୍ଧାର କଲୁ। ଆମେ କହିଲେ ସେଟା ଭଲ ନାହିଁ, ଆମେ କହିଲେ ଭଲ ନାହିଁ ସେଟା। ଆମେ ଖାଲି ଆମେ ସ୍ୱର୍ଗକୁ ପଳେଇବୁ ବୋଲି ଆମେ ସ୍ୱାର୍ଥରେ ଖାଲି ଆମେ ଚର୍ଚ୍ଚରେ ବାଲିବୁ ନାହିଁ। ଲୋକମାନେ ବି ଆସନ୍ତୁ ବୋଲି ଆମର ଆଶା। ସେମାନେ ବି ଉଦ୍ଧାର ପାଆନ୍ତୁ, ସେମାନେ ବି ଶାନ୍ତି ପାଆନ୍ତୁ, ସେମାନେ ବି ଆଶୀର୍ବାଦ ପାଆନ୍ତୁ, ସେମାନେ ବି ପ୍ରଭୁର ବିଷୟରେ ପାଆନ୍ତୁ ବୋଲି ଆମର ଆଶା। ଗୋଟେ ଥର ଭାବି ଦେଖ, ଗୋଟେ ଆତ୍ମା ନରକକୁ ପଳେଇଲେ କେତେ କଷ୍ଟ ହେଉନଥିବ ତାକୁ। ଗୋଟେ ଥର ଭାବି ଦେଖ। ସେ ଆତ୍ମାକୁ ତୁମେ କହିବ ନାହିଁ, ତୁମକୁ ସେ ଦାୟିତ୍ୱ ନାହିଁ ଦେଇନାହାନ୍ତି ପ୍ରଭୁ, ତୁମକୁ ସେ ପ୍ରଭୁ ସେ ଭାର ଦେଇନାହାନ୍ତି। ଖାଲି ଦାସମାନଙ୍କୁ ଆଗେ ଦେଇଛନ୍ତି କି? ଆପଣଙ୍କୁ ଦେଇନାହାନ୍ତି ସେ ଭାର? ହଁ, ବୁଝିଲେ ନା? ଖାଲି ଦାସମାନେ ଆଗେ ଯିବେ କି ସବୁଆଡ଼େ? ଆପଣ ମିଶା ମେଷ ପୁଣି ଆଉ ଗୋଟେ ମେଷକୁ ତିଆରି କରିବ, ପୁଣି ଗୋଟେ ମେଷ ଶାବକ ପୁଣି ଆଉ ଗୋଟେ ମେଷ ଶାବକକୁ ତିଆରି କରିବ, ଗୋଟେ ଦାସ ଆଉ ଗୋଟେ ଦାସକୁ ତିଆରି କରିବ, ଗୋଟେ ବିଶ୍ୱାସୀ ଆଉ ଗୋଟେ ବିଶ୍ୱାସୀକୁ ତିଆରି କରିବ। ଗୋଟେ ବିଶ୍ୱାସର କାମ କିସଟା? ପ୍ରାର୍ଥନା କରିବାର, ବିଶ୍ୱାସ ରହିବା ଠିକ୍, ଆଉ ଗୋଟେ ମେଷକୁ ମିଶା ଆଣିବାର ହେଉଛି ବିଶ୍ୱାସର କାମ। ହାଲେଲୁୟା। କହିବାଟା ବୁଝିଲ କି? କହିବାଟା ବୁଝିଲ? ସେ ଆତ୍ମା ରକ୍ଷା ପାଇବ ନା? ସେ ପଇସା ନ ଦଉ, କିଛି ପ୍ରୋବ୍ଲେମ୍ ନାହିଁ। ସେଟା ପାଇଁ ମୁଁ ଡାକୁନାହିଁ, ମୁଁ ସେମାନଙ୍କୁ ଆଣ ବୋଲି ମୁଁ କହୁନାହିଁ। ସେମାନଙ୍କ ଆତ୍ମା ରକ୍ଷା ପାଉ। ହାଲେଲୁୟା। ସେଥିପାଇଁ କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ। ପାଉଲ କିସ୍ କହୁଛନ୍ତି? ସୁସମାଚାର କହିବା ପାଇଁ ମୁଇଁ କେବେ ସେମ୍ ହେବି ନାହିଁ ବା ଲଜ୍ଜାବୋଧ ହେବି ନାହିଁ, ମୁଁ କହିବି ସମସ୍ତଙ୍କୁ ସୁସମାଚାର। ହାଲେଲୁୟା। ଯେଣୁ ତାହା ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ। ସୁସମାଚାର କିସ୍ ପୁଣି ପରିତ୍ରାଣ ଆଣିଦେବ ଆମମାନଙ୍କୁ। ଏକରେ ପରିତ୍ରାଣ, ଦୁଇରେ କ'ଣ? ଈଶ୍ୱରଙ୍କ ଶକ୍ତି ସେଟା। ହାଲେଲୁୟା। ସୁସମାଚାର କ'ଣ ପୁଣି? ପରିତ୍ରାଣ ଆଣିଦେବ ଗୋଟେ ଲୋକକୁ, ତାର ଜୀବନରେ ଈଶ୍ୱରଙ୍କ ଶକ୍ତି ପ୍ରକାଶ ହେବ ତାର ଲାଇଫରେ। ତମକୁ ମିଶା ଜଣେ କହିଲେ ବୋଲେ ତ ଆସିଲ ନା ପ୍ରଭୁ ପାଖରେ। ତମକୁ ଯଦି କହିତା ନାହିଁ କୋଉ ଲୋକ, କେମିତି ହେଇଥାନ୍ତା? ତମକୁ ଯୀଶୁ ବିଷୟରେ କିଏ କହିନଥାନ୍ତେ, କେମିତି ହେଇଥାନ୍ତା କୁହନ୍ତୁ? ସେ କାଲି ଚର୍ଚ୍ଚ ବାହାର ଦେଇଥାନ୍ତା, ତୁମକୁ କହିନଥାନ୍ତା କିଏ? ସେଥିପାଇଁ କେବେ ହେଲେ ମିଶା ଆମେ ମିଶା ସେମିତି ରକ୍ଷା ପାଇଲୁ ବୋଲି ଜାଣିକି ଆମେ ମିଶା ଅନ୍ୟ ଲୋକ ରକ୍ଷା କରିବାର ଅଛି। ହାଲେଲୁୟା। ସେତେବେଳେ ଆମେ ଜଣୁ ଆମକୁ କହିଲା ନା ପ୍ରଭୁ ବିଷୟରେ, ସେଥିପାଇଁ ଆମେ ପରିତ୍ରାଣ ପାଇଲୁ ନା। ଆଜି ଈଶ୍ୱରଙ୍କ ଶକ୍ତି ଆମ ଜୀବନରେ କାର୍ଯ୍ୟ ଦେଖାଯାଉଛି। ସେମିତି ଏକା ଲୋକମାନେ ମିଶା ଜାଣିନାହାନ୍ତି, ଆଜି ସେମାନେ ଜାଣିନାହାନ୍ତି ପ୍ରଭୁ ଯୀଶୁ ବୋଲେ କିସ୍ ବୋଲିକିରି। ନ ଜାଣିକିରି ସେ ଅନ୍ୟ ଅନ୍ୟ ଭାବୁଥିବେ ସେମାନେ, ବୁଝିଲା? ସେମାନେ ଜାଣିନାହାନ୍ତି। ସେମାନେ ନ ଜାଣିକି ଯୀଶୁ ବୋଲେ ସେ ଡମ୍ବ ଲୋକର ପରମେଶ୍ୱର, ଛୋଟ ଲୋକ ପରମେଶ୍ୱର, ସେମାନେ ଜାଣିନାହାନ୍ତି ବୋଲରେ। ଜାଣିଲେ ସେମାନେ ଛାଡ଼ିବେ ନାହିଁ ଯୀଶୁଙ୍କୁ। ଆମର ଶୁଭମର ମା ମଧ୍ୟ କେବେ କେବେ ସେ ଆଗରେ ସେମିତି ଭାବବାର, ସେ ଜାଣିପାରିବାର ନାହିଁ ଆଗରେ, ମାତ୍ର ଏବେ ଜାଣିଲେ ସେ, ନାଇଁ ସିଷ୍ଟର? ଏବେ ଯୀଶୁ ବୋଲେ କ'ଣ, ଯୀଶୁର ଶକ୍ତି ବୋଲେ କ'ଣ ସେ ଜାଣିଲେ। ବାରମ୍ବାର ଆମେ କହିବା ଲାଗି ଏକା। ଯଦି ମୁଁ କହିତି ନାହିଁ ତାଙ୍କୁ ସେ ବିଷୟରେ, ସେମାନେ ଜାଣତେ କି? ସେ କହିବାର ଅଛି ଆମେ।
ହାଲେଲୁୟା। ସେ ଆସୁନାହିଁ, ସେ କରୁନାହିଁ ବୋଲି ଭାବ ନାହିଁ। କହିତେ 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 ଯାଅ ଖାଲି। ହାଲେଲୁୟା। ଗୋଟେ ଦିନ ସେ ବୀଜ କିସ ହେବ? ଅଙ୍କୁରିତ ହେବ। ବର୍ଷା କିଏ ବର୍ଷାଇବେ? ପ୍ରଭୁ ବର୍ଷାଇବେ ସେଟା। ତମେ ବିହନ ବୁଣିଲ, ବର୍ଷା ପ୍ରଭୁ ଦେବେ, ସେ ଗଛକୁ ପ୍ରଭୁ ଉଠେଇବେ। ଏବେ ସିଷ୍ଟର କହିଲା, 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 ତାର ବଡ଼ ଝିଅକୁ ତାର ହଜବେଣ୍ଡ କହିଲା, ଆଜି ସେ ଫଳ କାଟୁଛି ସେ ସିଷ୍ଟର। ହାଲେଲୁୟା। ସେଥିପାଇଁ କହିବା ଦ୍ୱାରା ବିଶ୍ୱାସ, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ବିଶ୍ୱାସ ଜାତ। ଆମେ କହିଥିବାର ଅଛି ଆମର କାମ, ଆମର କାମ ସୁସମାଚାର କହିବାର ଅଛି, କହିବାର ଅଛି, କହିବାର ଅଛି। ଗୋଟେ ଦିନ ସେ ଫଳ ଆମକୁ ଦେଖାଯିବ। ହାଲେଲୁୟା। ବୁଝିଲ ନା? ତମେ ଯଦି କହିବ ନାହିଁ, ଈଶ୍ୱରଙ୍କ ପରିତ୍ରାଣ ସେମାନଙ୍କ ଜୀବନରେ ଆଇବ ନାହିଁ, ଈଶ୍ୱରଙ୍କ ଶକ୍ତି ତାର ଜୀବନରେ ପ୍ରକାଶ ହେବ ନାହିଁ। ହାଲେଲୁୟା। ଆପଣ ଯଦି ଭାବୁଛ ଖାଲି ମୁଇଁ ଏକା ଆଶୀର୍ବାଦ ପାଇଗଲି, ସରି, ଏଟା ଏତିକି ସରି, ମୁଁ ଖାଇଲି ନା ସରି, ଆଉ କେମିତି ଯେ ଯାହା ଗଲେ ଯାଉ, ଯେ ସେମିତି ଭାବ ନାହିଁ କେବେ ମିଶା। ତୁମେ କ'ଣ କର? ନାଇଁ, ମୁଁ ପ୍ରଭୁର ପାଇଁ ସେବା କରିବି, ପ୍ରଭୁଙ୍କ ପାଇଁ ଆତ୍ମା ମାଗ ଜିଣିବି, ପ୍ରଭୁ ପାଇଁ ଆତ୍ମା ଆଣିବି, ଚର୍ଚ୍ଚରେ ଆଣିବି, ତାପରେ ପ୍ରଭୁ ଦେଖିବେ। ତାପରେ ଚର୍ଚ୍ଚ ପର୍ଯ୍ୟନ୍ତ ଆଣିବା ପର୍ଯ୍ୟନ୍ତ ମୋର କାମ, ବାକି ସେ ଆସୁଛି କି ନାହିଁ, ସେ କେମିତି ସେଟା ପ୍ରଭୁ ଦେଖିବେ ତାପରେ ସେଟା। ହାଲେଲୁୟା। ସେଥିପାଇଁ ଈଶ୍ୱରଙ୍କ ସୁସମାଚାର କହିବା ପାଇଁ କେବେ ଆମେ ଲଜ୍ଜାବୋଧ କରିବାର ନାହିଁ। ହାଲେଲୁୟା। କେବେ ଲଜ୍ଜା ହେବାର ନାହିଁ। ଆମେ କି କାହାର ବିଷୟରେ ଆମେ ପରିଚୟ ଦେଉଛୁ? ସୃଷ୍ଟିକର୍ତ୍ତା ବିଷୟରେ ଆମେ ପରିଚୟ ଦେଉଛୁ, ପବିତ୍ର ପରମେଶ୍ୱରଙ୍କୁ ଆମେ ପରିଚୟ ଦେଉଛୁ। ଯେ ଆମର ପାଇଁ ମରିଛନ୍ତି, ତାଙ୍କର ବିଷୟ କହିବା ପାଇଁ ଆଜି ଆମକୁ ଲଜ୍ଜା ଲାଗୁଛି। ଯିଏ ଆମର ପାଇଁ ରକ୍ତ ଝରାଇଲେ, ଯିଏ ଆମର ପାଇଁ ପ୍ରାଣ ଦେଲେ, ଯିଏ ଆମର ପାଇଁ ଜୀବନ ଦେଲେ, ତାଙ୍କର ବିଷୟ କହିବା ପାଇଁ ଆଜି ଆମକୁ ଆମେ ପଛଘୁଞ୍ଚା। ଖ୍ରୀଷ୍ଟିଆନ ବୋଲି କହିବାକୁ ଲଜ୍ଜା। କି ପାଇଁ ଲଜ୍ଜା ଆମକୁ? କି ପାଇଁ ଲଜ୍ଜା ଆମକୁ? ଆମେ କି ଭୁଲ କଲୁ କି? ଆମେ କି ପାପ କଲୁ କି ଲଜ୍ଜା ହେବା ପାଇଁ? ନାହିଁ। ହାଲେଲୁୟା। ଆମେ ଧୈର୍ଯ୍ୟ ସହିତ ସେ ଯେମିତି ଭାବିଲେ ବାବୁ ତାର ଆତ୍ମା ରକ୍ଷା ପାଉ, ତାର ଜୀବନ ଯଦି ଈଶ୍ୱରଙ୍କ ପରିତ୍ରାଣ ଦେଖାଯିବାର ଅଛି, ତାର ଜୀବନ ଯଦି ଈଶ୍ୱରଙ୍କ ଶକ୍ତି ପ୍ରକାଶ ପାଇବାର ଅଛି, ତୁମେ ସୁସମାଚାର କହିଲେ ଏକା ସେଇଟା ହେବ, ନହେଲେ ହେବ ନା। ହାଲେଲୁୟା। ତୁମେ ସୁସମାଚାର କହିଲେ ଏକା ସେ ତାର ଜୀବନରେ ପରିତ୍ରାଣ, ତାର ଜୀବନରେ ଈଶ୍ୱରଙ୍କ ଶକ୍ତି ପ୍ରକାଶ ହେବ। ହାଲେଲୁୟା। ଏଠି କିଛି ଲେଖା ହେଇଛି ଦେଖ, ଯେଣୁ ତାହା ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ, ପ୍ରଥମତଃ ଯିହୁଦୀ ପକ୍ଷରେ ଆଉ ମଧ୍ୟ ଗ୍ରୀକ ପକ୍ଷରେ। ଏ ଜଗତରେ କେଉଁ କେଉଁମାନେ ଅଛନ୍ତି? ଯିହୁଦୀ ଗ୍ରୀକ ବୋଲି କହିଲେ ସାରା ଦୁନିଆକୁ ବୁଝାଉଛି ସେଟା, ସାରା ଦୁନିଆ। ଯିହୁଦୀ ମାନେ କ'ଣ? ଆଶ୍ଚର୍ଯ୍ୟ କର୍ମ ଖୋଜନ୍ତି। ଗ୍ରୀକ ମାନେ ଜ୍ଞାନ ଖୋଜନ୍ତି। ଏ ଦୁନିଆରେ କେମିତି ଲୋକ ଅଛନ୍ତି? ଜ୍ଞାନ ଖୋଜିବା ଲୋକ ବେଶୀ ଲୋକ ଅଛନ୍ତି। ଜ୍ଞାନ ବୁଝିଲ, ସେ କେତେ ଲୋକ ଜ୍ଞାନ ଇଚ୍ଛା, କେତେ ଲୋକ ଆଶ୍ଚର୍ଯ୍ୟ କର୍ମ ଯାକ ଇଚ୍ଛା, କିସ୍ କରୁଛି ରେ ବାବୁ ଇଏ, ଦେଖବା ଟିକେ ବୋଲିକିରି। ଏଇ ଦୁଇ ପ୍ରକାର ଲୋକ ଅଛନ୍ତି ଦୁନିଆରେ। ମାତ୍ର ଯିହୁଦୀ ଗ୍ରୀକ ମାନଙ୍କୁ ଏଇଟା ପୁଣି କ'ଣ? ପୁଣି ପରିତ୍ରାଣ ଆଉ ଈଶ୍ୱରଙ୍କ ଶକ୍ତି ପ୍ରକାଶ ଦେବା ଦରକାର। ସେମାନେ କାହାକୁ ଛାଡ଼ା ଛାଡ଼ି ନାହିଁ, ସାରା ପୃଥିବୀର ଲୋକକୁ ଦେଖାଉଛି। ଯିହୁଦୀ ଗ୍ରୀକ କହିଲେ ସାରା ପୃଥିବୀ ଦୁନିଆ ଲୋକକୁ ଦେଖାଉଛି। ହାଲେଲୁୟା। ଖାଲି ସୁସମାଚାର ଖାଲି ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ନାହିଁ, ସାରା ଦୁନିଆର ଲୋକମାନଙ୍କ ପାଇଁ। ହାଲେଲୁୟା। ସେ ହିନ୍ଦୁ ହଉ, ସେ ବୌଦ୍ଧ ହଉ, ସେ ପଠାନ ହଉ, ସେ ଯିଏ ହଉ, ଯେଉଁ ତାର ରିଲିଜନ୍ ହଉ, ସେଟା ପାଇଁ XYZ, ସମସ୍ତଙ୍କ ପାଇଁ ଗୋଟିଏ ଏକା ପରମେଶ୍ୱର, ସେଟା ହେଉଛି ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେ ଯେଉଁ ରିଲିଜନର ସେ ରିଲେଟେଡ଼ ହଉ, ଆମକୁ ସେଇଟା ସମ୍ପର୍କ ନାହିଁ, ମାତ୍ର ତୋର ସୃଷ୍ଟିକର୍ତ୍ତା ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଇଟା ମାତ୍ର ଆମେ କହିବାଟା ହେଉଛି ଆମକୁ ଏଇଟା ଆମର କାମ, ଏଇଟା ଆମକୁ ଦେଇଥିବା ଦାୟିତ୍ୱ, ଏଇଟା ଆମର କ'ଣ କହିବେ, ଏଇଟା ଆମର କମ୍ପଲସରି ଆମେ କହିବାର ଅଛି। ଖାଲି ଆମେ ପରିତ୍ରାଣ ପାଇଗଲେ ହେବ ନାହିଁ, ଆମେ ଖାଲି ଖୁସି ପାଇଗଲେ ହେବ ନାହିଁ, ଆମେ ଖାଲି ଦୁଃଖ କଷ୍ଟ ଦୂର ହେବା ନାହିଁ, ବାକି ଲୋକମାନେ ମଧ୍ୟ ଆମେ ସୁସମାଚାର କହିବାଟା ହେଉଛି ଆମର କର୍ତ୍ତବ୍ୟ। ଏଇଟା କ'ଣ ଆମର କାମ, ଏଇଟା ପ୍ରଭୁ ଆମକୁ ଦେବାଟା। ହାଲେଲୁୟା। ପ୍ରେରିତ ମାନେ ଖାଲି 12 ଜଣ ରହିଗଲେ କି କାହାକୁ ନ କହିକି? ନାଇଁ, ଆମକୁ ମିଳିଗଲା 12 ଜଣକୁ, ଆମକୁ ସ୍ୱର୍ଗ ରାଜ୍ୟରେ ତ ପ୍ରଭୁ ସିଂହାସନରେ ବସେଇ ଦେବେ, ଆଉ ଆମକୁ କି ପାଇଁ ବୋଲବାର ଅଛି? ଆମକୁ ତ ସ୍ୱର୍ଗ ମିଳିଗଲା, ଆଉ କି ପାଇଁ ବୋଲି ଦେଖିଲେ ସେମାନେ? ନାଇଁ, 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 ଦେଶ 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 ଯାଇକି ଯାଇକି ଯୀଶୁଙ୍କ ପାଇଁ, ସୁସମାଚାର ପାଇଁ ପ୍ରାଣ ଦେଲେ ସେମାନେ। ହାଲେଲୁୟା। ସେମାନେ ବୁଲି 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 ନିଜ ପ୍ରାଣ ଦେଇଦେଲେ ସେମାନେ। କେତେ ଭୟଙ୍କରରେ ସୁସମାଚାର ପାଇଁ ସେମାନେ ମରଲେ ପ୍ରିୟ ଲୋକମାନେ। ସୁସମାଚାର କହିବା ପାଇଁ ସେମାନେ ଜୀବନ ଦେଲେ ସେମାନେ। ଆଜି ଆମେ ଦେଉଛୁ କି? ଯୀଶୁ ମଧ୍ୟ କ'ଣ, ମୋତେ ତ ସ୍ୱର୍ଗ ଅଛି, ମୁଇଁ ଆଉ କି ପାଇଁ ବୁଲି ବୁଲି ଛାଡ଼ିଦେଲେ କି? ଯୀଶୁ ସାରା ଜଗତକୁ ଯାଇକି ସୁସମାଚାର କହିକି ଯୀଶୁ ଆମର ପାପ ପାଇଁ ସେ ମରିଛନ୍ତି। ସେମିତି ମନ ଆମର ଅଛି କି? ଆମର ବାପାଙ୍କ ଭଳିଆ ମନ ଆମକୁ ଅଛି କି? ଯୀଶୁ ଯଦି ଜୟପୁରରେ ଥାନ୍ତେ ବୋଲେ ତୁନି ହେଇକି ରହିଥାନ୍ତେ କି କୁହନ୍ତୁ? ଯୀଶୁ ଯଦି କେଲାନଗରରେ ଥାନ୍ତେ ବୋଲେ ତୁନି ହେଇକି ରହିଥାନ୍ତେ କି? ନାଇଁ, ଯାଇଥାନ୍ତେ ସେ। ହାଲେଲୁୟା। ଆମେ କେଲାନଗରରେ ରହିକି କିସ୍ କରୁଛୁ? ଆମେ ମାନେ ଈଶ୍ୱରଙ୍କ ପରିତ୍ରାଣ, ଈଶ୍ୱରଙ୍କ ଶକ୍ତି ଗୋଟେ ଲୋକର ଜୀବନରେ ପ୍ରକାଶ ପାଉ ବୋଲି ଆମେ ଇଚ୍ଛା କରୁଛୁ କି? କେମିତି ହେବ ସେଇଟା? ଯୀଶୁ ପାଖରେ ଆଇଲେ ଏକା ହେବ। ହାଲେଲୁୟା। ଯୀଶୁ ପାଖରେ ନ ଆଇଲେ ହେବ ନାହିଁ। ବୁଝିଲେ ନା? ଏବେ ଏଇ ମା ଅଛି ଆମର, ଶୁଭମର ଜେଜେମା ଅଛି, ସେ ଗାଁରେ ଥିଲା, ତାର ପେଟ ବଥା କମୁନଥିଲା। ସେ ଯୀଶୁ ପାଖରେ ଆଇଲା ପରେ ଏକା ଈଶ୍ୱରଙ୍କ ଶକ୍ତି, ଈଶ୍ୱରଙ୍କ ପରିତ୍ରାଣ ତାଙ୍କ ଲାଇଫରେ ଦେଖାଗଲା। ନାଇଁ କି ସିଷ୍ଟର? ସତିକି ନାଇଁ? ତାଙ୍କ ଯୀଶୁ ପାଖରେ ଯଦି କହିନ ଆସିନଥାନ୍ତେ ବୋଲେ ତାର ପେଟ ବଥା କମତା କି? ଏଇ ସିଷ୍ଟର କେବେ ଜବ୍ ମିଲତା କି? ଏବେ ସିଷ୍ଟର ପାସ୍ ହେଇଥାନ୍ତା କି ନାଇଁ? ବୁଝିଲ? ମାନେ ଈଶ୍ୱରଙ୍କ ଯେତେବେଳେ ଆମେ ପ୍ରଭୁଙ୍କ ନିକଟରେ ଗୋଟେ ଆତ୍ମାକୁ ଆଣୁଛୁ ନାଇଁ କି, ତାର ଜୀବନରେ ପରିତ୍ରାଣ ଆଉ ଈଶ୍ୱରଙ୍କ ଶକ୍ତି ପ୍ରଭୁ ଦେଖାଇବେ ତାକୁ।
ହାଲେଲୁୟା। ମୁଁ କହିବାଟା ବୁଝିଲ କି? ହଁ, ତମ ସାହିରେ ଯେଉଁଟା ଅଛ, ସେମାନଙ୍କୁ ସୁସମାଚାର କୁହ। ଆମ ଚର୍ଚ୍ଚରେ ଡକେ, ମାନେ କଢ଼େଇ ଆଣ ସେମାନଙ୍କୁ। ଚର୍ଚ୍ଚ ଜାଗା ହେବ ନାହିଁ ବୋଲି ତମର ସେଇଟା ଭାବ ନାହିଁ, ପ୍ରଭୁ ଦେଖିବେ ସେଟା। ହାଲେଲୁୟା। ଜାଗା ନାହିଁ ଆଜ୍ଞା ବୋଲି କହିଲେ ସେଟା ମୁଇଁ ବୁଝିବି, ତମ କି ପାଇଁ? ହାଲେଲୁୟା। କଢ଼େଇ ଆଣବାଟା ଆପଣଙ୍କର କାମ। ଫୁଲ ହେଲେ ତ ବଟ୍ଟା ଦେବେ ପ୍ରଭୁ, ଫୁଲ ହେଲେ ତ ବଟ୍ଟା ଦେବେ। ସତ ନା ବେଟା? ଆମ ଜାଗା ଟାଇଟ୍ ହେଲେ ସିନା ବଟ୍ଟା ଦେବେ ଆମକୁ। ହାଲେଲୁୟା। ସାର୍ଟ ଟାଇଟ୍ ହେଲେ ସେ ନୂଆ ସାର୍ଟ ସିଲେଇବୁ, ସତ ନାଇଁ ବେଟା? ସେ ସାର୍ଟ ଭଲ ଭଲ ଅଛି ବୋଲା କେମିତି ସିଲେଇବୁ? ସେମିତି ଆମର ମଣ୍ଡଳୀ ଫୁଲ ହେଇଯିବ ନାଇଁ କି, ବଟ୍ଟା ଦେବେ ଆମକୁ ସେତେବେଳେ। ହାଲେଲୁୟା। ସେଥିପାଇଁ ନାଇଁ, ଗୋଟେ ପ୍ରଭୁଙ୍କ ପାଇଁ ଗୋଟେ ଘଣ୍ଟାଟେ 2 ଘଣ୍ଟା କଷ୍ଟରେ ବସୁ, କିଛି ବାଧା ନାହିଁ, ତାହିଁରେ ଆଶୀର୍ବାଦ ଅଛି। ହାଲେଲୁୟା। ସିନେମା ହଲରେ ଗେଞ୍ଜା ପେଲାଇକିରି ବସବେ, ପାର୍କରେ ଏତେ ଲୋକମାନଙ୍କ ପାଖରେ ବସିଦେବେ ଯାଇକି, ଏସ୍ଆର୍ରେ ଗେଞ୍ଜା ପେଲାଇକିରି ସପିଂ କରିଦେବେ, ସେତେବେଳେ ନାହିଁ। ମାତ୍ର ପ୍ରଭୁ ପାଖରେ କିସଟା ଗେଞ୍ଜା ପେଲାଇକି ବସିଲେ ମିଶା ଆମକୁ ଆଶୀର୍ବାଦ। ହାଲେଲୁୟା। ବୁଝିଲ? ସେଥିପାଇଁ ପ୍ରିୟ ଲୋକମାନେ, ସେଟା ଗ୍ରୀକ୍ ପକ୍ଷରେ, ମାନେ ସେଟା ଯିହୁଦୀ ପକ୍ଷରେ, ଗ୍ରୀକ୍ ପକ୍ଷରେ, ମାନେ ସେଟା ପରିତ୍ରାଣ ଈଶ୍ୱରଙ୍କ ଶକ୍ତି ଅଟେ। ହାଲେଲୁୟା। ତାପରେ କଲସୀୟ 4 ତାର 6 ପଦ ପଢ଼ ସିଷ୍ଟର। କଲସୀୟ 4 ତାର 6। କଲସୀୟ।
ତୁମ୍ଭମାନଙ୍କ ବାକ୍ୟ ସର୍ବଦା ମନୋହର ପୁଣି ଲବଣରେ ସ୍ୱାଦଯୁକ୍ତ ହେଉ, ଯେପରି କାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ଜାଣିପାର।
ହଁ, ହାଲେଲୁୟା। ଆମମାନଙ୍କର କଥା କେମିତି ଥିବାର ଅଛି ପୁଣି କେତେ ସୁନ୍ଦର ଭାବରେ ଲେଖା ହେଇଛି ଦେଖ। ତୁମମାନଙ୍କର ବାକ୍ୟ ସର୍ବଦା ମନୋହର ଥାଉ। ଆମର ବାକ୍ୟ କେମିତି ଥିବାର, ସବୁବେଳେ ଆମର କଥା କେମିତି ଥିବାର ଅଛି? ମନୋହର ଭାବରେ ଥିବାର ଅଛି। ହାଲେଲୁୟା। ମନୋହର ଭାବରେ ଆମର କଥା ଥିବାର, ଆମର ବାକ୍ୟ, ଆମର ପାଟିର ଯେଉଁ କଥା ବାହାରୁଛି, ମନୋହର କଥା ହେଇଥିବା ଦରକାର। ହାଲେଲୁୟା। ମନୋହର ପୁଣି ଲବଣରେ ସ୍ୱାଦଯୁକ୍ତ ହେଉ। କେମିତି ଥିବାର ଅଛି? ପୁଣି ଲୁଣ ପକାଇଲା ବେଳେ ଥିବାର ଅଛି। ଲୁଣ କାହାକୁ ଦେଖାଉଛି? ସ୍ୱାଦ। ସ୍ୱାଦ କହିଲେ କିସଟା? ତୁମର କଥା କେମିତି ଥିବାର ଅଛି କହିବି ନା? ଶାନ୍ତିରେ ଥିବାର ଅଛି, ପ୍ରେମରେ ଥିବାର ଅଛି। ଲୁଣ କାହାକୁ ଦେଖାଉଛି? ଶାନ୍ତି ଆଉ ପ୍ରେମକୁ ଦେଖାଉଛି। ହାଲେଲୁୟା। ତୁମର କଥାରେ ଆଜି ଶାନ୍ତି ଅଛି? ଶାନ୍ତିରେ କଥା ହେଉଛ ନା ପ୍ରେମରେ କଥା ହେଉଛ? ଲୁଣ ଅଛି କି ତୁମର କଥାରେ? ସ୍ୱାଦଯୁକ୍ତ ଅଛି କି ତୁମର କଥାରେ? କଥା ହେବାର ସେମିତି କଥା ହେବାର ଅଛି। ହାଲେଲୁୟା। ତୁମର କଥାବାର୍ତ୍ତା ମିଶା କେମିତି ଥିବାର ଅଛି? ଭଲ ଥିବାର ଅଛି। ଆଜିକାଲି ମା ବାପା ମାନେ ପିଲାମାନଙ୍କୁ ଭୟଙ୍କର କଥାରେ ଗାଳି କରିବେ। କିସଟା ସେମାନଙ୍କର କଥା କିସଟା? ଲୁଣ ନାହିଁ, ମସଲା, ମସଲା, ମସଲା କଥା। ଲୁଣର କଥା ନାହିଁ ସେଠି, ଆହୁରି ସ୍ୱାଦର କଥା ନାହିଁ। ତୁ ୟାର ଭଲ ପଡ଼ବୁ ନାହିଁ ରେ, ତୁ ଏମିତି ହେବୁ ରେ, ତୁ ଗଦେଇକି ରହିବୁ ରେ, ହଁ, ତମେ ବେକାର ଜନ୍ମ ହେଲ ରେ ମୋର ପେଟରେ ବୋଲି ଏମିତି ରାଗର କଥା ସେମାନେ କହିବେ ସିନା, ଲୁଣର କଥା କହିବେ ନାହିଁ। ତମେ କେବେ ମିଶା ଆମର ପାଟିରେ କେବେ ମିଶା ମନୋହର କଥା ହେବା ଯେ। ଆଜିକାଲି ପିଲାମାନେ ମିଶା ମା ବାପାକୁ ସେମିତି ଗାଳି କରୁଛନ୍ତି, ସେମିତି ଅବସ୍ଥା ପଳେଇ ଆସିଛି ଆଜିକାଲି। ତାର ମା ଗାଳି କରୁଛି ପିଲାମାନେ ଆଜିକାଲି ଝିଅ ପିଲାମାନେ ମାଆକୁ ବାପାକୁ, ପୁଅ ପିଲାମାନେ ମାଆକୁ ବାପାକୁ ମନ ଇଚ୍ଛା ଗାଳି। ସେମାନେ ପାଟି ଠିକ୍ ନାହିଁ ସେମାନଙ୍କର, ନାଇଁ କି? ଟିକେ ଯଦି କିଛି ହେଲା ବୋଲେ ମା ଉପରେ ରିସା, ଟିକେ କିଛି ହେଲେ ବାବା ଉପରେ ରିସା। ଏ ବାପାରେ, ପାଟିରେ କଣ୍ଟ୍ରୋଲ ନାହିଁ ସେମାନଙ୍କୁ, ନାଇଁ କି? ଆମେ ପାଟିରେ କଣ୍ଟ୍ରୋଲ ଥିବାର ଅଛି। ଆମର କଥା କେବେ ମିଶା ସ୍ୱାଦଯୁକ୍ତ ହେଇଥିବା ଦରକାର, ମନୋହର ହେଇଥିବା ଦରକାର, ସ୍ୱାଦଯୁକ୍ତ। ଆମର କଥାବାର୍ତ୍ତା ଯେମିତି ନାହିଁ କି ଆମର ଜୀବନ ସେମିତି। ଗୋଟେ ଲୋକ କେମିତି ଜାଣି ଜଣା ପଡ଼ିଯିବ? ତାର କଥାବାର୍ତ୍ତାର ଏକା ଜଣା ପଡ଼ିଯିବ, ବୁଝିଲ ନା? ଆମର ଦେଶିଆ ଲୋକ ଗୋଟେ ଯାଇକି ସୁଟ୍ ବୁଟ୍ ତାକୁ ପିନ୍ଧେଇ ଦେଇକରି ତାକୁ ଏସ୍ଆର୍ରେ ଛିଡ଼ା କରିଦେବୁ। ତାପରେ ସେ ଛିଡ଼ା ହେଲା ପରେ ବଡ଼ ସାର୍ ଆସିଛି, କାର୍ରେ ତାକୁ ଓହ୍ଲେଇବୁ। ଓହ୍ଲେଇଲା ପରେ ତାର କଥାବାର୍ତ୍ତା କେମିତି ଥିବ? କେନ୍ତା କୁନ୍ତି ଯିବୁ ବୋଲେ କହିଲା ବେଳେ ସବୁ ଗଲା ସେଠି। କେନ୍ତା କେନ୍ତା ନାନା, କେନ୍ତା ଯାଇସୁ, ଏ ଲଗେ ଆସ, ଏ ଲଗେ ଆସ ବୋଲିଲା ବେଳକୁ ଆର୍ ସୁଟ୍ର ଭ୍ୟାଲୁ ଗଲା, ଆର୍ ବୁଟ୍ର ଭ୍ୟାଲୁ ଗଲା, କାର୍ର ଭ୍ୟାଲୁ ଗଲା। ଆର୍ ହାଲେଲୁୟା। ବୁଝିଲ? ଖାଲି କଥାରେ କିଛି ଅଛି। ସେଥିପାଇଁ ଆମର କଥା କେମିତି ଅଛି ଆଜି? ହାଲେଲୁୟା। ବୁଝିଲ ନା? ବୁଝିଲ? ସେଥିପାଇଁ ଆମର କଥା, ଆମର ବ୍ୟବହାର। ହଁ, ପ୍ରେଜ୍ ଆମେ ସୁଟ୍ ପିନ୍ଧିଦେବୁ, ବୁଟ୍ ପିନ୍ଧିଦେବୁ, ସବୁ ସହିତ ମାଡ଼ଗୋଳ କରୁଥିବୁ, ଆମର ବ୍ୟବହାରରେ ଗଲା ସବୁ କିଛି। ହାଲେଲୁୟା। ଆମର ବ୍ୟବହାର କେମିତି ଅଛି ଆଜି? ହାଲେଲୁୟା। ଆମର କଥାବାର୍ତ୍ତା କେମିତି ଅଛି, ସେଟା ହେଉଛି ମୁଖ୍ୟ ବିଷୟ। ହାଲେଲୁୟା। ଆମର କଥା ମନୋହର ଅଛି କି? ଆମର କଥାରେ ଲୁଣ ସ୍ୱାଦଯୁକ୍ତ ଅଛି କି? ସେଟା ବାଇବିଲ କହୁଛି ଆମକୁ। ଆମ କଥାବାର୍ତ୍ତା ମା ସହିତ କେମିତି ହେଉଛୁ, ବାପା ସହିତ କେମିତି ହେଉଛୁ, ଲୋକମାନଙ୍କ ସହିତ କଥାବାର୍ତ୍ତା କେମିତି ହେଉଛୁ? ଭଲ କଥା ହେଉଛୁ, ପ୍ରେମରେ କଥା ହେଉଛୁ, ଶାନ୍ତିରେ କଥା ହେଉଛୁ, ନାଇଁ କି? କେତେ ଲୋକ ଏବେ ପର୍ଯ୍ୟନ୍ତ ଆମର ଖ୍ରୀଷ୍ଟିଆନ ଭାଇମାନେ ଭଉଣୀମାନେ ଏବେ ପର୍ଯ୍ୟନ୍ତ କଥା ହେବାର ଜାଣିନାହାନ୍ତି। ସେମାନେ ଏବେ ପର୍ଯ୍ୟନ୍ତ କଥା ହେବାର ଜାଣିନାହିଁ ସେମାନେ। ବଡ଼ ଲୋକ ସହିତ କେମିତି କଥା ହେବାର ଅଛି, ସାନ ଲୋକ ସହିତ କେମିତି କଥା ହେବାର ଅଛି, ହଁ, ମାନେ ମଣ୍ଡଳୀରେ କେମିତି କଥା ହେବାର ଅଛି, ଦାସମାନଙ୍କ ସହିତ କେମିତି କଥା ହେବାର ଅଛି, ଏବେ ପର୍ଯ୍ୟନ୍ତ ସେମାନେ 20 ବର୍ଷ ହେଲା ପ୍ରଭୁ ବିଶ୍ୱାସ କରିକି ଏବେ ପର୍ଯ୍ୟନ୍ତ ତାଙ୍କ ମନୋହର କଥା କି ଲବଣାତ୍ମକ ଲୁଣର କଥା ଏବେ ପର୍ଯ୍ୟନ୍ତ ସେମାନେ ଜାଣିନାହାନ୍ତି। ସେମିତି ହେଲେ ତୁମର ଆଶୀର୍ବାଦ କେବେ ଆଇବ ନା। ଆମର କଥାରେ ଏକା ଆଶୀର୍ବାଦ ଅଛି। କେବେ ହେଲେ ମନେ ରଖ, ମରଣ ଜୀବନ ଜିହ୍ବାର ଅଧୀନ। ଆମର କଥାରେ ଏକା ଆମର ଆଶୀର୍ବାଦ ଅଛି, ଆମକୁ କଥାରେ ଏକା ଅଭିଶାପ ଅଛି। କେବେ ହେଲେ ମନେ ରଖ, ଆମ କଥା ଯଦି ଭଲ ହେବୁ, ଆମକୁ ଆଶୀର୍ବାଦ ଆଣିଦେବ ସେଟା। ଆମର କଥା ଯଦି ରାଗରେ କଥା ହେବୁ, ସେଟା ଆମକୁ ଅଭିଶାପ ଆଣିଦେବ। କେବେ ହେଲେ ମନେ ରଖ, ବୁଝିଲ ନା? ଆମର କଥା ସବୁବେଳେ ଆଶୀର୍ବାଦ ଯୁକ୍ତ ହେଇଥିବା ଦରକାର, ସ୍ୱାଦଯୁକ୍ତ ହେଇଥିବା ଦରକାର। ହାଲେଲୁୟା। କେତେ ଲୋକ ଶୁଦ୍ଧ ଭାଷା କଥା ହେଉଥିବେ, ଶୁଦ୍ଧ ଭାଷା। ଆମର ଗାସିଆ ମାନେ ହେବେନି କି ଜୟପୁରରେ? ଗାସିଆ ସେଇ ଅଛି ନା, ସେ ଭିତରେ ପଶ ତ ଗୋଟେ ଥର ଶୁଦ୍ଧ ଭାଷା କହୁଥିବେ ସେମାନେ, ବୁଝିଲ? ସେମିତି ଆମର ପ୍ରଭୁର ଲୋକ ମିଶା ଶୁଦ୍ଧ ଭାଷା କେବେ ବାହାରି ପଡ଼ୁଥିବ। ଏ ପିଲାମାନଙ୍କ ଉପରେ ଧାଡ଼ା ଧାଡ଼ ଧାଡ଼ା ଧାଡ଼ ଧାଡ଼ା ଧାଡ଼ ଧାଡ଼ା ଧାଡ଼ ଧାଡ଼ା। ଏଇ ପିଲାମାନେ କି ଶିଖିବେ? ଆଙ୍କର ମିଶା ଶୁଦ୍ଧ ଭାଷା ଶିଖିବେ। ଏ ବାବାର ମା କହୁଛି ଆମ ବାପା କହୁଛି, କିସ୍ କହିଲା ତମର ମା, ତମର ବାପା କିସ୍? ଏ ମିଶା ସାଙ୍ଗମାନଙ୍କ ପାଖରେ ଟିକେ ମାଡ଼ ଗୋଳ ହେଲେ ଆଙ୍କମାନେ ସେ ଭାଷା ବ୍ୟବହାର କରିବେ। ଦେଖ, ଆମର କହିବା କଥା ପିଲାମାନେ ମିଶା କ୍ୟାପଚର କରୁଛନ୍ତି। ମନେ ରଖ, ଆମେ ଯେଉଁ କଥା ହେଉଛୁ ଘରେ, ସେ ଘରେ ପିଲାମାନେ ମିଶା ଶୁଣୁଛନ୍ତି। ପିଲା କାହାକୁ ଦେଖିବ? ବଡ଼ ଭାଇକି ଦେଖିବ। ବଡ଼ ଭାଇ ଯଦି ଶୁଦ୍ଧ ଭାଷା କଥା କହୁଛି, ଇଏ ମିଶା ଶୁଦ୍ଧ ଭାଷା କହିବ। ଆର୍ ଟାଇମ୍ ହେଲା ବେଳେ କହିବ। ବଡ଼ ଭାଇ ଶୁଦ୍ଧ ଭାଷା କଥା ହେଉଛି, ଫାଇଟିଂ କଲାବେଳେ କାହାର ମାଡ଼ଗୋଳ କଲା, ଶୁଦ୍ଧ ଭାଷା କଥା ହେଉଛି ସେ। ତାପରେ ସାନ ଭାଇ ଶୁଣିଲା ଏଇଟା। ସାନ ଭାଇ ଯେତେବେଳେ ମାଡ଼ଗୋଳର ଟାଇମ୍ ଆଇବ ନାଇଁ, ଇଏ କହିବ ସେତେବେଳେ ଚାଲାଇଥିବ ଇଏ। ମାନେ ତୁ ଜଣେ କହୁଛୁ ବୋଲି ନାହିଁ, ତୋର ଲାଗି ତୋର ଫ୍ୟାମିଲି ପୁରା ନଷ୍ଟ ହେଉଛି। ମନେ ରଖେ, ତୋର ଜଣଙ୍କର ଖରାପ କଥା ଲାଗି ସେ ଖରାପ କଥା ମାନେ ତୁମର ପିଲାମାନେ ସବୁ ଶୁଣୁଛନ୍ତି ସେ କଥା। ତୁ ସେତିକି ଭାବୁନୁ ମାତ୍ର ତୋତେ ରିସା ଆସୁଛି ନେଇକି ତୁ କହିତେ ଚାଲିଲୁ ଜାଗା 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 ଜାଗା। ତୁଇ ଯଦି ଇଜ୍ଜତ ଦେବୁ ନାହିଁ ବଡ଼ ଲୋକକୁ, ତୋର ପିଲାର ଇଜ୍ଜତ ଦେବାର ଶିଖିବ କି? ତୁମର ମା ବାପା ଯଦି ବଡ଼ ଲୋକ ଇଜ୍ଜତ ଦେବାର କଥା ହେବାର ଯଦି ଶିଖେଇ ନାହାନ୍ତି ପିଲାମାନଙ୍କୁ, ସେମାନେ ପିଲାମାନେ ଯେଉଁଟା ଦେଖିଲେ ସେଇଟା କରିବେ ନା। ସେଥିପାଇଁ ମା ବାପାଟାରୁ ସେମାନେ ଶିଖିବେ। ଯେଉଁଟା ହଉ, ମା ବାପା ଭାଇ ଭଉଣୀ ମୋ ସହିତ ଏକା ସାନ ପିଲାମାନେ ଶିଖିବେ। ଆମର ଯେଉଁ କେମିତି କଥା ହେଉଛି, ଆମେ ଯଦି ଛୋଟବେଳେ ଲୋକମାନଙ୍କୁ ରେସପେକ୍ଟ ଦେଇକି ସେମାନଙ୍କୁ ବଡ଼ରେ କଥା ହେଲେ ସେମାନେ ଶୁଣିବେ, ସେମାନେ ମିଶା ବଡ଼ରେ କଥା ହେବେ ଲୋକମାନଙ୍କ ସହିତ, ସେମାନେ ମଧ୍ୟ ଭଲରେ ବ୍ୟବହାର କରିବେ ଲୋକମାନଙ୍କ ସହିତ। ସବୁ ଆମର ଭିତରେ ଲୁଚିକି ଅଛି ଆଚାର ବ୍ୟବହାର, ଆମର କଥାବାର୍ତ୍ତା। ଆମେ ଯଦି ଠିକ୍ ହେଇଯିବୁ ନାଇଁ କି, ଆମର ପିଲାମାନେ ମଧ୍ୟ ଠିକ୍ ହେଇଯିବେ ସେତେବେଳେ। ହାଲେଲୁୟା। ଆମେ ରଙ୍ଗ ଅଛୁ, ଆମର ପିଲା ରାଇଟ୍ ହେବ ବୋଲେ ହେବ କି? ହେବ କି ବେଟା? ତୁ ଶୁଦ୍ଧ ଭାଷା କହୁଛୁ, ମୋର ପିଲା ଭଲ ଭାଷା କହୁ, କହିବ କି ସେ? କହିବ କି କୁହନ୍ତୁ? କହିବ? ତୋର ଆମ୍ବ ଗଛ ହେଲେ ଆମ୍ବ ଫଳ ଆଗ ଫଳିବ, ଜାମ୍ବ ଗଛ ହେଲେ ଜାମ୍ବ ଫଳ ଆଗ ଫଳିବ, ନାଇଁ କି? ବୁଝିଲ ନା ବେଟା? ନାଇଁ ବୁଝିଲ ତ ମୁଁ କହିବାଟା? ତୁ ହଉଛୁ ଅନ୍ୟ ଗଛ ହେଇକି ତ ଅନ୍ୟ ଫଳ ଫଳ ବୋଲେ ଫଳବ ନାହିଁ ସେ, ଯେଉଁ ଗଛରେ ସେ ଫଳ। ସେଥିପାଇଁ ପିଲାବେଳେ ଆମର କଥାବାର୍ତ୍ତା କେମିତି ଅଛି, ଲୋକମାନଙ୍କ ସହିତ ଆମ କଥାବାର୍ତ୍ତା କେମିତି ହେଉଛୁ? ମନୋହର କଥା ହେଉଛୁ କି ମା ଖରାପ ଭାଷା ହେଉଛୁ? ଏଇଟା ହେଉଛି ମନ ବିଷୟ। କି ପାଇଁ ଆମର ଆଶୀର୍ବାଦ ଆସୁନି ଆମ ଜୀବନରେ? ଏଇଠି ଏଇ ପାଟିରେ ଏକା ଆମେ ଆଶୀର୍ବାଦ ସବୁ ଇଏ ଏକା ଚୋରଉଛି। ପାଟି ଶୈତାନୀ ବ୍ୟବହାର କରୁଛି। କିସଟା ସେ ମନ ଇଚ୍ଛା କଥା କହୁଛି। ତୁମର ପାଟି ମନ ଇଚ୍ଛା କହି ତ ଚାଲୁଛ ଆଉ ସେଥିପାଇଁ ଆଜ୍ଞା ତୋର ଆଶୀର୍ବାଦ କିସ ହେଉଛି? ଫୁସ୍ ହେଇଯାଉଛି। ତୁ ପ୍ରାର୍ଥନା କରୁଛୁ ଠିକ୍, ବାଇବେଲ ପଢ଼ୁଛୁ ଠିକ୍, ବିଶ୍ୱାସରେ ଅଛୁ ଠିକ୍, ଈଶ୍ୱରଙ୍କ ଇଚ୍ଛା କରୁଛୁ ଠିକ୍, ମାତ୍ର କିସ୍ କରୁଛୁ? ଇଠିରେ ଏକା ମାଡ଼ ହେଇଯାଉଛି ତୋରଟା। ଇଠି ଲାଗି ଏକା ତୋ ଚାକିରି ମିଳୁନାହିଁ, ଏଇଟା ଲାଗି ଏକା ତୋତେ କିଛି ମିଶା ମିଳୁନାହିଁ ଆଜି। ଆକୁ ଠିକ୍ କରେ ଫାଷ୍ଟ, ଆକୁ ଠିକ୍ କରେ ତୋର ଟଙ୍ଗକୁ। ସେଥିପାଇଁ ତୋର ଜିଭାକୁ ଠିକ୍ କର। ତୋର ଜିଭା କେମିତି ପୁଣି ଅଗ୍ନି। ଯାକୁବ କହୁଛି, ତମର ଜିଭ ପୁଣି ଅଗ୍ନି ପୁଣି, ତାକୁ ପାଣି ଭିତରେ ରଖିଲେ। ସେଥିପାଇଁ ପ୍ରଭୁ ଏଇଟା ପାଣି, ଏଇଟା ଗୋଟେ କୂଅ ପାଣି, ପାଣି ଝଳିବ ଆଠାରୁ। ସେଥିପାଇଁ ଆମର କଥାବାର୍ତ୍ତା ମନୋହର ହେଇଥିବା ଦରକାର, ଆମର କଥାବାର୍ତ୍ତା ଲୁଣ ଭଳିଆ ହେଇଥିବା ଦରକାର। ହାଲେଲୁୟା। ସ୍ୱାଦଯୁକ୍ତ ହେଇଥିବା ଦରକାର। ଦେଖନ୍ତୁ କିସ୍ ଲେଖା ଅଛି, ଯେପରି କାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ଜାଣିପାର। କାହାକୁ କେମିତି ଉତ୍ତର ଦେବାର ଅଛି। ହାଲେଲୁୟା। ଏଇଟା ଆମକୁ ଜଣା ନାହିଁ ଆଜି। କାହାକୁ କେମିତି ଉତ୍ତର ଦେବାର ଅଛି ଆମେ ଜାଣିବାର ଅଛି ଭଲ। ସେଥିପାଇଁ ଆମର କଥା କେମିତି ହେବାର ଅଛି? ପୁଣି ମନୋହର ହେବାର ଅଛି, ଲବଣରେ ସ୍ୱାଦଯୁକ୍ତ ହେବାର ଅଛି। ହାଲେଲୁୟା। ଆମର କଥାରେ ଶାନ୍ତି, ଆମର କଥାରେ ପ୍ରେମ ଥିବାର ଅଛି। ହାଲେଲୁୟା। ତମ କଥା ହେଲା ବେଳେ ପ୍ରେମ, ଶାନ୍ତି ଆଉ ମନୋହର କଥା ଦେଖାଯାଉଛି କି? ମନୋହର, ସ୍ୱାଦଯୁକ୍ତ, ପ୍ରେମ, ଶାନ୍ତି ଦେଖାଯାଉଛି କି ଆପଣଙ୍କର କଥାରେ? କଥା ଦେଖାଯାଉଛି ନାଇଁ କି? କେତେ ଲୋକ ଆଜି ଦୁର୍ଭାଗ୍ୟ କିସ୍ ବୋଲେ ଅନେକ ଖ୍ରୀଷ୍ଟିଆନ ଘରର ଲୋକ ସେ ଏପରି ପ୍ରେମ ନାହିଁ ସେମାନଙ୍କ ଭିତରେ। ସେମାନଙ୍କର କଥାବାର୍ତ୍ତା, କେତେ ଲୋକ ଘର ଗଲେ ଆସେ ଯାଏ ଏମିତି ଏକା କଥାବାର୍ତ୍ତା ସେମାନେ ରେସ୍ ଖାଲି ଦେଲ ଚାଲ।
ତାର ମା କହିବେ, ଦେଲ ପାଣି ଦେଲ, ହଁ, ଟିଫିନ୍ ଦେଲ। ସେଟା କି କଥା ହେବାଟା? ସେଟା କି ଦେ ମା ବୋଲି କହିପାରିବୁ ନାହିଁ? ମା, ଟିକେ ଟିଫିନ୍ ଦେ, କେତେ ବଢ଼ିଆ ଲାଗୁଛି, ଦେଲ। ହଁ ଆଜ୍ଞା, ଆଜ୍ଞା, ଟିକେ ଆସ, ଆସରେ। କେମିତି ଲାଗୁଛି? କେମିତି ଲାଗୁଛି କୁହ? ଭଲ ଲାଗୁଛି? କେଉଁଟା ଭଲ ଲାଗୁଛି? ହଁ, କେତେ ଲୋକ କିସଟା ତାର ସ୍ୱାମୀ କହିବ, ଆସିଲୁ କିରେ, ଆସିଲୁ କି, ଆସିଲୁ କି ବୋଲେ ସେ କହିବା ତାର ପାଟି ଆସିବନି। ଏଠି ବସ୍। ସେ ବାପଡ଼ା ପାପ ତାର ମାଇକିନାର କଥାରେ ସେ ତାକୁ ବାନ୍ଧି ଦେଇଛି ଏଠି। ଆଗେ କିସଟା ସେ କିସଟା ଇଆଡ଼େ କହିପାରିବ ନା, ଇଆଡ଼େ ରହିପାରିବ ନା। ହଁ, ବଡ଼ ଅସୁବିଧା। ତାକୁ ମିଶା ଇଜ୍ଜତ ନାହିଁ। ଆଇଲୁ କିରେ, ପିଲାମାନେ ମିଶା ଆଇଲୁ କିରେ, ତାର ବାବାକୁ ଆଇଲୁ କିରେ। ଆରେ, ସେ କିସଟା ତୋର ସାଙ୍ଗ ନା କିସଟା? ସେ ତ ଜନ୍ମ ଦେଇଛି ସେ। ଏ ବାପା ଲୋ, ଏ ମା ଲୋ, ଏଟା କିଏ ମାନଙ୍କୁ ଶିଖେଇଛନ୍ତି? ଜୁହାର ଜୁହାର, କୋଟି କୋଟି ଜୁହାର। ହଁ, କିସଟା ବାପାକୁ ଇଜ୍ଜତ ନାହିଁ, ମାକୁ ଇଜ୍ଜତ ନାହିଁ। ହଁ, ସେଥିପାଇଁ ଆମର କଥାବାର୍ତ୍ତା, ଆମର ତାର ସାନ ପିଲା ହେଲେ, ଆମେ ତାର ସାନ ପିଲା ହେଲେ ଆମେ ଭଲରେ କଥା ହେବୁ ତାର ସହିତ। ଏବେ ମୋଟାର ଇଏ ସାନ ଝିଅ, ଆ ସହିତ ମୁଁ ଭଲରେ କଥା ହେବାର ଅଛି। ହାଲେଲୁୟା। ସାନ ଝିଅକୁ ବଡ଼ ଲୋକ ଇଜ୍ଜତ ଦିଅ, ସାନ ଝିଅକୁ ଇଜ୍ଜତ ଦିଅ ହେଲେ ମୁଇଁ କହୁନି, ସବୁକୁ ଇଜ୍ଜତ ଦେବାର ଅଛି। ହାଲେଲୁୟା। ବଡ଼ ଲୋକ ବଡ଼ ଲୋକ ପରା କଥା ହେବାର ଅଛି, ସାନ ଲୋକ ସାନ ଲୋକ ପରା। ସେଇଟା ହେଉଛି ଭଲ ପରିବାର, ଭଲ ଉତ୍ତମ ବ୍ୟକ୍ତି, ଭଦ୍ର ବ୍ୟକ୍ତି, ଭଦ୍ର ପରିବାର ସେଇଟା। ହାଲେଲୁୟା। ବୁଝିଲ ନା? ସେଥିପାଇଁ ଆମେ ମିଶା ଆମର କଥାବାର୍ତ୍ତା କେମିତି ଅଛି, ସେଟା ହେଉଛି ମୁଖ୍ୟ ବିଷୟ। ଆମର କଥାବାର୍ତ୍ତା ଲାଗି ଅନେକ ଲୋକ ଆଜିକାଲି ମାନେ ଏଇ କଥାରେ ଏକା ସେମାନେ ମରିଯାଉଛନ୍ତି, ଟ୍ରେନ୍ ତଳେ ମୁଣ୍ଡ ଦେଇଯାଉଛନ୍ତି। ସ୍ତ୍ରୀର କଥା ନ ପଡ଼ିକି, ସ୍ୱାମୀର କଥା କାହାକୁ ନ ପଡ଼ିକି। ଆଜିକାଲି ମାଡ଼ଗୋଳ କେଉଁଠୁ ଷ୍ଟାର୍ଟ ହେଉଛି? କଥାରେ ଏକା ଷ୍ଟାର୍ଟ ହେଉଛି। ସ୍ୱାମୀ ଗୋଟେ କଥା କହିବ, ଗୋଟେ ପୁରୀ ଫିଙ୍ଗବ, ଇଆଡ଼େ ଦୋସା ଫିଙ୍ଗବ ଇଏ। ସେ ପୁରୀରେ ଗୋଟେ କଥା କହିବ, ଏ କି ପାଇଲ ସେଟା କଲୁ ବୋଲା ବେଳକୁ ଇଏ ନା କି ବୋଲି ଭାବୁଛୁ ନାଇଁ, ଦୋସା ଫିଙ୍ଗବ ଇଆଡ଼େ। ସେ ଇଡଲି ଫିଙ୍ଗଲେ ଇଏ ଗାରି ଫିଙ୍ଗବ। ମାନେ ସେ ଗୋଟେ କଥା, ଇଏ ଗୋଟେ କଥା, ଇଏ ଗୋଟେ କଥା, ସେ ଗୋଟେ କଥା, ଇଏ ଗୋଟେ କଥା, ସେ ଗୋଟେ କଥା। ଗୋଟେ ଥର କିସ ହେଲା ଜାଣିଛ କି? ଗୋଟେ ସ୍ୱାମୀ ସ୍ତ୍ରୀ ପୁଣି ଗୋଟେ ଜମିରେ ଯାଉଛନ୍ତି ପୁଣି। ସେ ସ୍ୱାମୀ କହିଲା ପୁଣି, ଏଇ ଧାନ ଲମ୍ବା କାତିରେ କାଟିବେ ବୋଲିକରି କହିଲା ପୁଣି। ସ୍ତ୍ରୀ କହିଲା ପୁଣି, ନାଇଁ, ବଙ୍କା କାଟିରେ କାଟିବେ ବୋଲିଲା ପୁଣି। ହେଲେ ସେ ସ୍ୱାମୀ କହିଲେ, ତୁ ଜାଣିଲୁ ଲୋ, ଆମର ଗାଁରେ ପୁରା ଲମ୍ବା କାଟିରେ କାଟିବେ। ଇଏ କହିଲେ, ତମେ ଜାଣିନ, ଆମର ଗାଁରେ ପୁରା ସବୁ ଏଇ ବେଣ୍ଡ କାଟିରେ କାଟିବେ। ସେ କହିବ ଲମ୍ବା କାତି, ଏଟା ବୁଟି ଲାଲ, ମାନେ ବଙ୍କା କାତି, ଲମ୍ବା କାତି, ବଙ୍କା କାତି, ଲମ୍ବା। ସେ ଠେଲି ଏକା ଦେଲା ତାର ମାଇକିନା ଜୁବୁ କରି। ରାସ୍ତାରେ ଯାଉ ଯାଉ ସେ ନାଳରେ ଠେଲି ଦେଲା ତାକୁ। ଠେଲି ସେ ମାଇକିନା ମରିଗଲା ସେଠି। ଦେଖ, ଲମ୍ବା କାତି, ରାଉଣ୍ଡ କାତି, କିଛି ନାହିଁ ଦେଖିଲେ। କୋଉ କାତିରେ କାଟିଲେ କିସ ହେଲା? କାମ ହେଉଛି ନା? କୋଉ କାତିରେ କାଟିଲେ କିସ ହେଲା କୁହ? ଲମ୍ବା କାତି ହଉ କି ବଙ୍କା କାତି ହଉ, କାମ ହେଲା, କାମ ହେଲେ ହେଲା ନା। ଚୁଚା କଥାରେ ଲୋକମାନେ ଆଜିକାଲି। ତୁ ଇଡଲି, ଗୋଟେ ଲୋକ ପୁଣି ତୁ ଦୋସା ବନାଇଲା କହିଲା ପୁଣି, ସେ ଇଡଲି ବନାଇଦେଲା ପୁଣି। ଇଡଲି ବନା, ତୁ ମୋତେ ଇଡଲି ବନେଇନୁ, ଝାଡ଼ା ତୁଇ ବୋଲି ମାଡ଼ ଗଲ ପୁଣି ସେଠି। ଆରେ ଦୋସା କିସ, ଇଡଲି କିସ? ଇଡଲି ମିଶା ସେ ବିରିରେ ଏକା ହେବ, ଦୋସା ମିଶା ସେ ବିରିରେ ଏକା ହେବ। ସେ ଟିକେ ରାଉଣ୍ଡ ଥିବ, ଏଇଟା ଲମ୍ବା ଥିବ, ସେତିକି ତ ଆର କିସଟା ନେଇକି ସେଟା ପାଇଁ ମାଡ଼ ଗଲ କି? ହଁ, ଏଇଟା ସେଥିପାଇଁ ପ୍ରିୟ ଲୋକମାନେ, ଆମମାନେ କିସ୍ କରିବା ଅଛି ଆମର କଥାବାର୍ତ୍ତା ହଉ, ଆଡ଼ଜଷ୍ଟ ହେଇଗଲା, କିସ୍ ହେଇଗଲା? ଆଜି ଦୋସା ବନେଇବ, କାଲି ଇଡଲି ବନେଇବ, କିସ୍ ହେଇଗଲା? କିସ୍ ହେଇଗଲା? ସେଇଟା ଆଡ଼ଜଷ୍ଟ ହେଇପାରିବୁ ନାଇଁ କି ଆମେ? ନାଇଁ କି ଲୁଣ କମ୍ ହେଇଯାଇଛି, ଲୁଣ ପକା, କମାଇଲେ କମେଇଲେ ପକା। ତୋର ପାଖରେ ଲୁଣ ଦେବ ଅଛି ପରା, ତୋର ଘରେ ରାଗ କମ୍ ଅଛି, ପକା, ତୁ ପକା, ମିଶେଇ ଖା। କେମିତି ରାନ୍ଧବାର ଜାଣିଛୁ? ଲୁଣ କମ୍ ହେଇଯାଇଛି, ରାଗ କମ୍, ତୁ ରାନ୍ଧେ ହେଲେ କାଲିଠୁ। ହଁ, ନାଇଁ କି ସିଷ୍ଟର? ହଁ, ମାନେ ବ୍ରଦର୍ସ ମିଶା କମ୍ ନାହିଁ, ସିଷ୍ଟର୍ସ ମିଶା କମ୍ ନାହିଁ। ସିଷ୍ଟର୍ସ ମିଶା ଅଛନ୍ତି ସେମିତି କିସଟା ବୋଲେ ରୋଷେଇ କରି ବୋଲେ ସ୍ୱିଗିରେ ଅର୍ଡ଼ର କରିଦିଅ ହେ, ହଁ, ଜୋମାଟୋରେ ଅର୍ଡ଼ର କରିଦିଅ ହେ ବୋଲେ ବସେ ନାଇଁ କି? ଆଉ ତାର ଝିଅ, ତାର ପୁଅ କି ଶିଖିବ ଇଏ ଯଦି ରୋଷେଇ। ଗୋଟେ ଥର କିସ ହେଲା, ଗୋଟେ ସ୍ତ୍ରୀକୁ ତାର ସ୍ୱାମୀ କହିଲା, କୋଉଠି ନ ଯିବା ଜାଗା ତୋତେ ନେବି କହିଲା ପୁଣି। ଏ ନୂଆ ଜାଗାକୁ ଯିବା ବୋଲିକରି କହିଲା ପୁଣି। ନୂଆ ଜାଗା କେଉଁ ଜାଗା ଯିବା? ନୂଆ ଜାଗା ଯିବା ବୋଲି କହିଲା ବେଳକୁ ସେ ରେଡ଼ି ହେଇଗଲା, ଯିବା ନୂଆ ଜାଗାକୁ ବୋଲିକରି। ଆଖି ବନ୍ଦ କରଲା ଏମିତି, ଆଖି ବନ୍ଦ କରି କରି ତାର କିଚେନ୍ ଭିତରେ ଯାଇକରି ଆଖି ଖୋଲିଲା। କିସଟା ନୂଆ ଜାଗା କହିଲ? ଏଇଟା କାନା ନୂଆ ଜାଗା? ତୁ କେବେ ଯାଇନୁ ନା ବିବାହ ବାଟାରୁ? ବିବାହ ହେଲା ପରେ ତୁ ଯାଇନୁ ନା ତୁ କେବେ? ହଁ, ଏଇଟା କେ ତୋର ପାଇଁ ନୂଆ ଜାଗା, ବୁଝିଲ? ସେମିତି ହାଇଟେକ୍ ଝିଅମାନେ ଅଛନ୍ତି ଆଜିକାଲି। ହାଲେଲୁୟା। ସକାଳେ ସ୍ୱିଗି, ରାତିରେ ଜୋମାଟୋ। ହଁ, କିଷ୍ଟ ପୁଣି ସେମିତି ଆମେ ହେବାର ନାହିଁ। ହାଲେଲୁୟା। ଆମେ ସବୁବେଳେ ପ୍ରେମରେ ଥିବାର ଅଛି, ପ୍ରେମରେ କଥା ହେବାର ଅଛି, ସବୁ ସହିତ, ପରିବାର ସହିତ ପ୍ରେମରେ ଆମେ ରହିବାର ଅଛି। ହାଲେଲୁୟା। ଆମେ କଥାବାର୍ତ୍ତାରେ ଲୋକମାନେ ଆମକୁ ଜାଣିଦେବେ ଆମେ କେତେ ଭଦ୍ର ଲୋକ ବୋଲିକି। ଜଣଙ୍କର କଥାରେ ଜଣାପଡ଼ିଯିବ ନା, ନାଇଁ କି? ଜଣାପଡ଼ିବ ନାଇଁ ବ୍ରଦର? ହଁ, ଯଦି ଆମେ ଭଲରେ କଥା ହେବୁ, ଲୋକମାନେ ମଧ୍ୟ ଆମକୁ ରେସପେକ୍ଟ ଦେବେ ସେତେବେଳେ। ଆମେ ଯଦି ରସରେ କଥା ହେବୁ, ମାନେ ଗୌରବ ନଥିଲା ବେଳେ ଯଦି କଥା ହେବୁ, ଆମକୁ ମିଶା ରେସପେକ୍ଟ ମିଳିବନି କେବେ କେଉଁଠି ମଧ୍ୟ। ଏବେ ଡେବଗୁଡ଼ା ପିଲାମାନଙ୍କୁ ଦେଖ, କେଉଁଠି ମିଶା ରେସପେକ୍ଟ ମିଳିବନି, ସେମାନଙ୍କର କଥା ଠିକ୍ ନାହିଁ ସେମାନଙ୍କର। ଆମମାନେ ସେମିତି ହେବାର ନାହିଁ। ଆମର କଥାରେ ଏକା ଲୋକମାନେ ଜାଣିଦେବେ ଏ କେତେ ଶିକ୍ଷିତ, ଏ କେତେ ଜ୍ଞାନବାନ ଆଉ କେତେ ବୁଦ୍ଧିମାନ, ଆମର କଥାରେ ଏକା ଜଣାପଡ଼ିଯିବ ସେଠି। ସେଥିପାଇଁ ଆମର କଥା ସ୍ୱାଦଯୁକ୍ତ ହେଉ, ଲବଣାକ୍ତ ହେଉ, ଶାନ୍ତି ହେଉ, ପ୍ରେମରେ ଥାଉ ସେଟା। ଏବେ ଏ ଚାରିଟା ଜିନିଷ ଆମର କଥାରେ ଥାଉ ସବୁବେଳେ। ହାଲେଲୁୟା। ବୁଝିଲ ନା? ସେଥିପାଇଁ ପ୍ରଭୁ ତାଙ୍କ ପ୍ରଭୁ ହେଲେ କେମିତି କଥା ହେଇଥାନ୍ତେ ପୃଥିବୀରେ ଥିଲେ? ପ୍ରଭୁ ଜୟପୁରରେ ଥିଲେ କେମିତି କଥା ହେଇଥାନ୍ତେ? ସେଟା ଆମେ ମନେ ପକାଇବାର ସବୁବେଳେ। କାହାକୁ ଦେଖିବାର ଅଛି? ଆମେ ପ୍ରଭୁକୁ ଦେଖିବାର ଅଛି। ପ୍ରଭୁ ଯଦି ଜୟପୁରରେ ଥାନ୍ତେ, ଶୁଦ୍ଧ ଭାଷା କଥା ହେଇଥାନ୍ତେ, ହେଲେ ତୁଇ କେମିତି କଥା ହେଉଛୁ? ତୁଇ କେମିତି କଥା ହେଉଛୁ? ତୋର ପିଲାମାନେ କି ଶିଖାଉଛୁ ତୁ? ହେଲେ ମୁଇଁ ମିଶା ଶୁଦ୍ଧ ଭାଷା କହୁଛି ରେ, ତମେ ମିଶା ବଡ଼ ହେଲେ ଆମର ପରା ଶୁଦ୍ଧ ଭାଷା କୁହ, ସେଟା କେନା ଶିଖାଉଛୁ ନା? ମୁଁ ମିଶା ଟିଭି ଦେଖଛି ରେ, ତୁଇ ମିଶା ବଡ଼ ହେଲେ ଟିଭି ଦେଖେ ମୋର ଭଳିଆ। ଆମେ ଯାହା କରୁଛୁ ତାହା ଶିଖୁଛନ୍ତି ପିଲାମାନେ, କେବେଲେ ମନେ ରଖ। ଖାଲି ପିଲାର କଥା ଛାଡ଼ିଦିଅ, ତମେ ଯାହା ଦେଖୁଛ ନାଇଁ, ଲୋକମାନେ ବି ଆମେ ଶିଖଉଛୁ। ଆମେ ଷ୍ଟାଇଲ୍ ଯଦି ମାରିବୁ, ଆମକୁ ଦେଖିକି ଅନେକ ଲୋକ ଷ୍ଟାଇଲ୍ ମାରିବେ। ଆମେ ଯଦି କେଜି କେଜି ଲିପଷ୍ଟିକ୍ ଲଗାଇବୁ, ଆମକୁ ଦେଖିକି ଆହୁରି କେତେଟା ଝିଅମାନେ ଖରାପ ହେବେ ନା ସିଷ୍ଟର କୁହନ୍ତୁ? ତମ ଗାଁରେ ଜଣେ ଯଦି ଲିପଷ୍ଟିକ୍ ଲଗାଇକି ଯଦି ଗାଁ ସୁରା ବୁଲୁଥିବ, ତମେ କେମିତି ଲାଗିବ? ଭାଇରେ, ମୁଇଁ ମିଶା ଲଗେଇଲେ ବୋଲଥାନ୍ତା, ଏ ବାପାର ଲାଲଟା ଲଗାଇଲା ସେ, ଲାଗିବ କି ନାହିଁ ମନରେ କୁହନ୍ତୁ? କେତେ ଲୋକ ଲାଗିବ ସେମିତି? ଆମର ପିଲାମାନଙ୍କ ଭିତରେ ମିଶା କହୁଛି, ଫାଟଲା ପ୍ୟାଣ୍ଟ ଚିରିଲା ପ୍ୟାଣ୍ଟ ଯଦି ପିନ୍ଧୁଥିବ କିଏ ହେଲେ, ଆମ ଡେବୁଗୁଡ଼ାରେ ଦେଖ, ଜଣେ ଫାଟଲାଟେ ପିନ୍ଧିଲା ପରେ ସାଙ୍ଗେ ସାଙ୍ଗେ ଯାଇକରି କିଣିଦେବେ, ଆଜ୍ଞା ଭାଇନା ସେ ପ୍ୟାଣ୍ଟଟା ମୋତେ ଦିଅ ବୋଲିବେ। କିସଟା ହେଉନାହିଁ କି? ଆମେ ଏକରେ ତ କରୁଛୁ, ଦୁଇରେ ଅନ୍ୟ ଲୋକକୁ ଆମେ ଶିଖାଉଛୁ। ସେଥିପାଇଁ ଏକା ଆମେ ସେ କାମ ଯାକ କରବାର ନାହିଁ। ହାଲେଲୁୟା। ଆମକୁ ଦେଖିଲେ ଯୀଶୁ ଭଳିଆ ଆମେ ଦେଖାଯିବାର ଅଛି। ଆମକୁ ଦେଖିଲେ ଲୋକମାନେ ଶିଖିବାର ଅଛି, ନାଇଁ ରେ ସେ ସିମ୍ପଲ୍ ଥିବ, ତାଙ୍କର ଭଳିଆ ଆଗେ ଥିବାର ଅଛି ବୋଲି ଆମକୁ ଦେଖି ଲୋକମାନେ ଶିଖିବାର ଅଛି। ହାଲେଲୁୟା। ତାଙ୍କୁ ଦେଖି ଆମେ ଶିଖିବାଟା ନାହିଁ। ପ୍ରଭୁ ଆମକୁ ସେଥିପାଇଁ ପରା ଏକ୍ଜାମ୍ପଲ୍ ରଖୁଛନ୍ତି ପ୍ରଭୁ ଆମକୁ ନାଇଁ କି? ଯୀଶୁ ଆମକୁ ଶିଖାଉଛନ୍ତି ନା ଏତେ ପାଠ କ'ଣ ପାଇଁ ବୋଲେ ଆମକୁ ଦେଖିଲେ ଦୁନିଆ ଶିଖୁ। ଆମେ କିସ୍ କରୁଛୁ? ଦୁନିଆ ଦେଖି ଆମେ ଶିଖୁଛୁ। ନାଇଁ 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 ନାଇଁ, ଆମକୁ ଦେଖି ଦୁନିଆ ଶିଖୁ। ହାଲେଲୁୟା। ବୁଝିଲ ନା? ପ୍ରଭୁ ଆମ ସମସ୍ତଙ୍କୁ କ'ଣ ପାଇଁ ଚୁନିଛନ୍ତି? ତ ତୁ କହୁ ମୋତେ କି ପାଇଁ ଚୁନିଛନ୍ତି? ଆମକୁ ଦେଖି ଦୁନିଆ ଶିଖୁ। ହାଲେଲୁୟା। ବୁଝିଲ ନା? ଦୁନିଆ ଦେଖି ଆମକୁ ଶିଖିବା ପାଇଁ ପ୍ରଭୁ ଆମକୁ ଏ ଜଗତରେ ରଖିନାହାନ୍ତି। କେବେଲେ ମନେ ରଖ, ଆମେ କିସ୍ କରୁଛୁ? ଏଇ ସାଂସାରିକ ଲୋକମାନେ ଅନେକ ଷ୍ଟାଇଲ୍ ମାରିବେ ସେମାନେ, ସେମାନଙ୍କୁ ଦେଖି ତୁଇ ସେମିତି ହେନା, ସେମାନେ ନରକ ଯିବୁ, ତୁ ଯିବୁ କି ନରକକୁ? ସେମାନଙ୍କୁ କିଛି ଲିମିଟେସନ୍ ନାହିଁ, ସେମାନେ ମନ ଇଚ୍ଛା ଜୀବନ, ସେମାନେ ଯେଉଁ ଜାଗାରେ ଯିବେ ତୁ ଯିବୁ କି ନାଇଁ? ତୋତେ ଅଲଗା ଆହ୍ୱାନରେ ପ୍ରଭୁ ଡାକିଛନ୍ତି, ଅଲଗା ସେବାରେ ତୋତେ ଡାକିଛନ୍ତି, ତୁ ଅଲଗା ଜୀବନ କାଟିବା ପାଇଁ ପ୍ରଭୁ ତୋତେ ଡାକିଛନ୍ତି। ସବୁର ଭଳିଆ ଜୀବନ କାଟିବା ପାଇଁ ତ ତମକୁ ମୋତେ ପ୍ରଭୁ ବାଛି ନାହାନ୍ତି। ହାଲେଲୁୟା। ଆମକୁ ଗୋଟେ ଅଲଗା ଜୀବନ କାଟିବା ପାଇଁ ବାଛିଛନ୍ତି। ସେଥିପାଇଁ ଆମେ ଯେତିକି ସିମ୍ପଲରେ ରହିବା ସେତିକି ଜେଣ୍ଟଲମ୍ୟାନ୍ ବୋଲି କହିବେ, ଯେତିକି ଆମେ ଷ୍ଟାଇଲ୍ ମାରିବା ଖାପରା ବୋଲିବେ ତାକୁ। କିଛି ନା ବ୍ରଦର କହିବେ କି ନାହିଁ ବ୍ରଦର? ହଁ, ଖାପରା ଖାପରା ବୋଲି ଜାଣିଛ କି? ଜାଣିଛ କିସଟା କୁହ ତ? ସେ ନାଲ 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 ନୁଲା କାଟବେନି କି? କଚରା କଚରା କାଟବା ଲୋକ ସେଟା ଏକା ନାଲ ନାଲ କରିବେ, କଚରା କାଟବେ, ଖାପରା ବୋଲବେ ତାକୁ। ବୁଝିଲେ ନା? ବୁଝିଲ? ଆମେ ଯେତିକି ସିମ୍ପଲରେ ରହିବା, ଯେତିକି ଜେଣ୍ଟଲରେ ରହିବା, ସେତିକି ଆମେ ଅଫିସିଆଲରେ ଆମେ ଦେଖାଇବା, ଦେଖେ ମାନେ ଲୋକମାନେ ଜାଣିବେ। ଯେତିକି ଆମେ ବେଶୀ ଯଦି ବେଶୀ ରଙ୍ଗ ପକାଇବା ମୁହଁକୁ, ବେଶୀ ଲିପଷ୍ଟିକ୍ ଲଗାଇବା, ସେମାନେ କିସ୍ କହିବେ? ଆଉ କ'ଣ କହିବେ? ଭଲ ସ୍ତ୍ରୀ ବୋଲି କହିବେ କି? କହିବେ କୁହନ୍ତୁ? ଲୋକର ଦୃଷ୍ଟିରେ ସେମାନେ କେମିତି ଭାବିବେ ଲୋକମାନେ? ସେଥିପାଇଁ ଆମେ ଭଲରେ ସିମ୍ପଲରେ ଆମେ ରହିବାର ଅଛି। ଆମକୁ ଦେଖିଲେ ଯୀଶୁ ଭଳିଆ ଆମେ ଦେଖାଯିବାର ଅଛି। ହାଲେଲୁୟା। ଆମକୁ ଦେଖିଲେ ଯୀଶୁ ଦେଖାଯିବାର ଅଛି ଆମମାନଙ୍କ ଭିତରେ। ହାଲେଲୁୟା। ନାଇଁ ପ୍ରଭାସ ଦେଖାଯାଉଛି ନା, ହଁ ସେମିତି ଆମେ ଦେଖିବାର ନାହିଁ। ମୁଁ ପ୍ରଭାସର fan, table fan, ceiling fan, ତଳ ଫ୍ୟାନ୍, ହଁ ଯୀଶୁର ଫ୍ୟାନ୍ ନାଇଁ କି ତମେ? ଯୀଶୁର ଫ୍ୟାନ୍, ପ୍ରଭାସର ଫ୍ୟାନ୍ ମାନେ କିସ୍ କରୁଛନ୍ତି? ପ୍ରଭାସ ଭଳିଆ କଟିଂ କରୁଛନ୍ତି। ସିଦ୍ଧାନ୍ତର ଫ୍ୟାନ୍ ମାନେ କିସ୍ ସିଦ୍ଧାନ୍ତ ଭଳିଆ ସେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ସିଦ୍ଧାନ୍ତ ଭଳିଆ ଚାଲୁଛନ୍ତି। ତୁ ଯୀଶୁର ଫ୍ୟାନ୍ କାର ଭଳିଆ ହେବୁ? ତୁ ଯୀଶୁଙ୍କ ଭଳିଆ ହେବାର ଅଛି। ହାଲେଲୁୟା। ତମ ମୁଇଁ ଯୀଶୁର ଫ୍ୟାନ୍, ଆମମାନେ ଆମେ କାର ଭଳିଆ ହେବାର ଅଛି? ଯୀଶୁ ଭଳିଆ। ହାଲେଲୁୟା। ବୁଝିଲା ନା ମୁଁ କହିବାଟା? ସେଥିପାଇଁ ଆମର କଥା ମନୋହର ହେଉ। ତାପରେ ମାଥ୍ୟୁ 16 ତାର 24 ପଦ ପଢ଼ିବା। ମାଥ୍ୟୁ 16 ତାର 24।
ଆପଣା ଶିଷ୍ୟମାନଙ୍କୁ କହିଲେ, କେହି ଯେବେ ମୋର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣା ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋର ଅନୁଗମନ କରୁ।
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଯେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, କେହି ଯେବେ ମୋର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ। ଦେଖ, ଏଇଟା ଫାର୍ଷ୍ଟ ପଏଣ୍ଟ। ପ୍ରଭୁକୁ ଆମେ ଶିଷ୍ୟ ହେବାର ଅଛି କହିଲେ, ପ୍ରଭୁର ପିଲା ହେବାର ଅଛି ବୋଲେ, ପ୍ରଭୁର ବିଶ୍ୱାସୀ ହେବାର ଅଛି ବୋଲେ, ଫାର୍ଷ୍ଟ ହେଉଛି ଆପଣ ଆପଣାକୁ ଅସ୍ୱୀକାର କରିବାର ଅଛି, ମାନେ ଆପଣଙ୍କ ଇଚ୍ଛାକୁ ମାରିବାର ଅଛି ଫାର୍ଷ୍ଟ। ହାଲେଲୁୟା। ଆଜି ଯଦି ଆମର ଇଚ୍ଛା ନ ମାରିକି ମୁଁ ଯୀଶୁର ଅନୁଗମନ କରୁଛି କହିଲେ, ତୁ ମିଛ କଥା କହୁଛୁ। ତାର ଅର୍ଥ ନିଜର ଇଚ୍ଛାକୁ ମାରିବାର ଅଛି ଫାର୍ଷ୍ଟ। ଆମକୁ କିସଟା ଇଚ୍ଛା? ଆମେ ପୁରା ଷ୍ଟାଇଲ୍ ମାରବାକୁ ଇଚ୍ଛା, ମନ ଇଚ୍ଛା କଥା କହିବାକୁ ଇଚ୍ଛା, ମନ ଇଚ୍ଛା ଚାଲବାକୁ ଇଚ୍ଛା। ନାଇଁ, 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 ସେଟା ନିଜକୁ ଫାର୍ଷ୍ଟ ମାରିବା। ଯୀଶୁଙ୍କୁ ଅନୁଗମନ କଲେ ଆପଣ ଆପଣଙ୍କୁ ଅସ୍ୱୀକାର କରୁ। ସେ ଆପଣଙ୍କୁ ଅସ୍ୱୀକାର କଲେ ବୋଲି ତାର ଅର୍ଥ କିସଟା? ମୁଁ ବୋଲିବାଟା ମରିଯିବାର ଅଛି। ମୁଁ ଆଉ ନାହିଁ, ରାଜେଶ ଆଉ ନାହିଁ, ମରିଗଲା ରାଜେଶ। ରାଜେଶ ପାଷ୍ଟର ଆଉ ନାହିଁ, ରାଜେଶ ମରିଗଲା। ମୁଁ ଆଉ ନାହିଁ, ଆହୁରି ଯୀଶୁ ଏକା ଅଛନ୍ତି। ସେଟା ଏକା ଆପଣ ଆପଣଙ୍କୁ ଅସ୍ୱୀକାର କରବାଟା। ହାଲେଲୁୟା। ନିଜ ଇଚ୍ଛା ଆଉ ନାହିଁ, ନିଜ ଭାବନା ନାହିଁ, ଆହୁରି ନିଜ ଚିନ୍ତା ନାହିଁ, କେବଳ ପ୍ରଭୁ ଆକା ସବୁ କିଛି। ପ୍ରଭୁର ଇଚ୍ଛାରେ ଚାଲବାଟା। ନିଜ ଇଚ୍ଛା ନାହିଁ, ଆହୁରି ନିଜ ଇଣ୍ଟେନସନ୍ ନାହିଁ, ନିଜର ଗୋଲ୍ ନାହିଁ, କେବଳ ପ୍ରଭୁର ଗୋଲ୍ ଆକା ମୋର ଗୋଲ୍, ପ୍ରଭୁର ଇଚ୍ଛା ଆକା ମୋର ଇଚ୍ଛା, ପ୍ରଭୁର ଯେଉଁ ବାକ୍ୟ ଅନୁସାରେ ଚାଲବାଟା ଅଛି ମୋର ଗୋଲ୍। ସେଟା ହେବାର ଅଛି। ଆମକୁ ନିଜକୁ ଅସ୍ୱୀକାର କରିବା। ନିଜକୁ ଅସ୍ୱୀକାର କଲେ ତାର ଅର୍ଥ କିସଟା? ନିଜର ସବୁ ଇଚ୍ଛାକୁ ଅସ୍ୱୀକାର କରିବାର ଅଛି। ଆମକୁ ଇଚ୍ଛା କି ଶରୀରକୁ ଇଚ୍ଛା କି କିସଟା? ଷ୍ଟାଇଲ୍ ମାରବାକୁ ଇଚ୍ଛା, ବୁଲବାକୁ ଇଚ୍ଛା, ବଢ଼ିଆ ବଢ଼ିଆଟା ଡ୍ରେସ୍ ପିନ୍ଧିବାକୁ ଇଚ୍ଛା। ମାତ୍ର ନିଜକୁ ଅସ୍ୱୀକାର କଲେ ଏକା ଆମେ ପ୍ରଭୁଙ୍କର ଶିଷ୍ୟ ହେଇପାରିବା। ହାଲେଲୁୟା। ନିଜର ଇଚ୍ଛାକୁ ନ ମାରିଲେ ଆମେ ପ୍ରଭୁଙ୍କର ପିଲାମାନେ ହେଇପାରିବା ନାହିଁ, ପ୍ରିୟ ଲୋକମାନେ। ବୁଝିଲେ ନା? ନିଜକୁ ଅସ୍ୱୀକାର କରିବାକୁ ପଡ଼ିବ। ନିଜେ ମିଶା ଭାବୁ, ମୁଁ ଚାକିରି କରିବି, ମୁଁ ବଡ଼ ପଇସା କମେଇବି, ତାକୁ ମାରବାକୁ ପଡ଼ିବ ତାକୁ। ମୁଁ ମିଶା ଭାବୁଥିଲି କିସଟା, ଚାକିରି କରିବି, ବଡ଼ ବଡ଼ ଚାକିରି କରିବି, ବେଶୀ ସାଲାରୀ କମାଇବି, ପ୍ରଭୁର ସେବାରେ ଦେବି ବୋଲିକରି କହିଲି। ତାର ପ୍ରଭୁ କହିଲେ, ତୁ ଯଦି ମୋର ପିଲା ହେଇଛୁ, ନିଜ ଇଚ୍ଛା କରିବାର ନାହିଁ, ମୋର ଇଚ୍ଛା କରେ। ତାପରେ ତୁ ସେ ଚାକିରିର ଫର୍ମକୁ କାଢ଼ିଦେ ବୋଲି କହିଲେ ପ୍ରଭୁ। କାଢ଼ିଦେଲି ସାଙ୍ଗେ ସାଙ୍ଗେ। ନିଜ ଇଚ୍ଛା ନାହିଁ, ବୁଝିଲ? ନିଜ ଇଚ୍ଛା କଲେ ଆମେ ପ୍ରଭୁଙ୍କର ସନ୍ତାନ ହେଇପାରିବା ନାହିଁ। ନହେଲେ ମୋତେ ଷ୍ଟାଇଲ୍ ବୋଲେ ବେଶୀ ଇଚ୍ଛା। ତମେ କି ଷ୍ଟାଇଲ୍ ମାରୁଛ? ଭୟଙ୍କର ଷ୍ଟାଇଲ୍ ମାରବା। ମୋର ଆଗର ଫଟୋ ଦେଖେଇବି ତମକୁ। କେଉଁଟା ନୂଆ ଜିନିଷ ଆଣିଲେ ପଇସା ଦେଖିବି ନାହିଁ, ମୁଇଁ କିଣିବି ଏକା ସେଟା। ଶାହରୁଖ ଖାନ ପିନ୍ଧିବା ସାର୍ଟ, ଆମତି ଆମେରିକା ମାନେ ଅମିତାଭ ବଚ୍ଚନ ପିନ୍ଧିବା କୋଟ୍, ପଇସା ଦେଖିବି ନାହିଁ, ପିଙ୍ଗ ସେଟା ପିନ୍ଧିବାର ମୁଇଁ। କେଉଁ ହିରୋର ବାଲ, ଏବେ ତ ବାଲ ନାହିଁ, କେଉଁ ହିରୋର, ବୁଝିଲ, କେଉଁ ହିରୋର ମାନେ ବାଲ ଥିଲେ ସେ ବାଲ ଉଠେଇବାର ସିଷ୍ଟର, ବୁଝିଲ ନା? ସେମିତି ଜେଲ୍ ଫେଲ୍ ଲଗେଇବାର। ଟିଭିରେ ଯେଉଁ ଜେଲ୍ ଦେଖାଯିବ, ସେ ଜେଲ୍। ତମେ କି ଷ୍ଟାଇଲ୍ ମାରିଲ? ମୁଁ ସେମିତି ଷ୍ଟାଇଲ୍ ମାରୁ। ସେମିତିଟା ପ୍ରଭୁ ମୋତେ ନ୍ୟୁଟ୍ରାଲ୍ କରିଦେଲେ ଆଜି। ଏବେ ପାଉଡ଼ର ମିଶା ଲଗେଇବି ନାହିଁ ମୁଁ। ନିଜର ଇଚ୍ଛା ମାରବାକୁ ପଡ଼ିବ। ହାଲେଲୁୟା। ରାତି ରାତି ଘଣ୍ଟେ ପର୍ଯ୍ୟନ୍ତ ମୁଁ ଘରକୁ ଆସିବାର ନାହିଁ, ବୁଲବାର ସେତିକି ବୁଲିଲେ। ଜୟପୁରରେ କେଉଁ ଗଳି ପଚାର, ମୁଁ କହିବି। କେଉଁଠି ଅଛି ମୁଁ କୁହ ପଚାର, ମୁଁ କହିବି। ସେତିକି ବୁଲବାଟା ମୁଇଁ, ସେତିକି ବୁଲବାଟା, ଷ୍ଟାଇଲ୍ ମାରୁଟା, ଖାଉଲାଟା, ସୁରଲାଟା ସବୁ ଥିଲା ମୋର ଭିତରେ। ସେମିତିଟା ପ୍ରଭୁ ସିଧା କରିଦେଲେ, ସିଧା। ସେମିତି ଯଦି ମୁଇଁ ଥାନ୍ତି, ସିଧା ନରକେ ଟିକେ ଟକା ସିଧା, ଆଉ କେ ଅଟକା ଅଟକି ନାହିଁ ଆରେ। ସେଥିପାଇଁ ପ୍ରଭୁ ସେ ନରକରୁ ମୋତେ ଉଦ୍ଧାର କରିକି ଆଜି ସ୍ୱର୍ଗର ରାସ୍ତାରେ ପ୍ରଭୁ ରଖିଛନ୍ତି। ହାଲେଲୁୟା। ଷ୍ଟାଇଲ୍ ଯଦି କମ୍ପିଟିସନ୍ କରବା, ତମଠାରୁ ହାଇରେ ଷ୍ଟାଇଲ୍ ମାରିବି ମୁଇଁ, ବୁଝିଲ? ମାତ୍ର ସବୁ ଛାଡ଼ିଲି ପ୍ରଭୁଙ୍କ ପାଇଁ। ହାଲେଲୁୟା। ତମେ ଛାଡ଼ିବ କି? ଛାଡ଼ିଲେ ଏକା ତୁମ ଉଦ୍ଧାର ପାଇବ। କାହାକୁ ଇଚ୍ଛା ନାହିଁ ଷ୍ଟାଇଲ୍ ମାରବାଟା? ଏଇ, ତୋତେ ଇଚ୍ଛା ନାହିଁ କି ଷ୍ଟାଇଲ୍ ମାରବାଟା? ଇଚ୍ଛା ନାହିଁ କି ତୋ ଷ୍ଟାଇଲ୍ ମାରବାଟା? ଇଚ୍ଛା ନାହିଁ? ହେଲେ କି କ୍ଲିପ୍ ସେମିତି ଲଗେଇଲୁ ସାଇଡ଼୍ରେ? ହଁ, ଜିନ୍ସଟା ପିନ୍ଧିଲୁ? ହଁ, କିଏ କହିଲା ମାର ଲଗେଇ ଦେଇଛି? ନାଇଁ ବୋଲଛି ଦେଖ। ହଁ, ସବୁକୁ ଇଚ୍ଛା, ମାତ୍ର ଆମେ କିସ୍ କରୁଛୁ? ମାରବାର ଅଛି ତାକୁ। ହାଲେଲୁୟା। ତାକୁ ମାରବାର ଅଛି ଆମେ। ସେଥିପାଇଁ ପ୍ରଭୁଙ୍କୁ ଯିଏ ଅନୁଗମନ କରୁଛି, ନିଜକୁ ଅସ୍ୱୀକାର କରିବାକୁ ପଡ଼ିବ। ହାଲେଲୁୟା। ଦେଖ, କେହି ଯେବେ ମୋର ଅନୁଗମନ କରିବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। କ୍ରୁଶ ବୋହିକି ଏକା ତାଙ୍କର ପଛକାନେ ଆମେ ଯିବାର ଅଛି। କ୍ରୁଶ କହିଲେ କିସଟା? ଦୁଃଖ, ନିନ୍ଦା, ତାଡ଼ନା ଆସିବ ଆମ ଲାଇଫରେ, ସେଟା ହେଉଛି କ୍ରୁଶ। ସେ କ୍ରୁଶ ନେଇକି ଆମେ ବୋହିକି ଯିବାର ଅଛି। ପ୍ରଭୁର ମାର୍ଗ ସେମିତି। ସେ କ୍ରୁଶ ନେଇକି, ଅସ୍ୱୀକାର କରିକି କ୍ରୁଶ ନେଇକି ଗଲେ ଏକା ଆମେ ସ୍ୱର୍ଗକୁ ଯାଇପାରିବା। ନହେଲେ ନିଜ ଇଚ୍ଛା କରିକି କ୍ରୁଶ ନ ଦେଇକି ଆମେ ଯଦି ମନ ଇଚ୍ଛା ଚାଲିବା, ଆମେ ନରକକୁ ଯିବା ଆମେ। ସେଥିପାଇଁ ସର୍ବନାଶକୁ ନେଇଯିବା ମାନେ ରାସ୍ତା ମାନେ ପ୍ରଶସ୍ତ ଅଛି ପୁଣି, ମାତ୍ର ଜୀବନ ନେଇଥିବା ରାସ୍ତା ପୁଣି ସଂକୀର୍ଣ୍ଣ ହେଇକି ଅଛି।
ହାଲେଲୁୟା। ଆମର ରାସ୍ତା କେମିତି ପୁଣି ଆଜି ଖ୍ରୀଷ୍ଟିଆନମାନଙ୍କ ରାସ୍ତା କିସଟା ସଂକୀର୍ଣ୍ଣ, ଟାଇଟ୍, ପୁରା କଷ୍ଟରେ ବସ୍ ଯିବ। ଘାଟିରେ ଦେଖ, କଷ୍ଟରେ ବସ୍ ଯାଉଛି। ପ୍ଲେନ୍ ରୋଡ଼ରେ ଦେଖ, ଦାଡ଼ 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 କରିକି ଦୌଡ଼ୁଛି। ଆଜିକାଲି ଲୋକମାନେ କିସଟା ପ୍ଲେନ୍ ରୋଡ଼ରେ ଅଛନ୍ତି, ଦାଡ଼ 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 କରିକି ଗାତରେ ପଡ଼ିଯିବେ ସେମାନେ, ଗୋଟେ ଦିନ ନରକରେ ପଡ଼ିଯିବେ ସେମାନେ। ଆମର କିସଟା ଘାଟିରେ ଆମେ ଅଛୁ, ଧୀରେ ଯାଉଛି ଗାଡ଼ି, ଗଁ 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 ଏ ଯାଉଛି ଧୀରେ ଧୀରେ, ବୁଝିଲ ନା? ମାତ୍ର ଆମେ କେଉଁଠି ପହଞ୍ଚିବୁ? ସିଓନ ପର୍ବତରେ ପହଞ୍ଚିବୁ। ହାଲେଲୁୟା। ହଁ, କଷ୍ଟ ଆକା। ଖ୍ରୀଷ୍ଟିଆନ ଜୀବନ କ'ଣ ଏତେ ଇଜି ନାହିଁ। କ୍ରୁଶ ବୋହିକି ଆମେ ଚାଲବାଟା ଖ୍ରୀଷ୍ଟିଆନ ଜୀବନ ଏତେ ଆସାନ ନାହିଁ। ସେମିତି ଯଦି ଆମେ କରିବୁ ନାହିଁ ଖ୍ରୀଷ୍ଟିଆନ ଜୀବନ, ସିଧା ନରକେ ଏକା। ସେଟା ମିଶା ଅଛି। ଯଦି ନାଇଁ, କଷ୍ଟ ମୁଁ ପଡ଼ିବି ନାହିଁ, ମନ ଇଚ୍ଛା ଜୀବନ ବିତେଇବି ବୋଲେ ଯା, କିଛି ବାଧା ନାହିଁ। ମାତ୍ର ତୋର ଆତ୍ମାକୁ ପ୍ରଭୁ ଦାୟୀ ନାହିଁ କି ଦାସମନ ଦାୟୀ ନାହିଁ, ଏଟା ମନେ ରଖତା। ତୋର ମନ ଇଚ୍ଛା ଯଦି ଜୀବନ କାଟୁଛୁ, ତୋତେ ଶୈତାନ ମିଶା ମନ ଇଚ୍ଛାରେ ବ୍ୟବହାର କରିବ। ତୁ ପ୍ରଭୁର ଇଚ୍ଛାରେ ଯଦି ଚାଲୁଛୁ, ପ୍ରଭୁ ତୋର ଇଚ୍ଛାରେ ପ୍ରଭୁର ଇଚ୍ଛାରେ ତୋତେ ଗୋଟେ ସ୍ଥାନରେ ରଖିବେ ପ୍ରଭୁ ସେତେବେଳେ, ବୁଝିଲୁ? ସେଥିପାଇଁ ଆଜ୍ଞା ପ୍ରଭୁ କାହାକୁ ଜବରଦସ୍ତି କରିବେ ନାହିଁ, କାହାକୁ ଜବରଦସ୍ତି ନାହିଁ। ତୁମେ ଯଦି ଭଲରେ ରହିବାକୁ ଇଚ୍ଛା କରୁଛ, ରୁହ। ଯଦି ମନ ଇଚ୍ଛା ରହିବାକୁ କହୁଛ, ରୁହ। ମାତ୍ର ଶେଷରେ ବିଚାର ମାତ୍ର ଅଛି ବୋଲି ପ୍ରଭୁ କହିଥିଲେ। ସେଟା ମାତ୍ର ଅଛି, ବିଚାର ଅଛି, ନରକ ଅଛି, ଦେଖେ ତୋର ଇଚ୍ଛା। ସେଥିପାଇଁ ସତ୍ୟତା ଆମକୁ ପ୍ରକାଶ କରିଦେଲେ ପ୍ରଭୁ। ତାପରେ ରହୁଛୁ କି ନାହିଁ, ସେଟା ଆମର ଉପରେ ଅଛି। କେଉଁ ଦାସ ଏଇଠି ଦାୟୀ ନାହିଁ। ତମମାନଙ୍କୁ ମୁଁ ବାକ୍ୟ କହିଦେଲେ ତୁମକୁ ରିସା ଲାଗୁଥିବ ମୋର ଉପରେ। କେନ୍ତା ପାଷ୍ଟର, କେମିତି ପାଷ୍ଟର ଇଏ, ସବୁର ପାଷ୍ଟର ପରା ନାଇଁ ଇଏ କିସ୍ କରୁଛି, ପୁରା ସିଧାରେ କହୁଛି, ଦାଡ଼ା ଦାଡ଼ କହୁଛି, ତମକୁ ଲାଗୁଥିବ ସେଟା। ହଉ ତ ମୁଁ କହୁଛି, ଯୀଶୁ ମିଶା ତମକୁ ଅଟକେଇବେ ନାହିଁ, ମୁଇଁ ମିଶା ଅଟକେଇବି ନାହିଁ। ଇସ୍ ଲେଖା ହେଇଛି ବାକ୍ୟରେ, ଯେ ଅଧର୍ମଚାରୀ ହେଇଛି ସେ ଆହୁରି ଅଧର୍ମଚାରୀ କରୁ, ଯେ ପବିତ୍ର ଆହୁରି ପବିତ୍ର ହଉ, ପୁରସ୍କାର ଦେବା ପାଇଁ ପ୍ରଭୁ ଆସୁଛନ୍ତି। ମୁଇଁ ମିଶା ରଖିବି ନାହିଁ, ଯୀଶୁ ମିଶା ରଖିବେ ନାହିଁ, କର। ମାତ୍ର ପୁରସ୍କାର ମାନେ ଦଣ୍ଡ ଆଉ ପୁରସ୍କାର ପ୍ରଭୁ ନେଇକି ଆସୁଛନ୍ତି ବୋଲି ତୁ ପାସର ଜାନା। ତୁ ଯଦି ପାପରେ ରହିବୁ, ତୋତେ ଦଣ୍ଡ ନେଇକି ଆଇବେ ପ୍ରଭୁ। ତୁ ଯଦି ଧାର୍ମିକତାରେ ରହିବୁ, ପବିତ୍ରତାରେ ରହିବୁ, ତୋତେ ପୁରସ୍କାର ନେଇକି ଆଇବେ ପ୍ରଭୁ। ସେତିକି ଡିଫରେନ୍ସ। ତୁ ପୁରସ୍କାର ପାଇବୁ ନାହିଁ, ଦଣ୍ଡ ପାଇବୁ ସେତେବେଳେ ଆଗା। ଯେଉଁମାନେ ପବିତ୍ର ଲୋକ ଆହୁରି ପବିତ୍ର ହେଉଛନ୍ତି, ସେମାନେ ପୁରସ୍କାର ପାଇବେ। ଯେଉଁମାନେ ଅଧର୍ମଚାରୀ ମାନେ ଆହୁରି ଅଧର୍ମଚାରୀ କରୁଛନ୍ତି, ସେମାନେ ଦଣ୍ଡ ପାଇବେ। ସେତିକି ଏକା, ସେତିକି ଏକା। ପୁରସ୍କାର, ଦଣ୍ଡ କାର ଉପରେ ଅଛି ସେଇଟା? ତୁ ପ୍ରଭୁକୁ ନିନ୍ଦା ଦେଲେ ହେବ ନାହିଁ। ତୋର ଜୀବନରେ ଏକା ଅଛି, ତୋର ଇଚ୍ଛାରେ ଏକା ଅଛି। ନାଇଁ, ମୁଁ ପବିତ୍ର ଭାବରେ ଯିବି, ଭଲ ଭାବରେ ଯିବି, ମିଛ କଥା କହିବି ନାହିଁ, ଅପବିତ୍ର କଥା କହିବି ନାହିଁ, ପବିତ୍ର ହେବି, ଶୁଦ୍ଧ ହେବି, ଧଳା କରିବି କହିଲେ you gate ପୁରସ୍କାର। ନାଇଁ, ମୋର ମନ ଇଚ୍ଛା ଯିବି, ପାପରେ ଯିବି, ଅପବିତ୍ର କାର୍ଯ୍ୟ କରିବି, ଚାଟିଂ କରିବି, କିଚିକ ବିଚିକ କରିବି, କରେ, କାହାକୁ ନଷ୍ଟ ନାହିଁ, ତୋର ଏକା ନଷ୍ଟ। ପ୍ରଭୁକୁ ନଷ୍ଟ ନାହିଁ କି ପାଷ୍ଟରକୁ ନଷ୍ଟ ନାହିଁ କି ବିଶ୍ୱାସୀମାନଙ୍କୁ ନଷ୍ଟ ନାହିଁ। କାହାର ନଷ୍ଟ ସେଇଟା? ତୋର ଏକା। ତୁ ଏକା କୋଉଠି ଯିବୁ? କୋଉଠିକୁ? ନର୍କ, ଜୟପୁର ନେଇକି କୋଉଠି ଯିବୁ? ମୁଁ ଯିବି କି? ତୁ ପାପ କଲେ କୋଉଠି ଯିବୁ? ମୁଁ ଯିବି କି ତୋର ଜାଗାରେ? ନାଇଁ। କିଏ ଯିବୁ? ତୁ ଏକା ଯିବୁ। ତୁ ଧାର୍ମିକ ହେଲେ ତୋର ଜାଗାରେ ମୁଁ ସ୍ୱର୍ଗ ଯିବି କି? କିଏ ଯିବ? ତୁ ଏକା ଯିବୁ। ତୋର ତୁଇ ଖାଇଲେ ତୋର ପେଟ ଏକା ପୂର୍ବ, ବୁଝିଲୁ ନା ସିଷ୍ଟର? ତୁ ଗାଧେଇଲା ଏକା ତୋର ମଇଳା ଏକା ଯିବ। ତୁ ଯଦି ପବିତ୍ର ରହିବୁ, ତୁ ସ୍ୱର୍ଗକୁ ଯିବୁ। ତୁ ଯଦି ପବିତ୍ର ରହିବୁ ନାହିଁ, ତୁ ନରକ ଯିବୁ। ତୋର ଲେଖା ତୋରଟା, ବାପାର ଲେଖା ବାପାର, ପୁଅର ଲେଖା ପୁଅର। ହାଲେଲୁୟା। ଏଠି ବାପା ଭଲରେ ରହୁଛି ବୋଲି ପୁଅକୁ ସ୍ୱର୍ଗକୁ ନେଇଯିବେ ନାହିଁ ପ୍ରଭୁ। ପୁଅ ପାଷ୍ଟର ହେଇଛି ବୋଲି ବାପାକୁ ସ୍ୱର୍ଗକୁ ପ୍ରଭୁ ନେଇଯିବେ ନାହିଁ। ଯାହାର ଲେଖା ତାର, ମାର ଲେଖା ମାର, ବାପାର ଲେଖା ବାପାର, ପୁଅ ଭାଇର ଲେଖା ଭାଇର, ଭଉଣୀର ଲେଖା ଭଉଣୀର। ହାଲେଲୁୟା। ଯାହାର ଲେଖା ତାର, ଯାହାର ଆକାଉଣ୍ଟ ସେ ଦେବାକୁ ପଡ଼ିବ। ତୁ 60 ବର୍ଷ ପ୍ରଭୁ ତୋତେ ଦେଇଛନ୍ତି, ସେ 60 ବର୍ଷରୁ କ'ଣ କ'ଣ କରଲୁ ପ୍ରଭୁ ପଚାରିବେ ସେତେବେଳେ। ସିଂହାସନରେ ବସିବେ ନା ତୁ ଏଇ ଜଗତରେ ଆମେ ଜୀବନ ସରିଲା ପରେ ପ୍ରଭୁ ସିଂହାସନରେ ବସିବେ। ଏଇ 60 ବର୍ଷରେ ତୁ କିସ୍ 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 କଲୁ, ସବୁ ପ୍ରଭୁ ପଚାରିବେ ଗୋଟେ ଗୋଟେ କରି। ତୁ କିସ୍ କିସ୍ କଲୁ, ସେତେବେଳେ ତୋର ପାଖରେ ଆନ୍ସର ଥିବ, ତୋର ପାଖରେ ତୋର ଖାତା ଥିବାର, ଜୀବନର ଖାତା ଥିବାର, ସେଠି କିସଟା କିସ୍ କିସ୍ କଲୁ ଆନ୍ସର ଦେଇପାରିବାର। ସେ ତୁ କେବେ ଆନ୍ସର ଦେଇପାରିବୁ? ତୁ ପବିତ୍ରତା ରହିଲେ ସିନା ଆନ୍ସର ଦେଇପାରିବୁ। ତୁ ଅପବିତ୍ରତା ରହିଲେ ଆନ୍ସର ଦେଇପାରିବୁ କି? କୁହ ତ, କରିପାରିବୁ? ଦେଇପାରିବୁ ସିଷ୍ଟର? ଦେଇପାରିବୁ। ପାଟି ଚୁପ ହେଇଯିବ। ପାଟି ଚୁପ ହେଲେ କି ସବୁ ସମାଧାନ ବାହାରିବ ନାହିଁ। ସମାଧାନ ନ ବାହାରିଲେ ତୁ ଫେଲ୍ ହେଇଗଲୁ ବୋଲେ ତୁ କୋଉଠି ଯିବୁ? ସିଧା ଦୁଇଟା ଦୂତ ଆସିକିରି ତୁ ନରକ ଭିତରେ ଫିଙ୍ଗିଦେବେ ଛେଳିଲା ପେଟ। ନାଇଁ ନାଇଁ, କ୍ଷମା କରିଦେ, କ୍ଷମା କରିଦିଅ, କ୍ଷମା କରିଦିଅ, ଏ ଗୋଟେ ଥର କ୍ଷମା କରିଦିଅ ଯୀଶୁ ବୋଲେ ତୁଇ ନାଇଁ, ନରକରେ ବହୁତ ଲୋକ ଏବେ କାନ୍ଦୁଛନ୍ତି। ତୁଇ ନାଇଁ, ଏବେ ମିଶା ନରକରେ କାନ୍ଦୁଛନ୍ତି ଲୋକମାନେ। କିସଟା କ୍ଷମା କରିଦିଅ। ଗୋଟେ ଭିଡ଼ିଓ ଦେଖିଥିଲି, ଗୋଟେ ମା କହିଲା, ନରକରେ ଗୋଟେ ସେ ନରକକୁ ଯାଉ ଯାଉ ଗୋଟେ ଆତ୍ମା ନରକରୁ ବାହାରିଲା। ପୁଣି ସେଠୁ ତାର ପାଟି ପୁରା କିଡ଼ା, ତାର ଦେହ ସାରା କିଡ଼ା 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 ମାନେ ବାହାରୁଛି, ତାର ପାଟିରୁ ବେଶୀ କିଡ଼ା ମାନେ ବାହାରୁଛି। ସେ କିସ୍ କହିଲା ଜାଣିଛ ନା? ସେ ପଚାରିଲା ସେ ମାନେ, ତୁଇ କି ନରକରେ ଗଲୁ ବୋଲେ? ମା, ମୁଁ ଖ୍ରୀଷ୍ଟିଆନ ମା, ମୁଁ ଚର୍ଚ୍ଚ ଯାଉଥିଲି, ବାକ୍ୟ ପଢ଼ୁଥିଲି, ପ୍ରାର୍ଥନା କରୁଥିଲି, ଯୀଶୁକୁ ବିଶ୍ୱାସ କରୁଥିଲି, ଶୁଦ୍ଧ ଭାଷା କହୁଥିଲି, ଶୁଦ୍ଧ ଭାଷା। ସେଥିପାଇଁ ତାର ପାଟିରେ କୁଟକୁଟା କୀଡ଼ା ମାନେ ବାହାରୁଛି। ଏ ବାପା ଲୋ, ମା ଲୋ ବୋଲେ କାନ୍ଦୁଛି ସେ ସେଠି। ଏ କୀଡ଼ା ମାନେ କାଢ଼ ଯୀଶୁ ବୋଲଛି ସେ। ମୋତେ ବିଶ୍ୱାସୀ ମାନେ କହିଲେ ମୁଁ ଶୁଣିଲି ନାହିଁ ମା, ଦାସ କହିଲେ ମୁଁ ଶୁଣିଲି ନାହିଁ ମା, ପାଷ୍ଟର କହିଲେ ମୁଁ ଶୁଣିଲି ନାହିଁ ମା। ମୋର ପରା କିଏ ନ କରନ୍ତୁ, ଜଗତରେ ଶୁଦ୍ଧ ଭାଷା ନ କୁହନ୍ତୁ କିଏ ମିଶା। ମୁଇଁ ପାଷ୍ଟର କେତେ ଥର କହିଲା ଶୁଣିଲି ନାହିଁ, ବିଶ୍ୱାସୀ ମାନେ କେତେ ଥର କହିଲେ ଶୁଣିଲି ନାହିଁ। ତାପରେ ମୋତେ ଗୋଟେ କ୍ୟାନ୍ସର ପଳେଇ ଆସିଲା ପାଟିରେ, ତାପରେ ମୁଁ ମରିଗଲି, ମୁଁ ଏଇ ସ୍ଥାନକୁ ପଳେଇ ଆସିଲି। କେଉଁଠି ଗଲା ସେ? କିଏ ପୁଣି? ସେ ପୁଣି ବିଶ୍ୱାସୀ, ଅବିଶ୍ୱାସୀ ନାହିଁ, ବିଶ୍ୱାସୀ। କି ଭାଷା କହିଲା ସେ? ଶୁଦ୍ଧ ଭାଷା। ଜାଣିଦିଅ, ଶୁଦ୍ଧ ଭାଷା କହିବା ଲୋକ କେଉଁଠି ଯିବ, ବୁଝିଲ ନା? ଆଉ ଗୋଟେ ଝିଅ ଥିଲା ପୁଣି, ଟିକେ ଆଗକୁ ଗଲାବେଳେ ଆଉ ଗୋଟେ ଝିଅ ଉଠିଲା ନରକରୁ, ଏ କାନ୍ଦୁଛି, ତାକୁ ମିଶା ଭୟଙ୍କର ଅଗ୍ନି ଜଳୁଛି। ସେ କନ୍ଦଲା, ସେ କହିଲା, ମା ମା, ମୋର ଭଳିଆ ପିଲାମାନେ ଜଗତରେ କିଏ ନ କରନ୍ତୁ। ହେଲେ ତୁ କି ପାଇଁ ଆଇଲୁ ନରକକୁ ବୋଲା ବେଳକୁ ସେ କହିଲା ପୁଣି, ସେ ଝିଅ କହିଲା, ମୁଇଁ ଗୋଟେ ପିଲା ସହିତ, ବେଶୀ ନାହିଁ, 20 ବର୍ଷର ଝିଅ, ଗୋଟେ ପିଲା ସହିତ ଭୁଲ ସମ୍ପର୍କ ରଖିଥିଲି, ଆଉ ଅନେକ ପିଲାମାନଙ୍କ ସହିତ ମୁଁ ଭୁଲ ସମ୍ପର୍କ ରଖିଛି, ମାନେ ବ୍ୟଭିଚାର କରୁଥିଲା ସେ। ତାପରେ ସେ କହିଲା, ଆମର ମା ବାପା ଏଇଟା ଜାଣିଦେଲେ ବୋଲି ତାର ମା ବାପାକୁ ଭୁସିକି ମାରିଦେଲା ରାତିରେ। ସେ ସବୁବେଳେ ଆମର ମା ବାପା ଏଇ ପାପ କାମ କରୁଛୁ ବୋଲି କହୁଛୁ ବୋଲିକି ରାତିରେ ପୁଣି ଚାକୁ ମାରିଦେଲା ସେମାନଙ୍କୁ। ସେମିତି ଝିଅ ସେ ଝିଅ ବାପା ମାଆକୁ ମାରିଦେଲା, ବାପା ମା କହୁଛନ୍ତି ବୋଲି ମାରିଦେଲା ପୁଣି ବାପା ମାଆକୁ। କିନ୍ତି ତାକୁ ଜୁଆରରେ ବାବୁ, ତାର ବାପା ମା କି ପାଇଁ ଏମିତି କରୁଛୁ ବୋଲି ମାରିଦେଲା ସେ ବାପା ମାଆକୁ। ତାପରେ ମନିଷ ଜୀବନ ବିତାଇଲା। ତାପରେ ଭୟଙ୍କର ରୋଗ ହେଇକି, ଏଡ୍ସ ହେଇକି ତାକୁ ମରିଗଲା। ମରିଗଲା ପରେ ନରକକୁ ପଳାଇଲା ସେ। ନରକକୁ ପଳାଇଲା ପରେ ସେ କାନ୍ଦୁଛି ସେଠି, ଏ ବାପାରେ ପ୍ରଭୁ କ୍ଷମା କରିଦିଅ, ଆଉ କେବେ କରିବି ନାହିଁ, କ୍ଷମା କରିଦିଅ, ଆଉ କେବେ କରିବି ନାହିଁ, କ୍ଷମା କରିଦିଅ, ଆଉ କେବେ କରିବି ନାହିଁ। ଆଉ ଗୋଟେ ଥର ବୋଲିଲା ବେଳକୁ ତାକୁ ଚାନ୍ସ ଅଛି କି? ଚାନ୍ସ ଅଛି କି ତାକୁ? ନାଇଁ। ବଞ୍ଚିଥିଲା ପର୍ଯ୍ୟନ୍ତ ଏକା ଚାନ୍ସ ଅଛି ଆମକୁ, ମନେ ରଖ। ସେଟା ମଧ୍ୟ ଗୋଟେ ଟାଇମ୍ ଅଛି, ଟାଇମ୍ ଦେଲେ ଆମର ହାତ ପିଟିଯିବ ସେଟା। ରୋଗ ଗୋଟେ ବାରାଇବା ନ ଆଇବା ପୂର୍ବରୁ ଏକା ଜାଗ୍ରତ ହୁଅ। ରୋଗ ବାରାଇଲା ବୋଲେ କାମ ପାଟ, ସିଧା ନରକେ ଏକା। ଟାଇମ୍ କେତେ ଟାଇମ୍ ଥିବ, ସେଇ ଟାଇମ୍ରେ ଏକା ସୁଧୁରି ଯାଅ ତମମାନେ। ହାଲେଲୁୟା। ମୁଁ କହିବାଟା ମିଛ ହେଲେ, ମିଛ ପର ଲାଗୁଛି କି? ମୁଁ କହିବାଟା ସତ, 100% ସତ। ନାଇଁ, 1% ମିଶା ମିଛ ନାହିଁ। ସେଥିପାଇଁ ମୋର ପ୍ରିୟ ଲୋକମାନେ, ଆମେ ଶୁଦ୍ଧ ଭାଷା କହୁଛୁ କି? କୀଡ଼ା ମାନେ ପାଟିରେ ହେବ, ମନେ ରଖ, ଏଡେ ଏଡେ କୀଡ଼ା ମାନେ। ତୁମକୁ ବିଶ୍ୱାସ ଲାଗୁନି ବୋଲେ ସରିଲା ପରେ ସେ ଭିଡ଼ିଓ ତୁମକୁ ଦେଖେଇବି। ସେ ନରକରୁ ଯେମିତି ସେ ବାହାରିଛି ନେଇକି ସେ କିସ୍ କହୁଛି ଆପଣଙ୍କୁ ଦେଖେଇବି। ମୁଁ ମିଛ କଥା କହୁନି ସେଟା। ସେ ମା ଆତ୍ମାରେ ଯାଇକି ଦେଖି ଆସିଲା ସେଟା, ଗୋଟେ ମା ସାକ୍ଷ୍ୟ ଦେଉଛି, ବୁଝିଲ ନା? ଦୁଇଟା ପ୍ରକାର ଲୋକକୁ ଦେଖିଲା ସେଠି। କିସଟା? ଗୋଟେ ହେଉଛି ଶୁଦ୍ଧ ଭାଷା କହିବା ଲୋକ, ଆଉ ଗୋଟେ ଝିଅ ହେଉଛି ବ୍ୟଭିଚାର କରିବା ଝିଅ। ଆହୁରି କେତେ ପ୍ରକାର ଅଛନ୍ତି ଦୁନିଆରେ, ଆହୁରି କେତେ ଲୋକ ଦେଖିଲା ସେ, ଅନେକ ପ୍ରକାର ଲୋକମାନଙ୍କୁ ଦେଖିଲା। ଗୋଟେ ପୁଅ ପିଲା ମଦ ପିଇକି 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 ସେ ମାନେ ଆଉ ଗୋଟେ ପୁଅ ଖ୍ରୀଷ୍ଟିଆନ ଥିଲା, ତାକୁ ସୁସମାଚାର କହିଲା ନାହିଁ ସେ। ଆଉ ଗୋଟେ ପୁଅ ସାଙ୍ଗ ମଦ ପିଇ ପିଇକି ବାଇକ୍ରେ ଯାଉଥିଲା, ଆକ୍ସିଡେଣ୍ଟ ହେଇକି ମରିଗଲା ପରେ ନରକକୁ ପଳେଇ ଆସିଲା ସେ। ସେ ସାକ୍ଷ୍ୟ ଅଛି। ଏମିତି ବହୁତ ଗୁଡ଼ିଏ ଯେଉଁ ମଦୁଆ ମାନେ, ପୁଡ଼ିଆ ଖାଉ ମାନେ, ହଁ, ମାନେ ଏମିତି ଲୋକମାନେ ମିଶା ନରକକୁ ପଳେଇ ଯାଉଛନ୍ତି ସେମାନେ। ସେମାନଙ୍କର ବହୁତ ସାକ୍ଷ୍ୟ ଅଛି ସେମାନଙ୍କର। ମାନେ କେବେ ମୁଁ କହିବାଟା ଚୁଚା କଥା ନାହିଁ ପ୍ରିୟ ଲୋକମାନେ, ସତ କଥା ଏଇଟା, ବୁଝିଲେ ନା? ଆପଣ ଜଣାପଡ଼ିବ ଆପଣଙ୍କୁ। ସେଥିପାଇଁ ଆମେ କହୁଛୁ ଏତେ ରୁଲ୍ସ ରେଗୁଲେସନ୍ ପ୍ରଭୁ କି ପାଇଁ ଆମକୁ ଦେଇଛନ୍ତି? ତୋର ପାଟିକୁ ଭଲ କଥା କି ପାଇଁ ହେବ କହୁଛନ୍ତି? ସେ ନରକରେ ଯାଇକି ତୋର ପାଟିରେ କୀଡ଼ା ନ ପଡ଼ୁ, ବୁଝିଲ? ସେଥିପାଇଁ ଆମର ପାଟି ଭଲରେ କରି ଆମେ ରଖିବାର ଅଛି। ହାଲେଲୁୟା। ମୁଁ କହିବାଟା କେତେ ଲୋକ ବୁଝା ପଡ଼ୁଛି? ହଁ, ସତ କଥା ପ୍ରିୟ ଲୋକମାନେ। ହାଲେଲୁୟା। ଦେଖନ୍ତୁ, 16ର 24 ଆମେ ପଢ଼ିଲୁ ନା? ତାପରେ ଗୀତ ସଂହିତା 150:1 ପଦ ପଢ଼ ସିଷ୍ଟର, ସରେଇଦେବା। ଗୀତ ସଂହିତା 150:1।
ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ପରମେଶ୍ୱରଙ୍କ ପବିତ୍ର ସ୍ଥାନରେ ତାହାଙ୍କର ପ୍ରଶଂସା କର, ତାହାଙ୍କ ପରାକ୍ରମରୁ ଉତ୍ପନ୍ନ ଶୂନ୍ୟ ମଣ୍ଡଳରେ ତାହାଙ୍କ ପ୍ରଶଂସା କର।
ହଁ, ମାତ୍ର ଆମର ପାଟିରେ କିସ୍ କରିବା ଅଛି? ପୁଣି ସଦାପ୍ରଭୁ ପ୍ରଶଂସା କରିବାର ଅଛି। ହାଲେଲୁୟା। ସ୍ତୁତି କରିବା ଅଛି ଆମର ପାଟିରେ। ହାଲେଲୁୟା।
ତୁମେମାନେ ସଦାପ୍ରଭୁଙ୍କୁ ପ୍ରଶଂସା କର, ପରମେଶ୍ୱରଙ୍କ ପବିତ୍ର ସ୍ଥାନରେ ତାହାଙ୍କ ପ୍ରଶଂସା କର, ତାହାଙ୍କ ପରାକ୍ରମର ଉତ୍ପନ୍ନ ଶୂନ୍ୟ ମଣ୍ଡଳୀରେ ତାହାଙ୍କର ପ୍ରଶଂସା କର। ଆମର ପାଟିରେ ଖରାପ କଥା, ଶବ୍ଦ ଭାଷା ନ କହିକି ପାଟିରେ କ'ଣ କରିବା ଅଛି? ପ୍ରଶଂସା କରିବା ଅଛି ପ୍ରଭୁଙ୍କୁ। ହାଲେଲୁୟା। ଧନ୍ୟବାଦ ଦେବାର ଅଛି ପ୍ରଭୁଙ୍କୁ। ହାଲେଲୁୟା। ଦିନକୁ 24 ଘଣ୍ଟା ପ୍ରଭୁ ଆମକୁ ଦେଉଛନ୍ତି, ଆମେ ସବୁବେଳେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବାର ଅଛି। ହାଲେଲୁୟା। ପ୍ରେଜ୍ ଲର୍ଡ଼ କରିବା ଅଛି ସବୁବେଳେ। Praise Lord, praise Lord, praise Lord. ଏଇ ପାଟି ଆମକୁ ସ୍ତୁତି କରିବା ପାଇଁ ଦେଇଛନ୍ତି, ଖରାପ କଥା କହିବା ପାଇଁ ନାହିଁ। ଏଇ ପାଟି ଖାଇବା ପାଇଁ ଖାଲି ନାହିଁ, ଦାନ୍ତ ଘଷିବା ପାଇଁ ଆଗେ ନାହିଁ, କିସଟା ସ୍ତୁତି କରିବା ପାଇଁ। ହାଲେଲୁୟା। ଏଇ ପାଟି କ'ଣ ପାଇଁ ଆମକୁ ଦିଆହେଇଛି? ପରମେଶ୍ୱରଙ୍କର ପ୍ରଶଂସା କରିବା ପାଇଁ। ହାଲେଲୁୟା। ତାପରେ 127ର 6 ପଦ ଅଛି ସିଷ୍ଟର, ଦେଖନ୍ତୁ। 127, ଗୀତ ସଂହିତା 127 6 ପଦ। ନାଇଁ ନା? ଠିକ୍ ଅଛି, ରୋମୀୟ 12:12 ପଢ଼ି ଦିଅନ୍ତୁ। ରୋମୀୟ 12:12, ରୋମୀୟ ପୁସ୍ତକ 12 ଅଧ୍ୟାୟ 12 ପଦ।
ଭରସାରେ ଆନନ୍ଦ କର, କ୍ଲେଶରେ ସହିଷ୍ଣୁ ହୁଅ, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ।
ହାଲେଲୁୟା। ପ୍ରଭୁଙ୍କ ଭରସାରେ କ'ଣ କର ପୁଣି? ଆନନ୍ଦ କର। ହାଲେଲୁୟା। ଆମକୁ ଦୁଃଖ ଅଛି ଆଗା, ମାତ୍ର ଆମେ ପ୍ରଭୁଙ୍କ ଭରସାରେ ଆନନ୍ଦ କରିବାର ଅଛି ପୁଣି। ହାଲେଲୁୟା। ସବୁକୁ ଦୁଃଖ ଅଛି, କାହାକୁ ନେଇ ଦୁଃଖ? ମୋତେ ମିଶା ନାହିଁ ନା କିସଟା ନା ମୁଁ କି ସ୍ୱର୍ଗରୁ ଓହ୍ଲି ପଡ଼ିଲି କୁହନ୍ତୁ? ନାଇଁ ନା, ସବୁ ଦୁଃଖ ଅଛି, ମାତ୍ର ଆମକୁ କ'ଣ କରିବା ଅଛି? ଆମେ ପ୍ରଭୁଙ୍କ ଠାରେ ଭରସା, ପ୍ରଭୁ ଆମକୁ ଭରସା ଦେଇଛନ୍ତି, ତାହିଁରେ ଆନନ୍ଦ କରିବାର ଅଛି। ହାଲେଲୁୟା। ବୁଝିଲ? ପ୍ରଭୁ ଅଛନ୍ତି ବୋଲି ଆମେ ଆନନ୍ଦ କରିବାର ଅଛି, ଆମେ ଦୁଃଖ କରିବାର ନାହିଁ। କାଲି ଆମକୁ ଏକା ଟେନସନ୍ ବୋଲେ ମୋତେ ଆମକୁ ଟେନସନ୍ ନାହିଁ କି? ଆମକୁ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି ନା କିସଟା? ନାଇଁ ନା? ନାଇଁ ଆଜ୍ଞା, ଆପଣ କିଛି ଜାଣନ୍ତନି ଆମର ଦୁଃଖ। ଆରେ ବାବୁ, ମୋର ଦୁଃଖ ମୋତେ ଅଛି ନା। ହାଲେଲୁୟା। ହେଲେ ମିଶା ମୁଁ ଆନନ୍ଦରେ ଥାଉଛି। କି ପାଇଁ? ପ୍ରଭୁ ଅଛନ୍ତି ବୋଲି ଗୋଟେ ଭରସା। ହାଲେଲୁୟା। ହଁ, ଖାଲି ଭାବି ଦେଉ ନାହିଁ ଦୁନିଆରେ ମୁଇଁ ଜଣେ ଏକା ଦୁଃଖୀ, ସବୁ ଲୋକ ସୁଖୀ ବୋଲି ଭାବ ନାହିଁ। କେତେ ଲୋକ ଭାବେ ମୋତେ ଆସିବା କଷ୍ଟ କାହାକୁ ଆସୁ ନ ଆସୁ ଆଜ୍ଞା। ହଁ, ଆରେ ବାବୁ, ସବୁ ତ ଅଛନ୍ତି କଷ୍ଟରେ, କାହାକୁ ନାହିଁ ପ୍ରେମ? ସବୁ ଅଛନ୍ତି ନାହିଁ? ସବୁ କଷ୍ଟରେ ଅଛନ୍ତି। କିଛି ନହେଲେ ଦୁଃଖ ନାହିଁ କି ବ୍ରଦର? ଅଛି ଏକା। ନଥିଲେ ସେ ମଣିଷ ନାହିଁ, ସେ ସବୁର ଅଛି ସେ। ହାଲେଲୁୟା। କାହାକୁ କଷ୍ଟ ନାହିଁ? ସେ ଟେବୁଲ କାହାକୁ କଷ୍ଟ ନାହିଁ? ବୁଝିଲ? ଯେଉଁ ଯାହାର ପ୍ରାଣ ନାହିଁ ତାକୁ କଷ୍ଟ ନାହିଁ। ପଶୁମାନଙ୍କୁ ମିଶା କଷ୍ଟ ଅଛି, ଶିକାର କରିବାର ଅଛି ନା, ସେମାନେ ମିଶା ରୋଗ ହେବ, ସେମାନେ ମିଶା ଜ୍ୱର ହେବ। ହଁ, ସେମାନେ ଡକ୍ଟର ପାଖରେ ଯିବେ ନାହିଁ ସିନା, ସେମାନେ ଜ୍ୱର ଫର ହେବ ନାହିଁ କି? ସେମାନେ ମିଶା କଷ୍ଟ ଦୁଃଖ ଅଛି। ଯାହାର ଭିତରେ ପ୍ରାଣ ଅଛି ତାକୁ କଷ୍ଟ ଅଛି ଏକା, ମାତ୍ର ଭରସା ଅଛି ଆମର କିସ? ଯୀଶୁ ଆମ ସାଙ୍ଗରେ ଅଛନ୍ତି। ହାଲେଲୁୟା। ସମସ୍ୟା ଆଇବ, ଖ୍ରୀଷ୍ଟିଆନ ଲୋକ ସମସ୍ୟା ଆଇବ ନାହିଁ ବୋଲି ମୁଁ କହୁନି। ପ୍ରଭୁଙ୍କ ଇଚ୍ଛାରେ କଲାବେଳେ ତୁମକୁ ସମସ୍ୟା ଆଇବ ନାହିଁ ବୋଲି ମୁଁ କହ, ଆଇବ, ଗ୍ୟାରେଣ୍ଟି ଆଇବ। ମାତ୍ର କିସ ମନେ ରଖ, ପ୍ରଭୁ ସମସ୍ୟାରେ ଆମ ସାଙ୍ଗରେ ପ୍ରଭୁ ଅଛନ୍ତି। ହାଲେଲୁୟା। ସମସ୍ୟାରେ ଆମେ ଏକଲା ନାହିଁ, ପ୍ରଭୁ ଆମର ସମସ୍ୟା ସହିତ ପ୍ରଭୁ ଲଢ଼ବେ ଆମର ସମସ୍ୟା ସହିତ। ହାଲେଲୁୟା। ବିଜାତି ଲୋକ ଦେଖ, ସେମାନେ ଏକଲା। ସମସ୍ୟା ଆଇଲା ବୋଲେ ସେମାନେ କିଏ ପୁଣି ଏକଲା ହେଇଯିବେ, ସେମାନଙ୍କୁ ସାହାଯ୍ୟ କରିବା ଲୋକ କିଏ ନାହିଁ। ମାତ୍ର ଆମକୁ ସେମିତି ନାହିଁ। ଆମେ ସମସ୍ୟା ଆଇଲା ବେଳେ ଆମେ ଏକଲା ନାହିଁ, ଆମେ ଦୁଇ ଜଣ ଅଛୁ, ଆମର ସହିତ ପ୍ରଭୁ ଅଛନ୍ତି। ହାଲେଲୁୟା। ସେଥିପାଇଁ ଆମେ ଏତେ ଭରସାରେ ଶାନ୍ତିରେ ରହିପାରୁଛୁ। ବାହାର ଲୋକ ଦେଖ, ସମସ୍ୟା ଆସୁ ତ ଘାବରା ଘାବରା ହେଇଯିବେ, ସେମାନଙ୍କୁ ଜଣା ନାହିଁ କିସ୍ କରିବାର ଅଛି। ଆମେ ଯଦି ସମସ୍ୟା ଆସିଲେ ଆମେ କ'ଣ କରୁଛୁ? ପ୍ରାର୍ଥନା କରୁଛୁ ପ୍ରଭୁ ପାଖରେ। ବୁଝିଲ ନା? ପ୍ରାର୍ଥନା କଲେ ପ୍ରଭୁ ଉତ୍ତର ଦେଉଛନ୍ତି। ହେଲେ ତାଙ୍କଠାରୁ କିଏ ହାଇରେ ଅଛି? କିଏ ତ କିଏ ହାଇରେ ଅଛି କୁହ ତ? ତାଙ୍କେ ହାଇରେ ଅଛନ୍ତି ନା ଆମେ ଅଛୁ? ଆମେ। ହାଲେଲୁୟା। ତାଙ୍କୁ ସାହାରା ଦେବା ପାଇଁ କିଏ ନାହିଁ, ତାଙ୍କୁ ରକ୍ଷା କରିବା ଲୋକ କିଏ ନାହିଁ, ମାତ୍ର ଆମ ପାଇଁ ଆମର ଯୀଶୁ ଅଛନ୍ତି ଆମର ପାଖରେ। ହାଲେଲୁୟା। ଗୋଟେ ସମସ୍ୟା ଆଇଲା, ସେ ସମସ୍ୟା ଇଜିରେ ସମାଧାନ କରିବା ପାଇଁ ଆମର ଯୀଶୁ ଆମ ସାଙ୍ଗରେ ଅଛନ୍ତି। ମାତ୍ର ସେମାନଙ୍କ ପାଖରେ ସେଟା ନାହିଁ। ସେମାନଙ୍କ ପାଖରେ ପଇସା ଅଛି, ମୁଁ ମନା କରୁନାହିଁ, ପଇସା ଅଛି, କାର୍ ଅଛି, ଘର ଅଛି, ମାତ୍ର ଶାନ୍ତି ନାହିଁ ସେମାନଙ୍କ ଜୀବନ। ହାଲେଲୁୟା। ସମସ୍ୟା ଆଇବ ନାହିଁ ବୋଲି ଆମେ କହିବାଟା ସେଟା ଭୁଲ। ସମସ୍ୟା ଆଇବ, ମାତ୍ର ସେ ସମସ୍ୟାକୁ କାଢ଼ବା ପାଇଁ ଆମର ଯୀଶୁ ଆମ ସାଙ୍ଗରେ ଅଛନ୍ତି। ହାଲେଲୁୟା। ବୁଝିଲ ନା? ବିଜାତିମାନଙ୍କୁ ବି ସମସ୍ୟା ଆସିବ, ଆମକୁ ବି ସମସ୍ୟା ଆସିବ, ମାତ୍ର ଆମକୁ ସାହାଯ୍ୟ କରିବା ପାଇଁ ଆମର ଯୀଶୁ ଆମ ସାଙ୍ଗରେ ସବୁବେଳେ ଅଛନ୍ତି। ସେଥିପାଇଁ ପ୍ରଭୁ କହିଲେ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ ସାଙ୍ଗେ ସାଙ୍ଗରେ ଅଛି। ହାଲେଲୁୟା। ଏଇ ପୃଥିବୀ ନଷ୍ଟ ହେଲା ପର୍ଯ୍ୟନ୍ତ ପ୍ରଭୁ ଆମ ସାଙ୍ଗରେ ଅଛନ୍ତି। ତାପରେ ପୃଥିବୀ ନଷ୍ଟ ହେଲା ପରେ ଆଉ କୋଉଠି ଆମେ ସ୍ୱର୍ଗକୁ ପଳେଇବା, ସେତେବେଳେ ଯୀଶୁ ପାଖରେ ତ ଥିବେ। ଆହୁରି ଆମେ ଆହୁରି ଆଉ କିଛି ଆମକୁ ଚିନ୍ତା? ଏବେ ସିନା ଟିକେ ଦୂରରେ ଅଛନ୍ତି ଯୀଶୁ। ଏ ପୃଥିବୀ ନଷ୍ଟ ହେଲା ପରେ ଯୀଶୁ ଆମେ ସ୍ୱର୍ଗକୁ ପଳେଇବା, ଯୀଶୁ ପାଖରେ ଥିବା, ଆମେ ଯୀଶୁକୁ ହାତ ଧରବା, ଯୀଶୁର ଗୋଡ଼ ଧରିବା, ଯୀଶୁ ପାଖରେ ଥିବା, ଆଉ କିଛି ଡର ଆମକୁ? ଏବେ ଦୂରରେ ଥାଇକି ବି ଯୀଶୁ ଆମକୁ ସାହାଯ୍ୟ, ପାଖରେ ଥିଲେ ଆଉ କିଛି ଟେନସନ୍। ସେଥିପାଇଁ ପ୍ରଭୁ କହିଲେ, ତୁମର ଚକ୍ଷୁର ପ୍ରତ୍ୟେକ ଅଶ୍ରୁ ଆମେ ପୋଛିଦେବା, ଦୁଃଖ କି କଷ୍ଟ କି ସମସ୍ୟା କି ନିନ୍ଦା କି ତାଡ଼ନା ହେବ ନାହିଁ, ସବୁବେଳେ ଶାନ୍ତି ଥିବ ବୋଲି, ଆନନ୍ଦ ଥିବ ବୋଲି ପ୍ରଭୁ କହିଲେ।
ହାଲେଲୁୟା। ସେଠି ଗଲା ପରେ ଆଉ କି ଦୋକାନ ଯିବାର ଅଛି କି? ତମେ ଯାଇକି କ୍ୟାଣ୍ଡେଲ୍ ଫ୍ୟାକ୍ଟ୍ରି ଯିବାର ଅଛି ଆଉ ସିଷ୍ଟର? ଦରକାର ନାହିଁ ନା? ହଁ, ବୁଝିଲ? ମୋତେ ବି ସେ ରେଷ୍ଟ ମିଳିଯିବ। ମୁଁ ବି ସେ ଗାଁ ଗାଁ ବୁଲିବାର ଦରକାର ନାହିଁ। ଗାଁ ଗାଁ ଯାଇକି ସୁସମାଚାର କହିବାର ମୋତେ ବି ସେ କଷ୍ଟ ନାହିଁ। ମୋତେ ବି ସେ ଫ୍ରି ହେଇଯିବ ସେଠି। ହାଲେଲୁୟା। ତମେ ସେ କିସଟା ଆଜିକାଲି ଦୋକାନ ଯାଇକି କି ଚାକିରି କରିକି ଆଉ ଏଟା ଟେନସନ୍ ନାହିଁ। ତମମାନେ କିସଟା ଶାନ୍ତି ଆହୁରି ଆନନ୍ଦ। ହାଲେଲୁୟା। ସ୍ୱର୍ଗରାଜ୍ୟ କିସ ଅଛି ପୁଣି? ପବିତ୍ର ଆତ୍ମା ଠାରେ ଶାନ୍ତି ଆନନ୍ଦ, ଆଉ କିଛି ନାହିଁ ସେଠି। ସେଠି କଷ୍ଟ, ଦୁଃଖ, ସମସ୍ୟା, ରୋଗ, ପୀଡ଼ା କିଛି ବି ନାହିଁ। ନରକରେ କିସ ଅଛି? ସବୁ ଅଛି। ନରକରେ କିସ ଅଛି? ସବୁ ଅଛି ନରକରେ। ସେଥିପାଇଁ ଏକା ଦେଖ, ନରକ ପୃଥିବୀ ଠାରୁ ଡେଞ୍ଜର ଆହୁରି। ପୃଥିବୀରେ ଆମେ ରହୁଛୁ ନା, ଏଟା କିଛି ନାହିଁ, ଠାରୁ କୋଟି ଗୁଣ ଡେଞ୍ଜର ହେଉଛି ନରକ। ସେଥିପାଇଁ ଯୀଶୁ ସ୍ୱର୍ଗକୁ ଛାଡ଼ିକି ଆମ ପାଇଁ ପଳେଇ ଆସିଲେ, ସେ ନରକକୁ ନ ଯାଆନ୍ତୁ ବୋଲିକି ଏକା। ଏତେ ଭୟଙ୍କର ସ୍ଥାନ ସେଇଟା, ଆମେ କଥାରେ କହିପାରିବୁ ନାହିଁ। ଭୟଙ୍କର ସ୍ଥାନ ସେଇଟା। ନିଆଁ ଜଳୁଥିବ, କୀଡ଼ା ଖାଉଥିବେ, ମୂଷାମାନେ ଚୋବେଇ ଦେଉଥିବେ, ବିଛା ମାନେ ଥିବେ, ସବୁ ଥିବେ ସେ ଭିତରେ। ଆଉ କେଉଁଟା ନାହିଁ ବୋଲେ ନାହିଁ ଆହୁରି, ବୁଝିଲ ନା? ସବୁ ଟ୍ରିଟମେଣ୍ଟ ହେଉଥିବ ତାକୁ। ଇଆଡ଼େ ବୁସୁଥିବେ, ସିଙ୍କୁଳରେ ମାରୁଥିବେ, ହଁ, କରତ ସହିତ କାଟୁଥିବେ, କାଇମା ବନଉଥିବେ, ଚିକେନ୍ 65 ବନଉଥିବେ, ସାମ୍ବାର ବନଉଥିବେ, ବଡ଼ ହାଣ୍ଡିରେ ବସାଇ ଦେବେ ତାକୁ। ଆହୁରି ମାନେ କିଛିଟା ରକ୍ତ ଆଉ ପୂଜ ଉବୁଳୁଥିବ, ତାକୁ ପୁରା ସାମ୍ବାର ଭଳିଆ ଘାଣ୍ଟି ଦେବେ ଏମିତି ଢାବ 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 ଢାବ। ରାକ୍ଷସ ମନ ଥିବେ ସେଠି। ତାକୁ ସାମ୍ବାରରେ ଘାଣ୍ଟିଲା ପରେ, ସାମ୍ବାରର ସର୍ଭିସ୍ ସରିଲା ପରେ ତାକୁ ବାହାର କାଢ଼ିକିରି କରତ ସହିତ କାଟିବେ, କଚ କଚ ଏମିତି ଚାଲିଥିବ, ଗୋଟେ ପରେ ଗୋଟେ ଟ୍ରିଟମେଣ୍ଟ ଚାଲିଥିବ। ଏତେ ଭୟଙ୍କର ସ୍ଥାନ ସେଇଟା। ତାପରେ କରତ ସହିତ କାଟିଲା ପରେ ତାକୁ ମୂଷାମାନ ପାଖରେ ଛାଡ଼ିଦେବେ, ମୂଷାମାନେ କାମୁଡ଼ିବେ ତାକୁ, ଚାଲିଥିବ ତ ଏମିତି। ତାପରେ ବିଛାମାନ ପାଖରେ ଛାଡ଼ିଦେବେ, ନହେଲେ ତାକୁ ଗୋଟେ ଗଛ ଉପରେ ତାକୁ ଦୁଇଟା ହାତ ଏମିତି ବାନ୍ଧି ଦେଇକରି ସେଠି ବୁସିବେ। ତାପରେ ତାଙ୍କର କାମ ଏକା ସେଇଟା, ବୁଝିଲ ନା? ସେଥିପାଇଁ ଆମେ ନରକକୁ ନ ଯାଆନ୍ତୁ ବୋଲିକି ଏକା ପ୍ରଭୁ ଯୀଶୁ ଆମ ପାଇଁ ଜଗତରେ ଆସିକି ଆମକୁ ପ୍ରାଣ ଦେଇଛନ୍ତି ଆମର ମାନଙ୍କ ପାଇଁ। କି ପାଇଁ ଏତେ ପ୍ରଭୁ କ'ଣ ପାଇଁ କହୁଛନ୍ତି? ଏତେ ଆମେ ଗଭୀର ଭାବରେ କି ପାଇଁ କହୁଛୁ? ଏତେ ଆମେ ସିରିୟସରେ କି ପାଇଁ କହୁଛୁ? ଏତେ ଆମେ ତୁମକୁ ବୁଝାଉଛୁ କ'ଣ ପାଇଁ? ଏତେ ଆମେ ପ୍ରୟାସ କରୁଛୁ କି ପାଇଁ ଆପଣଙ୍କ ପାଇଁ? ଆପଣ ସେ ଯନ୍ତ୍ରଣାମୟ ସ୍ଥାନକୁ ନ ଯାଆନ୍ତୁ ବୋଲିକି ଏକା ନା, ଆପଣ ସେ ନରକରୁ ଉଦ୍ଧାର ପାଆନ୍ତୁ ବୋଲେ ତ ନା ଆମର ଆଶା। ଯୀଶୁର ଆଶା ସେଇଟା, ଆମର ପିତାର ଆଶା ସେଇଟା, ମୋର ଆଶା ସେଇଟା, ତୁମମାନେ ନ ଯାଆନ୍ତୁ ବୋଲି। ତୁମେ ଯୀଶୁର କଥା କାଟିକି, ଆମର କଥା କାଟିକି ତୁମମାନେ ମନ ଇଚ୍ଛା ଜୀବନ ବିତାଉଛ, ସେଟା ଯୀଶୁ କେତେ ଦୁଃଖ ଦେଉଛି, ପ୍ରଭୁଙ୍କର ଦାସମାନଙ୍କୁ କେତେ ଦୁଃଖ ଦେଉଛି, କେବେ ହେଲେ ମନେ ରଖନ୍ତୁ। ତୁମର ପିଲା ଯଦି ତୁମର ବାପାର କଥା ଯଦି ଶୁଣିବ ନାହିଁ, ମାର କଥା ଯଦି ଶୁଣିବ, ତୁମକୁ କେତେ ଦୁଃଖ ଲାଗୁଛି, ସେମିତି ଏକା ଯୀଶୁର କଥା ତୁମେ ଯେତେବେଳେ ଶୁଣିବ ନାହିଁ, ଯୀଶୁ ମଧ୍ୟ ସେମିତି ଦୁଃଖ ହେବେ। ସେଥିପାଇଁ ପ୍ରିୟ ଲୋକମାନେ, ଯୀଶୁର କଥା ଆମେ ଶୁଣିବା, ଯୀଶୁର ବାକ୍ୟରେ ଆମେ ଚାଲିବା, ସେ ନରକରୁ ଆମେ ଉଦ୍ଧାର ପାଇବା। ସେ ନରକରେ ଯିବା ନାହିଁ, ଆମେ ସ୍ୱର୍ଗକୁ ଯିବା। ପ୍ରଭୁ ଆମକୁ ସ୍ୱର୍ଗ ପାଇଁ ତିଆରି କରୁଛନ୍ତି ଜଗତରେ, ନାଇଁ ସିଷ୍ଟର? ସ୍ୱର୍ଗ ପାଇଁ ପ୍ରଭୁ ଆମକୁ ତିଆରି କରୁଛନ୍ତି। ସେ ସ୍ୱର୍ଗ ଆଡ଼େ ଆମେ ଯିବା, ସ୍ୱର୍ଗ ଆଡ଼େ ମନ ପରିବର୍ତ୍ତନ କରିବା ଆମେ। ଦେଖ, ରୋମୀୟ 12:12 ପଢ଼ିଲେ ନା ସିଷ୍ଟର? ପଢ଼ିଲେ ନା ରୋମୀୟ 12:12? ତାପରେ ପଢ଼ନ୍ତୁ ଯୋହନ 14 ତାର 16 6 ପଦ ପଢ଼ନ୍ତୁ। ଯୋହନ 14 ତାର 6 ସରେଇଦେବା। କଥା ନା କଥା, ଇଆଡ଼େ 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 ଏଇଟା ଯୋହନ 14 ତାର 6। ଏଇଟା ଆସ ଜ୍ୟୋତ୍ସ୍ନା, ଟିକେ ଇଆଡ଼େ ଆସ, ମୋର ପାଖରେ ଆସ।
ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।
ହଁ, ହାଲେଲୁୟା। ଯୀଶୁ କହିଲେ, ମୁଁ ପଥ, ସତ୍ୟ ଆଉ ଜୀବନ, ମୋ ଦେଇ ନ ଗଲେ କିଏ ପିତାଙ୍କ ନିକଟକୁ ଯାଇପାରିବେ ନା। ଯୀଶୁ କହିଲେ, ମୁଁ ପଥ, ସତ୍ୟ, ଜୀବନ। ପିତାଙ୍କ ବୋଲି କହିଲେ ପିତାଙ୍କ ରାଜ୍ୟ, ସ୍ୱର୍ଗ ରାଜ୍ୟ। ସ୍ୱର୍ଗ ରାଜ୍ୟ ଯିବାର ଅଛି କହିଲେ କ'ଣ? ଯୀଶୁ ଏକା ରାସ୍ତା। ଯୀଶୁ ଛାଡ଼ିଦେଲେ ଆମେ ଯାଇପାରିବା ନାହିଁ। ଯୀଶୁକୁ ଛାଡ଼ିଦେଲେ ଆମେ ସ୍ୱର୍ଗକୁ ଆଉ କିଏ ଆମକୁ ନେଇପାରିବେ ନାହିଁ। ପ୍ରିୟ ଲୋକ, ଆଉ କିଏ ଆମକୁ ନେଇପାରିବେ ନାହିଁ। ଯୀଶୁ ଛାଡ଼ିଦେଲେ ଆଉ ଅଲଗା ପଥ ନାଇଁ। ମୁଇଁ ମିଶା ପଥ ବୋଲି ଯୀଶୁ କହିନାହାନ୍ତି, ମୁଇଁ ଏକା ପଥ ବୋଲିଲେ। ମୁଇଁ ମିଶା ବୋଲି କହିନାହାନ୍ତି। ମୁଇଁ ମିଶା କହିଲେ ଆହୁରି ଅନେକ ପଥ ଅଛି ତାର ଅର୍ଥ। ମୁଇଁ ମିଶା ବୋଲି କହିନାହାନ୍ତି, ମୁଇଁ ଏକା ପଥ ବୋଲି କରି କହିଲେ। ବୁଝିଲେ ନା ନାଇଁ? ମୁଇଁ ରାଜେଶ ବା ମୁଇଁ ମିଶା ରାଜେଶ ବୋଲି କହୁଛୁ ନା ମୁଇଁ ରାଜେଶ ବୋଲି କହୁଛୁ କୁହ? ମୁଇଁ ମିଶା ରାଜେଶ ବୋଲେ ମୋର ଭଳିଆ ଆଉ କେତେ ଲୋକ ଅଛନ୍ତି। ନାଇଁ, ମୁଇଁ ଏକା ରାଜେଶ ବୋଲେ ଏକଲା ଏକା ମୁଇଁ ଅଛି। ହାଲେଲୁୟା। ବୁଝିଲ? ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ଜଣେ ଏକା ଈଶ୍ୱର ବୋଲିକରି କହିଲେ, ଆଉ କିଏ ନାହିଁ। ଅଦ୍ୱିତୀୟ ଈଶ୍ୱର, ଯୀଶୁ ଛଡ଼ା ଆଉ ଅନ୍ୟ ପରମେଶ୍ୱର କିଏ ନାହିଁ। ଆଉ ଗୋଟେ କ'ଣ? ଯୀଶୁ ଛଡ଼ା ଆଉ କିଏ ଆମକୁ ସ୍ୱର୍ଗକୁ ନେଇପାରିବେ ନାହିଁ। ବୁଝିଲେ ନା ସିଷ୍ଟର୍ସ ମାନେ? ଯୀଶୁ ଏକା ଆମକୁ ସ୍ୱର୍ଗକୁ ନେଇପାରିବେ। ହାଲେଲୁୟା। ଯୀଶୁ ଛଡ଼ା ଆଉ କିଏ ଆମକୁ ନେଇପାରିବେ ନାହିଁ।
ହାଲେଲୁୟା। ସେଥିପାଇଁ ମୁଇଁ ଏକା ପଥ ବୋଲଲେ, ମୁଇଁ ମିଶା ପଥ କହିନାହାନ୍ତି, ମୁଇଁ ଏକା ପଥ ବୋଲଲେ। ମୋ ଗୋଟେ ଏକା ପଥ ତ ସେଟା ଯୀଶୁ। ସେ ଏକା ଆମକୁ ପିତା ପାଖରେ ନେଇପାରିବେ। କେଉଁଠି? ସ୍ୱର୍ଗକୁ ନେଇପାରିବେ। ହାଲେଲୁୟା। ବୁଝିଲେ ନା? ସେଥିପାଇଁ ଯୀଶୁକୁ ଆମେ ବିଶ୍ୱାସ କରିବା, ବଳବାନ ହେବା। ଫିଲିପିୟ 2 ତାର 9ରୁ 11 ପର୍ଯ୍ୟନ୍ତ ପଢ଼ିଦିଅ। 12ଟା ଅଧେ ଭିତରେ ଆମେ ସରେଇଦେବା। ଫିଲିପିୟ 2:9ରୁ 11।
ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ, ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ।
ହଁ, ପ୍ରଭୁ ଆପଣଙ୍କୁ ନମ୍ର କଲେ, ଦୀନ କଲେ, ଶୂନ୍ୟ କଲେ। ସେଥିପାଇଁ ଏକା ସର୍ବୋତ୍କୃଷ୍ଟ ନାମ ପ୍ରଭୁ ତାଙ୍କୁ ଦେଲେ ଯୀଶୁଙ୍କୁ। ଆମେ ଯଦି ଯୀଶୁଙ୍କ ଭଳିଆ ଚାଲିବା, ଆମକୁ ବି ସେ ପ୍ରଭୁ ସର୍ବୋତ୍କୃଷ୍ଟ ନାମ ଦେବେ ଆମ ଲାଇଫରେ। ହାଲେଲୁୟା। ଆମେ ସେ ଯୀଶୁଙ୍କ ଭଳିଆ ହେବା, ଯୀଶୁ ଭଳିଆ ଚାଲିବା, ଯୀଶୁଙ୍କ ଭଳିଆ ଜୀବନ କାଟିବା, ଆମକୁ ବି ସେ ପ୍ରଭୁ ଉଚ୍ଚ ସ୍ଥାନରେ ରଖିବେ। ସେଥିପାଇଁ ସବୁ ଆଣ୍ଠୁ ନତ ହେବ ଯୀଶୁଙ୍କ ନାମରେ। ଗୋଟେ ଦିନ ଆସିବ, ପ୍ରଭୁ ସିଂହାସନରେ ବସିବେ, ସବୁ ଲୋକ ଆଣ୍ଠୁ ପକାଇବେ ପ୍ରଭୁ ପାଖରେ। ସାରା ଜଗତର ଲୋକମାନେ ଯେତିକି ଅଛନ୍ତି, 100 କରୋଡ଼ର ଲୋକମାନେ, 800 କରୋଡ଼ ଲୋକମାନେ ଯେତିକି ଅଛନ୍ତି, ସମସ୍ତେ ଆଣ୍ଠୁ ପକାଇବେ ଯୀଶୁ ପାଖରେ, ସମସ୍ତେ। ଆଉ ଯେତିକି ଲୋକ ମରିଯାଇଛନ୍ତି, ସେମାନେ ବି ଆଣ୍ଠୁ ପକାଇବେ। ଆହୁରି କେତିକି ଲୋକ ଆଗକୁ ଜନ୍ମିବେ, ସେମାନେ ମରିବେ, ସବୁ ଆଣ୍ଠୁ ପକାଇବେ ପ୍ରଭୁ ପାଖରେ। ହାଲେଲୁୟା। ପୃଥିବୀର ଆରମ୍ଭରୁ ପୃଥିବୀ ଅନ୍ତ, ପୃଥିବୀର ସୃଷ୍ଟି ପୃଥିବୀର ବିନାଶ ପର୍ଯ୍ୟନ୍ତ, ପୃଥିବୀ ଶେଷ ହେବା ପର୍ଯ୍ୟନ୍ତ ଯେତିକି ଲୋକ ଜନ୍ମ ହେଇଛନ୍ତି, ସମସ୍ତେ ପ୍ରଭୁଙ୍କର ସମ୍ମୁଖରେ ଆଣ୍ଠୁ ପକାଇବା ଦିନ ଆଗକୁ ଅଛି। ହାଲେଲୁୟା। ସମସ୍ତେ ଆଣ୍ଠୁ ପକାଇବାକୁ ପଡ଼ିବ। କି ପାଇଁ? ସେ ସୃଷ୍ଟିକର୍ତ୍ତା ଅଟନ୍ତି, ସେ ଉଦ୍ଧାରକର୍ତ୍ତା ଅଟନ୍ତି, ସେ ଏକା ସତ୍ୟ ପରମେଶ୍ୱର ଅଟନ୍ତି। ତାଙ୍କେ ଛଡ଼ା ଅଦ୍ୱିତୀୟ ପରମେଶ୍ୱର କେହି ନାହିଁ। ପ୍ରିୟ ଲୋକମାନେ, ସେଟା ବାକ୍ୟରେ କେତେ କନଫିଡେଣ୍ଟରେ ବାକ୍ୟ ଲେଖିଛନ୍ତି ଦେଖନ୍ତୁ। ସବୁ ଆଣ୍ଠୁ ପ୍ରଭୁଙ୍କ ସାମ୍ନାରେ ନତ ହେବ। ହାଲେଲୁୟା। ତାର ଅର୍ଥ କିସଟା? ସେ ଏକା ସତ୍ୟ ପରମେଶ୍ୱର, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କ ଦେବ। ହାଲେଲୁୟା। ସବୁ ଏଇ ପୃଥିବୀରେ ଯେତିକି ଲୋକ ଜନ୍ମ ହେଇଛନ୍ତି, ଷ୍ଟାର୍ଟିଂରୁ 6000 ବର୍ଷ ହେଲା ପୃଥିବୀ ଜନ୍ମ ହେଇକି, ଯେତିକି ଲୋକମାନେ ଜନ୍ମ ହେଇଛନ୍ତି ପୃଥିବୀରେ, ସମସ୍ତେ ପ୍ରଭୁଙ୍କ ସିଂହାସନ ସାମ୍ନାରେ ସେ ଆଣ୍ଠୁ ପକାଇବେ। ତାପରେ ସେମାନଙ୍କୁ ଜଣ ଜଣଙ୍କୁ ଡକା ହେବ, ଜଣ ଜଣଙ୍କର ପୁସ୍ତକ ଖୋଲା ହେବ। କାଇଟା କାମ କରଲା ଇଏ, କିସଟା କାମ କରଲା ତାର ଜୀବନରେ? 60 ବର୍ଷ ଆମେ ଜିଇଥିଲୁ ବୋଲ, 60 ବର୍ଷରେ କିସ୍ କିସ୍ କଲା, ସବୁ ସ୍କ୍ରିନ୍ରେ ଦେଖାଯିବ। ଜଣ ଜଣେ ଜଣ ଜଣ କରି ବିଚାର ହେବ। ଜଣକୁ ଯେ ଭଲ କାମ କରୁଛି, ସେ ସ୍ୱର୍ଗକୁ ନେଇ ପଳେଇବେ, ନେଇକି ପଳେଇବେ ସେମାନଙ୍କୁ। ଯେଉଁମାନେ ପାପ କାମ କରୁଛନ୍ତି, ସେମାନେ ନରକକୁ ପଠେଇଦେବେ ସେମାନଙ୍କୁ। ଡିସାଇଡ଼ମେଣ୍ଟ, ସ୍ୱର୍ଗ ନରକ, ସ୍ୱର୍ଗ ନରକ, ସ୍ୱର୍ଗ ନରକ, ଡିସାଇଡ଼। ମେଣ୍ଢା ଛେଳି, ମେଣ୍ଢା ଛେଳି, ଡିସାଇଡ଼ମେଣ୍ଟ ହେବ। ବୁଝିଲେ ନା? ସାରା ପୃଥିବୀର ଲୋକମାନଙ୍କୁ ଡିସାଇଡ଼ମେଣ୍ଟ ହେବ ସେତେବେଳେ, ତୁ ସ୍ୱର୍ଗକୁ ଯିବୁ ନା ନରକକୁ ଯିବୁ, ଡାଇରେକ୍ଟ। ଦୂତମାନେ ଆଉ ଏ ବାପା ଲୋ, ଏ ବୋଉ ଲୋ କହିଲେ ବି ସେ କିଏ ରକ୍ଷା କରିବା ଲୋକ ନାଇଁ। ଦୂତମାନେ ସିଧା ଝିକି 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 ନେଇକରି କୋଉଠି ପକାଇବେ? ଫର୍ନେସ୍, ଇଟା ବାଟି ବା ନିଆଁ ବାଟି। ଏ ରକ୍ଷା କରିଦେ, ସୁନା ଟିକେ ଦେବି, ଘର ଦେବି। ଏ ଦୂତମାନେ ପକାଉ ନାହିଁ, ପକାଉ ନାହିଁ କହିଲେ ମିଶା ଶୁଣା ଶୁଣି ନାହିଁ। ଆଉ ପାପ କରିବି ନାହିଁ, ଆଉ ଗୋଟେ ଚାନ୍ସ ଦିଅ, ମିଳିବ ନାହିଁ। ସେଟା ଏକା ଫାଷ୍ଟ, ସେଟା ଏକା ଲାଷ୍ଟ। ତାପରେ ଯେଉଁମାନେ ଭଲରେ ଅଛନ୍ତି, ସେମାନେ ହ୍ୱାଇଟ୍ ବସ୍ତ୍ର ସେମାନଙ୍କୁ ଆସିବ, ସେମାନେ ସ୍ୱର୍ଗକୁ ପଳାଇବେ। ମୁଁ କହିଲି ନା, ଯାହାର ବସ୍ତ୍ର କାଦ ଲାଗିଛି, ସିଧା ତାକୁ ନରକରେ ପକାଯିବ। ଯାହାର ବସ୍ତ୍ର ଧଳା ଅଛି, ହ୍ୱାଇଟ୍ ଅଛି, ତାକୁ ସ୍ୱର୍ଗକୁ ନେଇକି ପ୍ରଭୁ ଯିବେ। ଯାହାର ଜୀବନ ଶୁଦ୍ଧ ଅଛି, ପବିତ୍ର ଅଛି, ସେ ସ୍ୱର୍ଗ। ଯାହାର ବସ୍ତ୍ରରେ କାଦ ଲାଗିଯାଇଛି, ଅପବିତ୍ର ମାନେ ଅଧର୍ମ କରିଛି, ସିଧା ତାକୁ ନରକରେ। ଏଇଟା ସତ୍ୟ କହୁଛି, ଭାବି ଦେଖ ଗୋଟେ ଥର। ତମେ ଯଦି ପ୍ରଭୁର ସିଂହାସନ ପାଖରେ ଛିଡ଼ା ହେଲା ବେଳେ ଭାବି ଦେଖ ଗୋଟେ ଥର, କେମିତି ଲାଗୁଛି। ମୋର ହାତ ଗୋଡ଼ ଥରୁଛି ଭାବିଲେ, ମୋର ଥରୁଛି ହାତ ଗୋଡ଼। ବିନା ପାପରେ ଆମେ ଜିଉଛୁ, ହେଲେ ବି ଆମର ହାତ ଗୋଡ଼ ଥରୁଛି ଭାବି ଦେଖିଲେ। ଆର୍ ତମମାନେ ଏତେ ବିନ୍ଦାସରେ ପାପ କରୁଛ, ସେଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ଏତେ ପବିତ୍ରତା ରହିକି, ଉପବାସ ରହିକି ଆମକୁ ଡର ଲାଗୁଛି ପ୍ରଭୁର ସାମ୍ନାରେ ଛିଡ଼ା ହେବା ପାଇଁ। ତୁମମାନେ ବିଲକୁଲ ଭୟ ନାହିଁ। ଭାବି ଦେଖ, ଆଜି ତମେ ମରିଯିବ ରାତିକୁ, ଯୀଶୁ ପାଖରେ ଛିଡ଼ା ହେବ, କେମିତି ଲାଗିବ ତୁମକୁ? ଭାବି ଦେଖ ଗୋଟେ ଥର, ଭାବି ଦେଖ ଗୋଟେ ଥର। ହାତ ଗୋଡ଼ ଥରୁ ନାହିଁ? ଥରୁଛି ମୋର ଭାବିଲେ ଏକା। ତୁମମାନଙ୍କୁ କେତେ ଭୟ ନାହିଁ, ମୋତେ କେମିତି ଲାଗୁଛି ସେଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ପ୍ରଭୁ ପାଖରେ ଆମେ ଭୟଭୀତ ହେବାର ଅଛି। ସେ ରାଜାମାନଙ୍କ ରାଜା, ସେ ସୃଷ୍ଟିକର୍ତ୍ତା ନା, ସାରା ପୃଥିବୀର ସୃଷ୍ଟିକର୍ତ୍ତା ନା ସେ। ଆକାଶ ତାଙ୍କ ସିଂହାସନ, ପୃଥିବୀ ତାଙ୍କର ପାଦ, ଏତେ ବଡ଼ ପରମେଶ୍ୱର ସେ। ମନ ଇଚ୍ଛା ଜୀବନ ଆଜିକାଲି ଆମମାନଙ୍କର ଭାବିଲେ ଏକା ଡର ଲାଗୁଛି। ସେଥିପାଇଁ ପ୍ରିୟ ଲୋକମାନେ, ଆମେ ପ୍ରଭୁଙ୍କର ଭୟରେ ଆପଣ ଜୀବନ କାଟିବାର ଅଛି। ହାଲେଲୁୟା। ପ୍ରଭୁଙ୍କୁ ଭୟ କରି ଆମେ ଜୀବନ କାଟିବାର ଅଛି। ଆମ ଜୀବନ ମନ ଇଚ୍ଛା ଜୀବନ ନାହିଁ। ହାଲେଲୁୟା। ପ୍ରଭୁର ଭୟ ଆମ ଜୀବନରେ ଥିବାର ଅଛି। ତାପରେ ପଢ଼ି ଦିଅନ୍ତୁ ଯୋହନ 3 ତାର 16 ପଦ ପଢ଼ ସିଷ୍ଟର। 3:16, ଆଉ ଗୋଟେ ପଢ଼ିଦେବା, ସରେଇଦେବା। ଯୋହନ 3:16।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ହାଲେଲୁୟା। ବୁଝିଲେ ନା? ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ତାଙ୍କ ଏକମାତ୍ର ପୁତ୍ର, ଅଦ୍ୱିତୀୟ ପୁତ୍ର ବୋଲେ ଏକମାତ୍ର ପୁତ୍ର ଯୀଶୁକୁ। ପରମେଶ୍ୱର ବେଶୀ ପୁତ୍ର ନଥିଲେ, ଗୋଟେ ଏକ ପୁତ୍ର ଥିଲା, ସେଇଟା ଯୀଶୁ ଖ୍ରୀଷ୍ଟ। ସେଇଟା ଆମର ପାଇଁ ଦେଇଦେଇଛନ୍ତି। କାହାର ପାଇଁ ଦେଇଦେଇଛନ୍ତି? ପାପୀ ମନୁଷ୍ୟମାନଙ୍କ ପାଇଁ ଦେଇଦେଇଛନ୍ତି। ଯୀଶୁ ପବିତ୍ର ପୁତ୍ରକୁ ପାପୀ ମନୁଷ୍ୟମାନଙ୍କ ପାଇଁ ଦେଇଦେଇଛନ୍ତି ପିତା ପରମେଶ୍ୱର। କେତେ ପ୍ରେମ କରୁଛନ୍ତି ଆମକୁ ଦେଖନ୍ତୁ। ପିତା ଆମକୁ କେତେ ପ୍ରେମ କରୁଛନ୍ତି ଦେଖନ୍ତୁ। ତାଙ୍କର ଆମକୁ ବଞ୍ଚାଇବା ପାଇଁ ତାଙ୍କର ପ୍ରିୟ ପୁତ୍ରକୁ ମାରିବାକୁ ଛାଡ଼ିଦେଲେ ପିତା। ମାତ୍ର ଆମେ ଆମ ଜୀବନର ଭ୍ୟାଲୁ ବୁଝୁନୁ ଆମେ। ପିତା ବୁଝିଲେ, ପିତା ମୋର ପିଲା, ଆମର ପିଲାମାନଙ୍କୁ ରକ୍ଷା କରିବାର ଅଛି ବୋଲେ ଯୀଶୁକୁ, ତାର ଏକମାତ୍ର ପୁଅକୁ ବଳିଦାନ ହେବାକୁ ପଡ଼ିଲା। ସେ ଭ୍ୟାଲୁ କ'ଣ ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ। ଆମକୁ ବଞ୍ଚାଇବା ପାଇଁ ଯୀଶୁ ଜୀବନ ଦେବାକୁ ପଡ଼ିଲା। ଆମର ଜୀବନ ପାଇଁ କେତେ ବହୁମୂଲ୍ୟ ଆମ ଜୀବନ ଆଜି ଆମେ ଜାଣିପାରୁନୁ ଆମେ। ଆମକୁ ବଞ୍ଚାଇବା ପାଇଁ ପ୍ରଭୁ ଆସିକି ମରିଲେ ଆମର ପାଇଁ, ଆମକୁ ନରକରୁ ଉଦ୍ଧାର କରିବା ପାଇଁ। ଆମେ କେତେ ବଳରେ ଯିବାର ଅଛି, ଆମେ କେତେ ପବିତ୍ରତାରେ ଯିବାର ଅଛି। ଆମକୁ ବଞ୍ଚାଇବା ପାଇଁ ପରମେଶ୍ୱରଙ୍କୁ ପ୍ରାଣ ଦେବାକୁ ପଡ଼ିଲା, ରକ୍ତ ଦେବାକୁ ପଡ଼ିଲା, ଜୀବନ ଦେବାକୁ ପଡ଼ିଲା ପରମେଶ୍ୱରଙ୍କୁ। ଆମର ଜୀବନ କେତେ ଭ୍ୟାଲୁ ଦେଖ, ଆମର ଜୀବନ କେତେ ବହୁମୂଲ୍ୟ ଦେଖ। ଆମର ଜୀବନର ବହୁମୂଲ୍ୟତା ଆମେ ଜାଣିପାରୁନୁ ଆଜି। ଆମ ଜୀବନର ଯୋଗ୍ୟତା ଆଜି ଜାଣିପାରୁନୁ ଆମେ। ଆମ ଜୀବନ କେତେ ଭ୍ୟାଲୁ ଆମେ ଜାଣିପାରୁନୁ। ପରମେଶ୍ୱରଙ୍କୁ ଆମକୁ ରକ୍ଷା କରିବା ପାଇଁ ପ୍ରଭୁ ସ୍ୱର୍ଗକୁ ଛାଡ଼ିକି ଆସିବାକୁ ପଡ଼ିଲା, ଜୀବନ ଦେବାକୁ ପଡ଼ିଲା, ରକ୍ତ ଝରେଇଲେ ପ୍ରଭୁ ଯୀଶୁ, ଜୀବନ ଦେଲେ, କ୍ରୁଶ ବୋହିଲେ, ମାଡ଼ ଖାଇଲେ। କାହା ପାଇଁ? ତାଙ୍କର ପାଇଁ ନା ଆମର ପାଇଁ କୁହନ୍ତୁ? ଆମର ପାଇଁ ନା। ଏତେ ଆମର ଜୀବନ ରକ୍ଷା କରିବା ପାଇଁ ପ୍ରଭୁ ଏତେ କଷ୍ଟ ପଡ଼ିଲେ, ମାତ୍ର ଆମେ କିସ କରୁଛୁ? ମନ ଇଚ୍ଛା ଜୀବନ ବିତାଉଛୁ। ବୁଝିଲ ନା? ଆମକୁ ବଞ୍ଚାଇବା ପାଇଁ ଯୀଶୁ ଏତେ କଷ୍ଟ ପଡ଼ିଲେ, ଜୀବନ ଦେଲେ, ରକ୍ତ ଝରେଇଲେ। ଶେଷ ରକ୍ତ ବିନ୍ଦୁ ମଧ୍ୟ ତାଙ୍କର ମାନେ ହୃଦୟରେ ଯେତେବେଳେ ମାନେ ଆଘାତ ପାଇଲେ, ବର୍ଚ୍ଛା ସହିତ ଭୁସିଲା ବେଳକୁ ଶେଷ ରକ୍ତ ଆଉ ପାଣି ବାହାରିଲା ପୁଣି। ମାନେ ପାଣି କେବେ ବାହାରିବ? ପାଣିରୁ ଦେହରୁ କହିବି ନା, ରକ୍ତ ସବୁ ସରିଯିବ ସତ, ତାପରେ ପାଣି ବାହାରିବ। ଯୀଶୁ ଶେଷ ରକ୍ତ ବିନ୍ଦୁ ପାଣି ତମର ପାଇଁ ଭରେଇ ମାନେ ଝରେଇଛନ୍ତି, ମାତ୍ର ତମର ଜୀବନ ଲାଗି, ତମର ଜୀବନ ପବିତ୍ର ହେବା ପାଇଁ ସେମାନେ ଝରେଇଛନ୍ତି। ସେଇଟା ତମେ ଆଜି ବୁଝିପାରୁନ। ସେଇଟା ଆମେ ବୁଝିବାର ଅଛି ଆଜି। ପ୍ରଭୁ, ମୋତେ ପବିତ୍ର କରିବା ପାଇଁ ତ ତମେ ଏତେ କଷ୍ଟ ପାଇଲ, ମୋତେ ସ୍ୱର୍ଗକୁ ନେବା ପାଇଁ ତ ତମେ ଏତେ ବେଦନା ପାଇଲ, ମୋତେ ସ୍ୱର୍ଗ ରାଜ୍ୟର ଅଧିକାରୀ କରିବା ପାଇଁ ତ ସ୍ୱର୍ଗକୁ ଛାଡ଼ିକି ତମେ ଆସିଲ ପୃଥିବୀରେ, ଏତେ ମୋର ପାଇଁ ଜୀବନ ଦେଲ। ମୁଁ ତମର ପାଇଁ ଯିବି ପ୍ରଭୁ, ତମର ଇଚ୍ଛା କରିବି ପ୍ରଭୁ, ତମର ପାଇଁ ପବିତ୍ର ଭାବରେ ରହିବି ପ୍ରଭୁ, ତମର ରାଜ୍ୟରେ ଦେଖାଯିବି ପ୍ରଭୁ, ତମର ପାଇଁ ବଞ୍ଚିବି ପ୍ରଭୁ ବୋଲେ କେତେ ଲୋକ ଆମେ ନିର୍ଣ୍ଣୟ ନେଇପାରୁଛୁ? ଆମେ କେତେ ଲୋକ ରେଡ଼ି ହେଉଛୁ ସେମିତି ନେବା ପାଇଁ? ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ ପ୍ରିୟ ଲୋକମାନେ। ହାଲେଲୁୟା। ତାପରେ ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ 1ରୁ 13 ପର୍ଯ୍ୟନ୍ତ ଅଛି। ଆଉ ମାନେ 1, 2, 3 ପଢ଼ି ଦିଅନ୍ତୁ, ସରିଦେଲା, ସରିଲା, ଏଇଟା ଲାଷ୍ଟ।
13 ଅଧ୍ୟାୟ।
13, 1, 2, 3।
ଯଦି ମୁଁ ମନୁଷ୍ୟମାନଙ୍କ ଓ ଦୂତମାନଙ୍କ ଭାଷାରେ କଥା କହେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ ଶବ୍ଦକାରକ ଘଣ୍ଟା କିମ୍ବା ଝମଝମ ଶବ୍ଦକାରୀ କରତାଳ ସ୍ୱରୂପ ହୋଇଅଛି। ଆଉ ଯଦି ମୋହର ଭାବବାଣୀ କହିବାର ଶକ୍ତି ଥାଏ ଏବଂ ମୁଁ ସମସ୍ତ ନିଗୂଢ଼ ତତ୍ତ୍ୱ ଓ ସମସ୍ତ ଜ୍ଞାନରେ ପାରଦର୍ଶୀ ହୋଇଥାଏ, ପୁଣି ପର୍ବତକୁ ସ୍ଥାନାନ୍ତର କରିବା ନିମନ୍ତେ ମୋହର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ କିଛି ନୁହେଁ।
ହଁ, ଏଇ ବାକ୍ୟ ଆମକୁ କ'ଣ କହୁଛି ପ୍ରିୟ ଲୋକମାନେ? ଆମେ ଯେତିକି ଥିଲେ ମଧ୍ୟ ଆମ ଭିତରେ କ'ଣ ଥିବାର ଅଛି? ପ୍ରେମ ଥିବାର ଅଛି। ପ୍ରେମ ନଥିଲେ ଆମେ କିଛି ନାହିଁ। କେତେ ଭାବବାଣୀ ଥିଲେ ମିଶା, କେତେ ଅଦ୍ଭୁତକାର ଥିଲେ ମିଶା, କେତେ ଜ୍ଞାନ ଥିଲେ ମିଶା, କେତେ ଆମେ ଜାଣିଥିଲେ ମିଶା, ଆମ ଭିତରେ ମୁଖ୍ୟ ଗୁଣ କ'ଣ? ପ୍ରେମ। ଈଶ୍ୱର କ'ଣ ପୁଣି? ପ୍ରେମ ଅଟନ୍ତି। ହାଲେଲୁୟା। କେଉଁ ପ୍ରେମ ଥିବାର ଅଛି? ପବିତ୍ର ପ୍ରେମ। ଏ କିଚିକ ବିଚିକ ପ୍ରେମ ନାହିଁ। କି ପ୍ରେମ? କିଚିକ ବିଚିକ ପ୍ରେମ ଅଛି ଏଠି କିସଟା ନାଇଁ। ସେ ଦେଖିଲା, ଟିକେ ହସିଲା ମୋତେ। ହଁ, କିସ୍ କି ସେ କି ପାଇଁ ହସିଲା କି? ତୋ ଦେଖିକରି ତୋର ପ୍ୟାଣ୍ଟ ଖସିଗଲା ବୋଲେ ହସିଲା କି? ତୋର ସାର୍ଟ ଫାଟିଲା ବୋଲେ ହସିଲା କି? ନା, ସେ ଝିଅ ଟିକେ ହସିଦେଲା, ଏ ପୁଅ ହସିଦେଲା ଟିକେ, କିସ୍ କି ଆର ଦାନ୍ତରେ କିଛି ଲାଗିଗଲା କି ହସିଲା କି କିସ୍ କି କାହାକୁ ଜଣା, ସେ ହସିଦେଲା।
ତୋର ବାପା ମାଆକୁ କନ୍ଦେଇବୁ ତୁଇ ଆପଡ଼େ। ସେ କିଚିକ ବିଚିକ ପ୍ରେମରେ ଯାଅ ନାହିଁ। କେଉଁ ପ୍ରେମ ଏଇଟା? ଆତ୍ମିକ ପ୍ରେମ। ହାଲେଲୁୟା। ହଁ, ଆତ୍ମିକ ପ୍ରେମରେ ଆମେ ରହିବା। ଯୀଶୁଙ୍କ ପ୍ରେମ ହେଉଛି ସତ୍ୟ ପ୍ରେମ। ତାଙ୍କର ଭଳିଆ ପ୍ରେମ ଆମେ କେହି କରିପାରିବେ ନାହିଁ। ଯୀଶୁଙ୍କ ପ୍ରେମ ଭଳିଆ ସ୍ୱର୍ଗରେ ହେଉ କି ପୃଥିବୀରେ ହେଉ କି ସ୍ୱର୍ଗରେ ହେଉ, ଯୀଶୁଙ୍କ ଭଳିଆ ଆମକୁ କିଏ ପ୍ରେମ କରିପାରିବେ ନାହିଁ। ହାଲେଲୁୟା। ସେ ଯୀଶୁ ପ୍ରେମରେ ଆମେ ରହିବା, ତାଙ୍କ ପ୍ରେମରେ ଚାଲିବା, ତାଙ୍କ ପ୍ରେମରେ ଆମେ।